ଗୋଟେ ଡେଡ଼୍ ବଡ଼ି ଏମିତି ଥିଲା କି ଆମେ 3ଟାରେ ଶୁଆଇ ଦେଇକି ଯାଇଥିଲୁ, ତ ଆସିଲା ବେଳକୁ ସେ ଡେଡ଼୍ ବଡ଼ିଟା ଉଠିକି ବସି ପଡ଼ିଛି।
ଉଠିକି ବସି ପଡ଼ିଛି?
ବସିବ ମାନେ ଡେଡ଼୍ ବଡ଼ିଟା ଗୋଟେ ବ୍ଲାକ୍ ଭୂତ ହେଇକି ବସିଲା ଟାଇପ୍ର ସେ ବସିଥିବ।
ଗଡ୍! ବର୍ତ୍ତମାନର ଯୋଉ ସାହସୀ ମଧୁସ୍ମିତା ଛୁଆବେଳେ କେମିତି ଥିଲେ?
ଯେମିତି ଗୋଟେ ରାଜକୁମାରୀ ବଞ୍ଚେ, ତ ସେ ଲାଇଫଷ୍ଟାଇଲ୍ ମୁଁ ବଞ୍ଚିଛି। ଚାକର ବାକର ଥିବା, ବହୁତ ଲୋକ ଥିବେ, ଶଗଡ଼ ଗାଡ଼ି ଟାଇପ୍ର ହେଇଥିବ, ତାପରେ ପରଦା ପକେଇକି ଆମେ ଯାଉ। ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଯାଉଛି।
ଶ୍ମଶାନକୁ ଶବଦାହ ହଉଛି, କେବଳ ପୁରୁଷ ଯିବେ, ମହିଳା ଯିବେନି।
ଜଷ୍ଟ ଗୋଟେ ଷ୍ଟେପ୍ ନେଇଥିଲି କି ହଜବେଣ୍ଡକୁ ହେଲ୍ପ କରିବା ପାଇଁ।
କ'ଣ ଦେଖିଲେ ଯୋଉଥିପାଇଁ ଆଉ ପଛକୁ ଫେରିବା ପାଇଁ ଆପଣଙ୍କର ଇଚ୍ଛା ହେଲାନି?
ଗୋଟେ ରିସ୍କଫୁଲ୍ କାମ।
ବାହାନଗା ଟାଇମରେ ଯୋଉ କାମ ଆପଣଙ୍କର, ଆପଣଙ୍କ ପୁରା ଟିମ୍ର।
28ଟା ଡେଡ଼୍ ବଡ଼ି ସେ ଆମକୁ ଦେଇଥିଲେ ବିଏମ୍ସି ସନ୍ଧ୍ୟା 6ଟାରେ, ତ ଆମକୁ ରାତି ଭିତରେ 28 ଡେଡ଼୍ ବଡ଼ିର ଅନ୍ତିମ ସଂସ୍କାର କରିବାର ଥିଲା।
ଏଇ ଯୋଉ ଡେଡ୍ ବଡି ଆପଣଙ୍କ ପାଖରେ ପହଞ୍ଚିଥିଲା ଘଟଣାର ପ୍ରାୟ 6 ମାସ ପରେ।
ସିଚୁଏସନ୍ଟା ବହୁତ ଡେଞ୍ଜର ସିଚୁଏସନ୍ ଥିଲା ସେ ଟାଇମ୍ରେ।
ଗୋଟିଏ ରାତି ଭିତରେ ଆପଣ ସମ୍ପୂର୍ଣ୍ଣ କଲେ ସବୁ କାମଟା?
4ଟା 5ଟା ବେଳକୁ ଆମେ ସବୁ ସାରିଥିଲୁ। କହିଥିଲି ନା, ବହୁତ କଷ୍ଟ ହେଇଥିଲା।
କେବଳ 4 ଜଣ ଝିଅ?
28ଟା ଡେଡ଼୍ ବଡ଼ି ଆମେ 4 ଜଣ ଝିଅ ହିଁ ତାକୁ ସଂସ୍କାର କରିଥିଲୁ।
ତାପରେ କେବେ ମାଇଣ୍ଡରେ ସେ ଜିନିଷ ସବୁ ଆସେନି ଆପଣଙ୍କର?
ରାତି ଦିନ 24 ଘଣ୍ଟା କେବଳ ଡେଡ଼୍ ବଡ଼ିରେ ହିଁ ଆମ ଲାଇଫଟା ଯାଉଛି।
ବୋଧେ 10% ଲୋକ ବି ଏ କାମ କରିପାରନ୍ତି।
ଗୋଟେ ଥାଏ ନା କି ମଶାଣିରେ ଚଣ୍ଡୀ ଅଛି, ଭୂତ ଅଛି।
କରୋନା ଟାଇମରେ ମାନେ ବଞ୍ଚିଥିବା ଲୋକଟାକୁ ବି, ରୋଗୀକୁ ଆମେ ଛୁଇଁବାକୁ ଆମର ସାହସ ହଉନଥିଲା।
ସେଇ ଟାଇମ୍ରେ ବି 500ରୁ ଅଧିକ କୋଭିଡ଼ ପଜିଟିଭ୍ ଡେଡ଼୍ ବଡ଼ି ମୁଁ ଅନ୍ତିମ ସଂସ୍କାର କରିଛି। ତ ଆମକୁ ମଶାଣିରେ ଟୋଟାଲ୍ ରହିବାକୁ ପଡ଼ୁଥିଲା ଦିନ 24 ଘଣ୍ଟା।
ଯେତେବେଳେ ପ୍ରଥମେ ଆପଣଙ୍କୁ ଏଇ ଯୋଉ ଅଫରଟା ଆସିଲା ବିଏମସିରୁ, ଆପଣ ରାଜି ହେଇଥିଲେ? ମନରେ ଆସିନଥିଲା ଯେ ନାଇଁ, ସେମାନଙ୍କୁ ତ ରୋଗ ହେଇଥିବ, ତାଙ୍କ ଭିତରେ ଭୂତାଣୁ ଥିବ?
ଯଦି ବାବାଙ୍କର ଡେଥ୍ ହେଇଯାଇଥିବ, ପୁଅମାନେ ବି ସେ ଡେଡ଼୍ ବଡ଼ି ଛୁଅନ୍ତିନି, କି ଘର ଲୋକ ବି ସେଠିକି ଯିବେନି, କି କୋଅପରେଟ୍ ବି କରିବେନି।
କୋଭିଡ ହେଇନି ଆପଣଙ୍କୁ?
ନା, କୋଭିଡ଼ ହେଇନି।
ଆପଣ ଯେତେବେଳେ ନର୍ସିଂ କଲେ, ସେତେବେଳେ କେମିତି ଫ୍ୟାମିଲିର ସପୋର୍ଟ ଆପଣଙ୍କ ପାଇଁ ଥିଲା?
ବାବା ମାମା ଯେହେତୁ ସେ ରାଜବଂଶୀ, ସେଥିପାଇଁ ସେ ତାଙ୍କ ଲାଇଫ୍ରେ ଅଛନ୍ତି, ମୁଁ ମୋ ଲାଇଫ୍। ତ ଜବ୍ଟା ମୁଁ ମ୍ୟାରେଜ୍ ପରେ ହିଁ କରିଥିଲି।
ଶାଶୁଘର ଲୋକ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି?
ଶାଶୁଘର ଲୋକ ସମସ୍ତେ ସପୋର୍ଟ କରନ୍ତି।
ମାନେ କୋଉଠି ନା କୋଉଠି ଆପଣ ଏଇ ଲାଇଫ ହିଁ ଚାହୁଁଥିଲେ ଆଉ
ଏଇ ଯେଉଁ ସମାଜସେବା ଲାଇଫ୍ରେ ଯେଉଁ ବି କଷ୍ଟ ମୁଁ ଡେଲି ଲାଇଫ୍ରେ ଭୋଗୁଛି, ମାସକରୁ ବୋଧେ ମାସ ଯାକ ମୁଁ ଡେଡ଼୍ ବଡ଼ି କାମ କରୁଛି।
ଆପଣ ସାର୍ଙ୍କ ସହିତ ଦୋକାନରେ ବି ହେଲ୍ପ କରନ୍ତି?
ସେଇଟା ଆମର ଟ୍ରଷ୍ଟ ତରଫରୁ ଗୋଟେ ଦୋକାନ ପଡ଼େ। ଆମକୁ ତ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନି, ତ ସବୁବେଳେ ଲୋକଙ୍କୁ କେତେ ମାଗିବ?
ଆଚ୍ଛା, ଆପଣ ପୁରା ମାନେ ଯୋଉ ବିଧି ଆମର ଯୋଉ ସଂସ୍କାର ପାଇଁ ଅଛି, ତାକୁ ବି ଫଲୋ ଏଇ ଯୋଉ ସୋସାଇଟିରେ ଆପଣ କାମ କରୁଛନ୍ତି, ଭଲ ତ ଅନେକ ଲୋକ ପାଉଛନ୍ତି, କ୍ରିଟିସାଇଜ କେତେ ଜଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ କରେ। କ୍ରିଟିସାଇଜ 90% ଆସୁଛି।
90%। ଯୋଉଠି ରହୁଛନ୍ତି, ସାହି ପଡ଼ିଶା, ସାଙ୍ଗସାଥି?
ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୋର ଗୋଟେ ସାଙ୍ଗ ଥିଲା, ମୋର ବେଷ୍ଟ ଫ୍ରେଣ୍ଡ ଥିଲା ସିଏ। ତ ସିଏ କହିଲା, ନା, ମୋର ତୋ ସାଙ୍ଗରେ କଥା ହେବାର କିଛି ଇଣ୍ଟରେଷ୍ଟ ନାହିଁ।
ତ ସାହି ପଡ଼ିଶା କେମିତି କ'ଣ ଆପଣ ଦେଖନ୍ତି?
ଧର ଗୋଟେ ଏକୋଇଶିଆ ହେଲା, କାହା ଘରକୁ ମୁଁ ଇନଫ୍ୟାକ୍ଟ ଗଲି, ତ ଯଦି ତାଙ୍କ ଛୁଆ କାନ୍ଦିଲା, ବ୍ୟାକ୍ ସାଇଡ଼୍ରେ ଏମିତି ଶୁଣୁଛି, ଆରେ ସେ ମଧୁସ୍ମିତା ଆସିଥିଲା, ତାକୁ ଟିକେ ମାନେ ଝାଡ଼ି ଦିଅ, କାଳେ ଛୁଆ ପଡ଼ିଯାଇଥିବ କି।
ଏତେ ଯୋଉ ସାହସର ବୀରର ସହ ଆପଣ ବାହାରେ ଯାଇ କାମ କରୁଛନ୍ତି, ସେଇ ମଣିଷଟା କେବେ ଭାଙ୍ଗିକି ଏଇ କଥା ଶୁଣିକି ଆସି ଘରେ କାନ୍ଦିଛନ୍ତି କଷ୍ଟ?
ଯାହାଫଳରେ କି ମୋ କର୍ମ ଯୋଗୁଁ ମୁଁ ଓଡ଼ିଶା, ଓଡ଼ିଶା ବାହାରେ ସବୁଠି ଯାଇକି ଆସିସାରିଲିଣି, କିନ୍ତୁ ଘର ଲୋକଙ୍କୁ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ମୁଁ ମାନେ ବୁଝେଇ ପାରିଲିନି କି।
କିଛି ଗୋଟେ ଇମୋସନାଲ ମୋମେଣ୍ଟ ହେଇଛି କି?
ଯେତେବେଳେ ତମର ଲୋକ ମରୁଛନ୍ତି, ସେତେବେଳେ ତମକୁ ଖୋଜା ପଡ଼ୁଛି ଯେ ମଧୁସ୍ମିତା କେଉଁଠି ଅଛି। ଆଉ ସେଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମ ଘରକୁ ମୁଁ ଯାଇଥିଲି କେବଳ ଏଇ ଡେଡ଼୍ ବଡ଼ି ଯୋଗୁଁ।
ସବୁଠୁ ଟଫ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କୋଉଟା ହେଇଛି?
ଟପ୍ ଚ୍ୟାଲେଞ୍ଜ ଯେମିତି କହିଲି, ଗୋଟେ ବାହାନଗା, ଗୋଟେ କୋରୋନା, ତାକୁ ଛାଡ଼ିଦେଲେ ଗୋଟେ 40-50 ଫୁଟ କୂଅ ଭିତରୁ ଗୋଟେ ଡେଡ଼୍ ବଡ଼ି ଆଣିବା ଆମ ପାଇଁ ଥିଲା ବହୁତ ଚ୍ୟାଲେଞ୍ଜ।
ଗୋଟେ ଝିଅ ଚାହୁଁଥିବ କି ମୁଁ ମୋ ବାପାଙ୍କର ମୁଖାଗ୍ନି ଦିଏ, ତାକୁ ସୋସାଇଟି ମାନେ ଆଲାଉ କରୁନି।
ଝିଅମାନଙ୍କର ହାର୍ଟ ବହୁତ କମଜୋର ଥାଏ।
ଆପଣ ଷ୍ଟାର୍ଟିଂରେ 2 ଜଣ ହିଁ କରୁଥିଲେ କାମ, କିନ୍ତୁ ତାପରେ ପରେ ଆପଣଙ୍କର ଯୋଉ ଟିମ୍ ଏକ୍ସପାଣ୍ଡ କଲେ।
ଏଇ କାମରେ ସେଇମାନେ କରିପାରିବେ ଯେଉଁମାନଙ୍କର ଘୃଣା ନଥିବ, ଡର ନଥିବ।
ଯେତେବେଳେ ଆପଣଙ୍କର ଛୁଆମାନେ ବଡ଼ ହେଲେ, ଆପଣଙ୍କ ଲାଇଫ୍ ବଢ଼ିଲା, ସେତେବେଳେ ସାର୍ କେବେ କହିନାହାନ୍ତି ଯେ ନାଇଁ, ତୁ ଆଉ କରନି?
ଯେତେବେଳେ ପର୍ଯ୍ୟନ୍ତ ମୁଁ କରିଛି, ସେତେବେଳେ ତାଙ୍କର ଗୋଟେ ସାହସ ଥାଏ କି ନାଇଁ, ମୋ ସ୍ତ୍ରୀ ଅଛି, ମୁଁ କରିପାରିବ।
ଜୀବନ ସାଥୀ ତାର ଗୋଟେ ପ୍ରକୃତ ମାନେ ସଂଜ୍ଞା ଆମେ ଆପଣଙ୍କ ପାଖରେ ପାଇବୁ।
ତାଙ୍କୁ ଯେତେ ପ୍ରଶଂସା କରିବ ଏଇଟା କମ୍ ହେବ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆମ ସହିତ ଆଜି ଜଣେ ଅନନ୍ୟ ଅତିଥି ଅଛନ୍ତି, ଯିଏକି 7 ବର୍ଷରେ 2000ରୁ ଅଧିକ ଶବଦାହ କରିସାରିଛନ୍ତି।
ପଚା ସଢ଼ା ଶବର ସେ ହେଉଛନ୍ତି ଶେଷ ସାଥୀ। ଯେତେବେଳେ ଶବଟି ଶ୍ମଶାନକୁ ଯିବା ପାଇଁ ବାଟବଣା ହୋଇଯାଇଥାଏ, ସେତେବେଳେ ସେ ସମସ୍ତ ପ୍ରକାର ଟାହି ଟାପରା ଘୃଣାକୁ ପଛରେ ପକାଇ ନିଜେ ଆମ୍ବୁଲାନ୍ସ ଚଲେଇ ଶବକୁ ଶ୍ମଶାନକୁ ନେଇଥାନ୍ତି ଏବଂ ଦାହ ମଧ୍ୟ କରିଥାନ୍ତି। ସେଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଆଜି ଆମ ପାଖରେ ଅଛନ୍ତି, ଯିଏ ହେଉଛନ୍ତି ଶବର ରାଣୀ ମଧୁସ୍ମିତା ପୃଷ୍ଟି ଏବଂ ପ୍ରଦୀପ ସେବା ଫାଉଣ୍ଡେସନର ସେ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଚାଲନ୍ତୁ, ଆଜି ମଧୁସ୍ମିତାଙ୍କ ସହ କିଛି କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ। ଯେମିତି ମୁଁ କହିଲି କି ଆପଣ କେତେ ଶବ ଦାହ କଲେଣି ତାର ତ ଗୋଟେ ସଂଖ୍ୟା ନାହିଁ, କିନ୍ତୁ ଯାହା କୁହାଯାଉଛି 7 ବର୍ଷରେ 2000ରୁ ଅଧିକ ଶବ ଆପଣ ଦାହ କଲେଣି ଏବଂ ଆମେ ସମସ୍ତେ ଦେଖିଛେ, ସମସ୍ତଙ୍କ ପାଇଁ ଆପଣ ଗୋଟେ ବଡ଼ ଉଦାହରଣ। କିନ୍ତୁ ଆମ ସୋସାଇଟିରେ ଅଛି, ଯଦି ଶ୍ମଶାନକୁ ଶବଦାହ ହେଉଛି କେବଳ ପୁରୁଷ ଯିବେ, ମହିଳା ଯିବେନି। କିନ୍ତୁ ସେଇ କ୍ଷେତ୍ରରେ ଆପଣ ଜଣେ ମହିଳା ହେଇକି ଏତେ ଶବଦାହ କରିଛନ୍ତି ଏବଂ ଏଇଭଳି ସୋସିଆଲ ସର୍ଭିସ୍ କରିବା ପାଇଁ କେମିତି ସାହସ ଆଣିଲେ?
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ, ଓଡ଼ିଶାବାସୀଙ୍କୁ। ତ ଏଇଟା ମୁଁ ଗୋଟେ ଏଇ କାମରେ ମୁଁ ଆକ୍ଚୁଆଲି ଯିବି କି ଏଇ କାମ କରିବି ବୋଲି ସେମିତି ଗୋଟେ ମାଇଣ୍ଡରେ ନଥିଲା। ଯେହେତୁ ମୁଁ ଗୋଟେ ଜବ୍ରେ ଥିଲି ଆଜ୍ ଏ ଷ୍ଟାଫ୍ ନର୍ସ କାଲକାଟାରେ। ତ ଏଇ ଲାଇନ୍କୁ ମୁଁ ସଡ଼ନ୍ ଆସିଲି, କେବଳ ହଜବେଣ୍ଡକୁ ହେଲ୍ପ କରିବା ପାଇଁ ଆସିଥିଲି। ଯେହେତୁ ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଥିଲା, ଏଇ ଡେଡ଼୍ ବଡ଼ି ଆଣୁ ଆଣୁ ସ୍ଲିପ୍ କରିଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ତ ଦିନେ ମୋର ଏମିତି ମାଇଣ୍ଡରେ ଆସିଲା କି ଠିକ୍ ଅଛି, ମୁଁ ଗୋଟେ ଦିନ ଯାଇକି ତୁମକୁ ହେଲ୍ପ କରିବି। ତ ସେଇ ହେଲ୍ପ କରିବାକୁ ଯାଇକି ହିଁ ତାଙ୍କୁ ସେ କାମରେ ଜଏନ୍ ଦେଇଥିଲି ଫାର୍ଷ୍ଟ ଟାଇମ୍। ତାପରେ ସେ ସିଚୁଏସନ୍ ଆଉ ତାର ଆଟମୋସ୍ଫିୟର ଯାହା ବି ଦେଖିଲି, ତାପରଠୁ ଆଉ ମୁଁ ଧୀରେ ଧୀରେ ଭାବିଲି ବ୍ୟାକ୍ କରିଯିବି, ବଟ୍ ବ୍ୟାକ୍ କରିପାରିନଥିଲି ଆଉ। ତାପରେ ଚାକିରିରୁ ରିଜାଇନ୍ ଦେଇକି ତ ଏଇ ଲାଇନ୍ରେ ଆସିଲି। ତ ସେମିତି କିଛି ନଥିଲା କି କାମ କରିବି, କିଛି ନାହିଁ। ଜଷ୍ଟ ଗୋଟେ ଷ୍ଟେପ୍ ନେଇଥିଲି କି ହଜବେଣ୍ଡକୁ ହେଲ୍ପ କରିବା ପାଇଁ। ତାପରଠୁ ଆଉ ମୁଁ ବ୍ୟାକ୍ କରିନି।
କ'ଣ ଦେଖିଲେ ଯୋଉଥିପାଇଁ ଆଉ ପଛକୁ ଫେରିବା ପାଇଁ ଆପଣଙ୍କର ଇଚ୍ଛା ହେଲାନି?
ଫାଷ୍ଟ ଡେଡ଼୍ ବଡ଼ି ମୋର ଥିଲା ବାଣୀ ବିହାରରେ ଗୋଟେ ଥିଲା, ରାତି 2ଟା ବେଳେ। ଲାଇଫ୍ରେ ମୋର ଫାଷ୍ଟ ଡେଡ଼୍ ବଡ଼ି ସେଇଟା। ଯେଉଁ ଡେଡ଼୍ ବଡ଼ିର ଯେଉଁ ଗୋଟେ ବିଭତ୍ସ ରୂପ, ତାର ପେଟରେ କିଛି ଯାହା ବି ଆମର ପେଟରେ ଇଣ୍ଟରନାଲ୍ ଅର୍ଗାନ୍ ସବୁ କିଛି ନଥିଲା, ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା। ଗୋଡ଼ ଫୋଡ଼ ସବୁ ଭାଙ୍ଗିକି ତାର ହାଡ଼ ଫାଡ଼ ସବୁ ବାହାରିଥିଲା। ଯେମିତି ମଣିଷଟା ମଣିଷ ଅବସ୍ଥାରେ ନଥିଲା, ପୁରା ଖଣ୍ଡ ବିଖଣ୍ଡିତ ସେ ହେଇଯାଇଥିଲେ। ତ ଫାଷ୍ଟ ଟାଇମ୍ ସେ ଡେଡ଼୍ ବଡ଼ି ଦେଖିକି ତ ମୁଁ ଫାଷ୍ଟ ଡରି ଯାଇଥିଲି କି ଡେଡ଼୍ ବଡ଼ି ଠିକ୍ ଅଛି, dead body, normal dead body ମୁଁ ଦେଖିଛି, ବଟ୍ ଏମିତି ଡେଡ଼୍ ବଡ଼ି ତ କେବେ ଦେଖିନି। That two ସେଇଟା ପୁଣି ରାତି 2ଟା ବେଳେ। ତାଙ୍କ ଫ୍ୟାମିଲି ବାଲା ଥିଲେ। ତାଙ୍କୁ ଯେତେବେଳେ ମୁଁ କହିଲି ଟିକେ ଟିକେ ସପୋର୍ଟ କର, ସେ ସେତେବେଳେ ସପୋର୍ଟ କରୁନଥିଲେ। କହିଲେ, ନା ନା, ବ୍ଲଡ଼ ହେଇଛି, ଆମେ ସେଠିକି ଯିବୁନି। ଆଣ୍ଡ ସେକେଣ୍ଡ ଜିନିଷ ହେଲା କି ଯେହେତୁ ରାତି ଥିଲା, ସେଇଟା ଗୋଟେ ଏମିତି ଗୋଟେ ଟ୍ରେନ୍ର ଟର୍ଣ୍ଣିଂ ପଏଣ୍ଟଟା ସେଇଟା ଥିଲା। ତ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଯେ ଟ୍ରେନ୍ ଯେତେବେଳେ ଆସୁଛି ତ କାହାର ବି ନଜର ଟ୍ରେନ୍ ଉପରେ ହିଁ ନାହିଁ। ସମସ୍ତେ, ପୋଲିସ ଅଛନ୍ତି, ସେ ବି ଡେଡ଼୍ ବଡ଼ିରେ ଫୋକସ୍, ଆମେ ବି ଡେଡ଼୍ ବଡ଼ିରେ ଫୋକସ୍। ତ ଭାବିଲି କି ଯେ ଲାଇଫ୍ଟା ଗୋଟେ ମାନେ ଗୋଟେ ରିସ୍କଫୁଲ୍ କାମ ଯେଉଁ ହଜବେଣ୍ଡ ମୋର କରୁଛନ୍ତି, ବହୁତ ଡେଞ୍ଜର, ରିସ୍କଫୁଲ୍। ତ ସେଇଠି ଭାବିଥିଲି ଆକ୍ଚୁଆଲି ମୁଁ ଆଉ ତାଙ୍କୁ ପ୍ରୋଟେକ୍ଟ କରିବି, ଆଟଲିଷ୍ଟ ସିଏ ଯଦି ଡେଡ଼୍ ବଡ଼ିଟା ଉଠେଇ ପାରିବେ ତ ମୁଁ ଟ୍ରେନ୍ କେଉଁ ପଟେ ଆସିଲେ ଆଟଲିଷ୍ଟ କହିପାରିବି। କାହିଁକି ନା ଟ୍ରେନ୍ ଯଦି ସେଇ ଟାଇମ୍ରେ କେଉଁ ପଟୁ ଟାଇମ୍ ଆସୁଛି, ଆମକୁ ଗୋଟେ ମିନିଟ୍ ବି କେଉଁଠି ଟାଇମ୍ ନାହିଁ ଯେ ଆମେ ଡେଡ଼୍ ବଡ଼ିକି ଧରି ଗୋଟେ ସେଫ୍ ଜାଗାକୁ ପଳେଇବୁ। କାରଣ ଏଇଟା ରୋଡ଼ ନୁହଁ, ଟ୍ରେନ୍ଟା ଚାରିଆଡ଼େ ଥିବ, ସାଇଡ଼୍ରେ ତାର ରୋଡ଼ ନଥାଏ, କେବଳ ସେଇ ଯେଉଁ ଗୋଡ଼ି ପଥର ଥାଏ, ନହେଲେ ବ୍ରିଜ୍ ଥିବ କେଉଁଠି, ନହେଲେ ଜଙ୍ଗଲ ଥିବ, ଘାସ ସେ କଣ୍ଟା ବୁଦା ଏମିତି ଟାଇପ୍ର। ତ ସେଇ ସିଚୁଏସନ୍ ମୋ ମୁଣ୍ଡ ଆଫେକ୍ଟ କରିଥିଲା କି ନାଇଁ। ତାପରେ ସେକେଣ୍ଡ ଟାଇମ୍ ବି ଯାଇଥିଲି, ଥାର୍ଡ଼ ଟାଇମ୍ ବି ଯାଇଥିଲି, ଜଷ୍ଟ ସେଇ ସେମ୍ ସିଚୁଏସନ୍ ଦେଖିଥିଲି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଠିକ୍ ଅଛି, ମୋତେ ଏଇ କାମ କରିବାର ଅଛି, ମୋତେ ପ୍ରୋଟେକ୍ଟ କରିବାର ଅଛି ମୋ ହଜବେଣ୍ଡକୁ। ଆଉ ସେକେଣ୍ଡ ଥାର୍ଡ଼ ଜିନିଷ ହେଲା କି ଯେଉଁ ଫ୍ୟାମିଲିମାନଙ୍କର ଯେଉଁ ବିହେଭିଅର୍ ଦେଖିଲି ତାଙ୍କର କି ଯେ ନାଇଁ, ସେମାନେ ନିଜର ଡେଡ଼୍ ବଡ଼ି ଯଦି ଖଣ୍ଡ ବିଖଣ୍ଡିତ ହୋଇଯାଉଛନ୍ତି ବି ସେମାନେ ଛୁଁନାହାନ୍ତି। ତ ଯେହେତୁ ମୁଁ ଟିକେ ଇମୋସନାଲି ଆଟାଚମେଣ୍ଟ ବହୁତ, ମୋତେ ଦୁଃଖଟା ଏତେ ସହିପାରେନି, ସେଥିପାଇଁ ତ ଏଇ ଲାଇନ୍କୁ ଆସିଲି। ତାପରେ ମୁଁ ବ୍ୟାକ୍ କରିନି।
ଓକେ, ଆପଣଙ୍କର ଯେଉଁ ବାହାନଗା ଟାଇମ୍ରେ ଯେଉଁ କାମ ଆପଣଙ୍କର, ଆପଣଙ୍କ ପୁରା ଟିମ୍ର, ସେ ଚିତ୍ର ସମସ୍ତେ ଦେଖିଛନ୍ତି। ସନ୍ଧ୍ୟା ସମୟରେ ହୁତୁହୁତୁ ହେଇ ନିଆଁ ଜଳୁଥିବ ଏବଂ ତା ଭିତରେ ଆପଣ ଗୋଟେ ପରେ ଗୋଟେ ଶବକୁ ଦାହ କରି ଚାଲିଛନ୍ତି। ସେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି?
ସେ ଏକ୍ସପିରିଏନ୍ସଟା ବହୁତ ମୋ ଲାଇଫ୍ର ଗୋଟେ ଏମିତି ଏକ୍ସପିରିଏନ୍ସ, ସେଇଟା ଆମର ଲାଇଫ୍ ସାରା ମନେ ରହିବ। କାହିଁକିନା 28ଟା ଡେଡ଼୍ ବଡ଼ି ସେ ଆମକୁ ଦେଇଥିଲେ ବିଏମ୍ସି 6ଟାରେ। 6ଟାରେ ଟାଇମ୍ରେ ଦେଇଥିଲେ।
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟାରେ। ତ ଆମକୁ ରାତି ଭିତରେ 28 ଡେଡ଼୍ ବଡ଼ିର ଅନ୍ତିମ ସଂସ୍କାର କରିବାର ଥିଲା। ତ ସେଇ ସିଚୁଏସନ୍ଟା ଟିକେ ବହୁତ କ୍ରିଟିକାଲ୍ ଥିଲା, କାହିଁକିନା ଯେହେତୁ ଡେଡ଼୍ ବଡ଼ି କଣ୍ଟେନରରେ ଥିଲେ, ତାଙ୍କ ଉପରେ ବରଫ କଣ୍ଟେନର ଥିଲେ ଆଉ କେମିକାଲ ଥିଲା ସେ ଡେଡ଼୍ ବଡ଼ି ଉପରେ।
ତ ସେ ଡେଡ଼୍ ବଡ଼ି ମାନେ ଆମକୁ ସଂସ୍କାର କରିବାକୁ ବହୁତ ଟାଇମ୍ ଲାଗୁଥିଲା, ଯେହେତୁ ନିଆଁ ଉପରେ ରଖିଲେ ଖାଲି ସେଥିରୁ ପାଣି ବାହାରେ, ବରଫ ବା ବରଫରେ ଥିଲେ ନା ସେ ବହୁତ ସମୟ। ତାପରେ କେମିକାଲ ଯେଉଁ ଲଗାଯାଇଥିଲା, ସେ କେମିକାଲ ଖାଲି ବ୍ଲାକ୍ ବ୍ଲାକ୍ ଜିନିଷ ଗୁଡ଼ାକ ବାହାରୁଥିଲେ, ତ ବହୁତ କଷ୍ଟ ହେଉଥିଲା। ଦାଟୁ ଆମକୁ ପୁଣି କାଠ ସଜାଡ଼ିବାକୁ ପଡ଼ୁଥିଲା, ଯେଉଁ ଜୁଇ ସଜାଡ଼ନ୍ତି ଗୋଟେ। ତ ଯେହେତୁ ଶ୍ମଶାନ ପାଖକୁ ଫୋର୍ ହ୍ୱିଲର୍ ଯାଇପାରୁନଥିଲା, ତ କାଠ 100 ମିଟର ଡିଷ୍ଟାନ୍ସରେ ଥିଲା।
କାଠ ବୋହିକି ଆଣୁଥିଲେ?
ହଁ, କାଠ ବୋହିକି। ଆମର ଯେତିକି ଜେଣ୍ଟସ୍ ଟିମ୍ ଥିଲେ, ଜେଣ୍ଟସ୍ ଷ୍ଟାଫ୍ ଅଛନ୍ତି, ତ ସେମାନେ ସମସ୍ତେ ଅଲମୋଷ୍ଟ 10ଟା ଚୁଲିରେ 10ଟା ଜୁଇ ସଜାଡ଼ି ସାରିଲା ପରେ 10ଟା ଡେଡ଼୍ ବଡ଼ି ଆସୁଥିଲା। ତାକୁ ଏଣ୍ଡିଙ୍ଗ ହେଇସାରିଲା ପରେ ଆହୁରି 10ଟା। ସେଇଟା ସେ ଟାଇମ୍ରେ ବହୁତ କ୍ରିଟିକାଲ୍ ଥିଲା ଆଉ ଡର ବି ଲାଗୁଥିଲା, ଯେହେତୁ ରାତି ଥିଲା। ଆମ ପାଇଁ ଚ୍ୟାଲେଞ୍ଜ ବି ଥିଲା, କାହିଁକିନା ଆମକୁ 28ଟା ଡେଡ଼୍ ବଡ଼ି ପସିବୁଲ୍ ନୁହଁ, ଯେଉଁଟା କି ଆମେ ଏତେ କମ୍ ଟାଇମ୍ରେ 28ଟି ଡେଡ଼୍ ବଡ଼ି ପୋଡ଼ିବା ପାଇଁ। ଆଉ ନର୍ମାଲ୍ ଡେଡ଼୍ ବଡ଼ି ବି ସେମାନେ ନଥିଲେ, କାହିଁକିନା ଗୋଟେ ଗୋଟେ ଡେଡ଼୍ ବଡ଼ିରେ ଏତେ ପାଣି ବାହାରୁଥିଲା, ଜୁଇ ମାନେ ଜୁଇଟା ଖାଲି ତ ଲିଭୁଥିଲା ସେ ପାଣିରେ। ସେ ଟାଇମ୍ ବହୁତ କଷ୍ଟ ହେଇଛି ଆମକୁ, କିନ୍ତୁ ହେଇଥିଲା, କାହିଁକିନା ଆମକୁ ଯେହେତୁ ବିଏମ୍ସି ଆମକୁ ଏଇଟା ଏଗ୍ରିମେଣ୍ଟ କରିଥିଲେ ଦେବା ପାଇଁ, ମୋତେ ବି ତାଙ୍କ ଭରସା ଜିତିବାର ଥିଲା କି ନାଇଁ, ହଁ, we can do it. ହଁ, ତ ସେଇଟା ବି ମାଇଣ୍ଡରେ ଥିଲା କି ଆମେ କରିପାରିବା।
କିନ୍ତୁ ଏଇ ଯୋଉ ଡେଡ୍ ବଡି ଆପଣଙ୍କ ପାଖରେ ପହଞ୍ଚିଥିଲା, ଘଟଣାର ପ୍ରାୟ 6 ମାସ ପରେ ପହଞ୍ଚିଥିଲା।
6 ମାସ ପରେ।
ଡେଡ୍ ବଡିର ସିଚୁଏସନ୍ କେମିତି ଥିଲା? ଦୁର୍ଗନ୍ଧ ଆସୁଥିଲା?
ନିଶ୍ଚିତ ଭାବରେ। କହିଲି ଯେମିତିକି ସେମାନେ ଡେଡ୍ ବଡି ତ ନଥିଲେ, କେବଳ ବରଫ ଆଉ କେମିକାଲର ଗୋଟେ ପିଣ୍ଡୁଳା ଥିଲେ ସେମାନେ। ତ ସେ ଡେଡ୍ ବଡି ଖାଲି ଲିଭୁଥିଲେ ଲିଭୁଥିଲେ। ତ ଡେଡ୍ ବଡି କେଉଁଠି କାହାର ଗୋଟେ ହାତ ଥିଲା, କେଉଁ ଡେଡ୍ ବଡ଼ିର ଖାଲି ମଝି ପାର୍ଟଟା ଥିଲା। ତ ଡେଡ୍ ବଡି ତ ମାନେ ମେ ବି 8ଟା କି 9ଟା ଡେଡ୍ ବଡି ଥିବେ, ଯେଉଁଟାକି ମାନେ ଥିଲେ ଠିକ୍ଠାକ୍, ନହେଲେ ଆଉ ସବୁର ଖଣ୍ଡ ବିଖଣ୍ଡିତ ଶରୀର ଥିଲେ ସେମାନେ ସବୁ ଖାଲି।
ସ୍ମେଲ୍ ଆସୁଥିଲା ତା ଭିତରୁ?
ସ୍ମେଲ୍ ଆସୁନଥିଲା, କାହିଁକିନା ଯେହେତୁ ସେମାନେ କଣ୍ଟେନର ଥିଲେ, ସ୍ମେଲ୍ ତ ଆସୁନଥିଲା। କିନ୍ତୁ ନିଆଁରେ ସେ ଜୁଇ ସଜାଡ଼ିକି ନିଆଁ ଲଗେଇ ସାରିଲା ପରେ ପରେ ହଁ, ବହୁତ ସ୍ମେଲ୍, ବହୁତ ସ୍ମେଲ୍, ବହୁତ କେମିକାଲର, ମାନେ ସିଚୁଏସନ୍ଟା ବହୁତ ଡେଞ୍ଜର ସିଚୁଏସନ୍ ଥିଲା ସେ ଟାଇମ୍ରେ, କାହିଁକିନା ଧୂଆଁ, ବ୍ଲାକ୍ ବ୍ଲାକ୍ ଧୂଆଁ। ତ ଆମେ ଯେହେତୁ ଗୋଟେ ଏରିଆ ଭିତରେ 10ଟା ଜୁଇ ଲଗେଇବା, ଏଇଟା ଡିଫିକଲ୍ଟ ଥିଲା ଆମ ପାଇଁ, କାହିଁକିନା ନିଆଁର ଧାସରେ ଆମେ ନିଜେ ହିଁ ଯାଇପାରୁନଥିଲୁ। ଗୋଟେ ଜୁଇର ନିଆଁରେ ଆମେ ବି ଜାଣିଥିବେ ଅଲମୋଷ୍ଟ କି ଯାଇ ହୁଏନି, ଏତେ ଆଞ୍ଚ ଆସେ ତାର ନିଆଁଟା। ତ ଯଦି 10ଟା ଜୁଇ ଆମେ ଲଗେଇବୁ, ସେଇ ଭିତରେ ଆମକୁ ବାରମ୍ବାର କାଠ ମାନେ ନିଆଁକୁ ସଜା ପକେଇବା, ସେ ଯଦି ଜୁଇ ଜଳୁନଥିଲା ତାକୁ ଆଉ ଥରେ ଘିଅ ଦେଇକି ତାକୁ ଲଗେଇବା, ତ ବହୁତ କଷ୍ଟ ଥିଲା ସେଇ ଟାଇମ୍।
ଗୋଟିଏ ରାତି ଭିତରେ ଆପଣ ସମ୍ପୂର୍ଣ୍ଣ କଲେ?
ହଁ, ଗୋଟେ ରାତି 4ଟା 5ଟା ବେଳକୁ ଆମେ ସବୁ ସାରିଥିଲୁ। କହିଥିଲି ନା, ବହୁତ କଷ୍ଟ ହେଇଥିଲା, ଚ୍ୟାଲେଞ୍ଜ ବି ଥିଲା, କଷ୍ଟ ବି ଥିଲା। ଯେହେତୁ ବିଏମ୍ସି ଷ୍ଟାଫ୍ ହୁଅନ୍ତୁ, ସିବିଆଇ ଷ୍ଟାଫ୍ ହୁଅନ୍ତୁ, ଆମର ପୋଲିସ ସବୁ ଥିଲେ ସେଠି। ତ ସେମାନେ ଆମକୁ ଥିଲେ, ତ ଯେହେତୁ ସେ କିଛି କରିହେବନି, ଗୋଟେ ସାହସ ବି ଥିଲା କି ନାଇଁ ଆମେ କରିପାରିବୁ, ଯେହେତୁ ଆମକୁ ସେ ଭରସାରେ ଦେଇଛନ୍ତି। ଚ୍ୟାଲେଞ୍ଜ ବି ଥିଲା, କଷ୍ଟ ବି ଲାଗୁଥିଲା କି ଯେ କାଶ ସେମାନଙ୍କର ଫ୍ୟାମିଲି ଥାଆନ୍ତେ, କାହିଁକିନା ଆମେ ଜାଣିନଥିଲୁ ନା ସେ ଭିତରେ କିଏ କେଉଁ କାଷ୍ଟରେ ଅଛି, କ'ଣ ଅଛି, ଭଲ କି ମନ୍ଦ, କିଏ ଧନୀ ଗରିବ, କିଛି ନାହିଁ। କିନ୍ତୁ ଯେହେତୁ ଆମକୁ ଆମେ ଚାରିଜଣ ଝିଅ କେବଳ ତାଙ୍କୁ ମୁଖାଗ୍ନି ଦେଇଥିଲୁ, ସେଠି ବି ଟିକେ ଇମୋସନାଲ୍ ସିଚୁଏସନ୍ ଥିଲା।
ଚାରିଜଣ ଝିଅ?
ହଁ, ଆମେ ଡେଡ୍ ବଡ଼ିକି ଯେଉଁ 28ଟା ଡେଡ୍ ବଡ଼ି, ଆମେ ଚାରିଜଣ ଝିଅ ହିଁ ତାକୁ ସଂସ୍କାର କରିଥିଲୁ। ଆଉ ଯେଉଁ ଜେଣ୍ଟସ୍ ଷ୍ଟାଫ୍ ଥିଲେ, ଆମକୁ ହେଲ୍ପ କରିଥିଲେ ସେ, ଯେମିତି ଜୁଇ ସଜାଡ଼ିବା ଆମେ ସମସ୍ତେ ମିଶିକି କରିଛୁ। କିନ୍ତୁ ଅଲମୋଷ୍ଟ ଆମେ ଯେହେତୁ ଆପଣ ଜାଣିଥିବେ କି ନା, ଝିଅ ପିଲାମାନେ ଟିକେ ରିସ୍କଫୁଲ୍। ପୁଅ ପିଲାମାନେ ସେ ତାଙ୍କର କାମ କଲେ, ଆସିଲେ ରେଷ୍ଟ କରିଦେଲେ, ନାଇଁ ଆମେ କରିପାରିବୁନୁ, ନିଦ ଲାଗିଲାଣି, କରିଛନ୍ତି। ବଟ୍ ଫୋକସ୍ ତ ଆମେ ଚାରିଜଣ ନିଶ୍ଚିତ ଭାବରେ କରିଛୁ ସେଇଟା।
ଆପଣଙ୍କ ସହିତ ଆଉ ଯୋଉ ତିନି ଜଣ ଥିଲେ, କେବେ ଡରି ଯାଇନାହାନ୍ତି ସେମାନେ?
ନା, ସେମାନେ ଡରି ନାହାନ୍ତି, କାରଣ ସେଇଟା ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ଫିର୍ ବି ଷ୍ଟ୍ରଙ୍ଗ, ସେମାନେ ଡରି ନାହାନ୍ତି। ଯେମିତି କହିଲି ଯେ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆମକୁ ଗୋଟେ ରାତିରେ 28ଟା ଡେଡ଼୍ ବଡ଼ି ପୋଡ଼ିବାର ଅଛି। ତ thanks to all କି ସେମାନେ ବି ଡରି ନାହାନ୍ତି, ମୋ ସାଙ୍ଗରେ କରିଛନ୍ତି। ହଁ, ଗୋଟେ ଡେଡ଼୍ ବଡ଼ି ଏମିତି ଥିଲା କି ଆମେ 3ଟାରେ ଶୁଆଇ ଦେଇକି ଯାଇଥିଲୁ, ତ ଆସିଲା ବେଳକୁ ସେ ଡେଡ଼୍ ବଡ଼ିଟା ଉଠିକି ବସି ପଡ଼ିଛି।
ଉଠିକି ବସି ପଡ଼ିଛି?
ମତଲବ କି ସେ ସ୍କୁଇଜ୍ ହେଇଯାଇଛି। ତାପରେ ଆମେ କାଠ ଦେଇକି ଏମିତି ଟାୟାର୍ଡ଼ରେ ମନ ନାହିଁ ଆମର, ତ ସିଏ ଗଲାବେଳକୁ ଉଠିକି ବସିଛି। ସେଇଠି ଟିକେ ଡର ଲାଗିଥିଲା ଆମକୁ, ଯେହେତୁ ରାତି ଥିଲା। ତ ଏମିତି କେବେ ସିଚୁଏସନ୍ ହେଇନି, ଡେଡ଼୍ ବଡ଼ି ଟିକେ ସ୍କୁଇଜ୍ ହେଇଯାଏ। ଏମିତି ସ୍କୁଇଜ୍ ହେଇକି ବସିବା, ଦାଟୁ ନିଆଁ ଜଳୁଥିବ, ତାର ଗୋଟେ ଛାଇ ବସିବ, ମାନେ ଡେଡ଼୍ ବଡ଼ି ତା ଗୋଟେ ବ୍ଲାକ୍ ଭୂତ ହେଇକି ବସିଲା ଟାଇପ୍ର ସେ ବସିଥିବ। ତ ସେଇଟାକୁ ଦେଖିକି ଟିକେ ଡରିଥିଲୁ ଆମେ। ମୁଁ ଡରିଥିଲି, ମୋ ସାଙ୍ଗରେ ସ୍ମିତା ବୋଲି ଗୋଟେ ଥିଲେ, ସିଏ ବି ଡରିଥିଲେ। ବଟ୍ ତାପରେ ଯେତେବେଳେ ବ୍ୟାକ୍ କଲୁ, ତାପରେ ମାଇଣ୍ଡରେ ଆସିଲା, ନା ନା, ଆମେ କାଠ ପକେଇନୁ ବୋଲି ସେ ସ୍କୁଇଜ୍ ହେଇଯାଇଛି, ତ ସେମିତି ଡରିବା ନାହିଁ। ପୁଣି ତାକୁ ଯାଇକି ସିଧା ସେ ଜଳିକି ଅଧା ଜଳି ସାରିଲା ପରେ ଷ୍ଟ୍ରେଟ୍ ତ ତାକୁ କରି ହେଲାନି, ଯେହେତୁ ସେ ନଥିଲେ। ସେ ବସିକି ସେମିତି ଜଳି ସାରିଲା ପରେ ତାପରେ ଆମେ ତାକୁ ଶୁଆଇଲୁ।
କି ଭଗବାନ, ଆପଣ ସେ ପୁରା ବସିକି ଜଳିଲେ, ମାନେ ଏମିତି ହେଇକି ସେ ପୁରା ଥିଲେ।
ହଁ, ନିଶ୍ଚିତ ଭାବରେ ସେ ସ୍କୁଇଜ୍ ହେଇଥିଲା। ଯେହେତୁ ଆମେ ଡେଡ଼୍ ବଡ଼ିରେ କହିଲି, ଯେମିତି କହିଲି ନା, 10ଟା ଜୁଇ ଥିଲା ସେଠି। ସେଠି ଗୋଟେ ମିନିଟ୍ ବି ସେଠି ରହିପାରୁନଥିଲା, ଏତେ ଗରମ ହେଉଥିଲା, ମାନେ ନିଆଁର ତାତିଟା ଯେଉଁ। ତ ଆମେ ଯାହାହେଲେ ବି 10 ମିଟର ଡିଷ୍ଟାନ୍ସରେ ଆସିକି ରେଷ୍ଟ କରୁଥିଲୁ। ଠିକ୍ ଅଛି, କିଛି ସମୟ ପରେ ଜୁଇ ଜଳି ସାରିଲା ପରେ ଆମେ ଯାଇକି କାଠ ସଜାଡ଼ିବା କି ଜରି କାଠ ହାତ ଖସି ପଡ଼ିଛି ଜଳି ଜଳି, ତାକୁ ଯାଇକି ପୁଣି ସେଟିଂ କରିବା। ତ ସେଇ ଭିତରେ ଏତିକି ସିଚୁଏସନ୍ ହେଇଛି ନା, ସଡ଼ନ୍ ଗଲାବେଳକୁ ଟିକେ ଯାହାହେଲେ ବି ଡର ଲାଗୁଥିଲା।
ତାପରେ ତାଙ୍କୁ ପୁଣି କେମିତି ଶୁଆଇବା?
ଟିକେ ନା ନିଆଁ ଲାଗିକି ଯେତେବେଳେ ସେ ଜଳିଗଲେ, ତାପରେ ମାନେ ଇଜି ହେଇଗଲା।
ବାଡ଼ି ଫାଡ଼ିରେ ପୁଣି ଶୁଆଇବାକୁ ପଡ଼ିଲା।
ତାପରେ ବାଡ଼ିରେ ଆମେ ଶୁଆଇଥିଲୁ ତାଙ୍କୁ, ଏମିତି ବାଡ଼ିରେ ବାଡ଼େଇକି।
ତାପରେ କେବେ ମାଇଣ୍ଡରେ ସେ ଜିନିଷ ସବୁ ଆସେନି ଆପଣଙ୍କର?
ନାଇଁ, ଯେହେତୁ ବହୁତ ଇୟର ହେଇଗଲାଣି ଆଉ ରେଗୁଲାର ଆମର ଏ କାମ ଚାଲିଛି, ଅଲମୋଷ୍ଟ 30 ଦିନରୁ 25 ଦିନ, 26 ଦିନ ଆମ ଡେଡ଼୍ ବଡ଼ି, ସେ ଡେଡ଼୍ ବଡ଼ି ମାନେ ରାତି ଦିନ 24 ଘଣ୍ଟା କେବଳ ଡେଡ଼୍ ବଡ଼ିରେ ହିଁ ଆମ ଲାଇଫଟା ଯାଉଛି। ତ ସେଥିପାଇଁ ଟିକେ ଡର ଲାଗେନି କେବେ, କିନ୍ତୁ ପରିଶ୍ରମ ଆଉ କଷ୍ଟ ତ ସବୁବେଳେ ହୁଏ।
ସବୁବେଳେ ଆପଣଙ୍କ ସହିତ ରହିବ ଏଇଟା ତ। ମାନେ ବୋଧେ 10% ଲୋକ ବି ଏ କାମ କରିପାରନ୍ତିନି। ଆମ ଗାଁ ମାନଙ୍କରେ ବି ଯେତେବେଳେ ଆମେ ଦେଖିଛେ, ଶବଦାହ ହୁଏ, ପର୍ଟିକୁଲାର କିଛି ଜଣ ମୁରବୀ ଥାଆନ୍ତି, ଚାରି ପାଞ୍ଚ ଜଣ ଥାଆନ୍ତି, ସେଇମାନେ ହିଁ କରନ୍ତି, ବାକି କେହି ବି ତା ଭିତରକୁ ଯାଇପାରନ୍ତିନି, ହାତ ଦିଅନ୍ତିନି।
ଗୋଟେ ଥାଏ ନା କି ମଶାଣିରେ ଚଣ୍ଡୀ ଅଛି, ଭୂତ ଅଛି, ଏସବୁ ଜିନିଷ।
ସ୍ତ୍ରୀ ଲୋକମାନେ ଯୋଉମାନେ ଆମର ଆତ୍ମୀୟ ସ୍ୱଜନ ଯୋଉମାନେ ଯାଇଥାନ୍ତି, ଆମେ ଚାହୁଁଥାଉ ମଶାଣି ତକ ଯିବା ପାଇଁ, କିନ୍ତୁ ଆମକୁ ଅଟକେଇ ଦିଅନ୍ତି।
ଏବେ ବି ରୁରାଲ ଏରିଆରେ ସେ ସିଚୁଏସନ
ଅଛି, ଚାଲିଛି। ଏମିତିକି ବହୁ ଝିଅ ବି ବର୍ତ୍ତମାନ ବି ଚାହୁଁଛନ୍ତି ସେମାନଙ୍କ ବାପାଙ୍କୁ ମୁଖାଗ୍ନି ଦେବା ପାଇଁ, କିଛିଟା ଦେଇପାରୁଛନ୍ତି, ବାକି ସମସ୍ତଙ୍କୁ ବି ସେ ଜିନିଷ ଆଲାଉ ନାହିଁ। ଗୋଟେ ଟାଇପ୍ର ଦେଖିବା ମହିଳାମାନଙ୍କୁ ଡର ବି ଲାଗେ, ଆଉ ଟାଇପ୍ର ଗୋଟେ ସମାଜରେ ଅନ୍ଧବିଶ୍ୱାସ ମଧ୍ୟ ରହିଯାଇଛି, ଯେଉଁଥିପାଇଁ ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଆପଣ ସେଇ କାମ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କରୋନା ବାହାନଗା ଟାଇମ୍ରେ ଆପଣଙ୍କର ରୋଲ୍ସ ଆମେ ଦେଖିଛୁ। ଦେନ୍ କରୋନା ଟାଇମ୍ରେ ମାନେ ବଞ୍ଚିଥିବା ଲୋକଟାକୁ ବି, ରୋଗୀକୁ ଆମେ ଛୁଇଁବାକୁ ଆମର ସାହସ ହେଉନଥିଲା, କିନ୍ତୁ ଆପଣ ସେଇ ରୋଗରେ ମରିଯାଇଥିବା ଲୋକ ପାଖକୁ ଯାଉଥିଲେ ଏବଂ ସେଇ ଶବକୁ ଆପଣ ଦାହ କରୁଥିଲେ। କେମିତି ମ୍ୟାମ୍?
ସେଇଟା ବି ସେଇ ବିଏମ୍ସିର ଥ୍ରୁ ଥିଲା, ସେ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଥିଲା ସେଇଟା। ତ ସେଇ ଟାଇମ୍ରେ ବି 500ରୁ ଅଧିକ କୋଭିଡ଼ ପଜିଟିଭ୍ ଡେଡ଼୍ ବଡ଼ି ମୁଁ ଅନ୍ତସଂସ୍କାର କରିଛି। ତ ସେଇଟା ବି ସେମିତି ଥିଲା, ସେମାନେ ପ୍ୟାକିଂ କରିକି ପୁରା ଜରି ପ୍ୟାକିଂ କରିକି ଦେବେ। ତ ସେମାନଙ୍କୁ ବି ସେମିତି, ସେଇଟା ବି ସେଇ ଏପ୍ରିଲ ମେ ମାସ ଟାଇମ୍ରେ ଥିଲା। ସିଏ ବି ଦିନକୁ ଯୋଡ଼େ ତିନିଟା ଡେଡ଼୍ ବଡ଼ି ଆସିବ। ସେଇଟା ତ ଆହୁରି କଷ୍ଟ, କାହିଁକିନା ଯେହେତୁ ଖରା ଉପରେ ମେ ଆଉ ଜୁନ୍ ମାସର ଖରା, ଆଉ ସେକେଣ୍ଡ ଜିନିଷରେ ସେକେଣ୍ଡ ହେଲା ପିପି କିଟ୍ ପିନ୍ଧା ହେଉଥିଲା ସେତେବେଳେ, ଯେହେତୁ କୋରୋନା ହେବନି। ଆଉ କିଟ୍ ଭିତରେ ରହିକି ମଣିଷ ଏସିରେ ବସିଲେ ବି ସେଇଟା କାମ ଦିଏନି, କାରଣ କିଟ୍ଟା ପ୍ରୋଟେକ୍ଟ କରେ ଯେଉଁ ଆଟମୋସ୍ଫିୟରକୁ। ତ ସେଇ ଟାଇମ୍ରେ ବହୁତ ଖରା, ତାପରେ କୋଭିଡ଼ ଟାଇମ୍ରେ ଖାଇବାକୁ ସେ ଟାଇମ୍ରେ ଦୋକାନ ବଜାର ଏତେ ମିଳେନି, କୋଉଠି ସବୁ ବନ୍ଦ। ତ ଆମକୁ ମଶାଣିରେ ଟୋଟାଲ୍ ରହିବାକୁ ପଡ଼ୁଥିଲା ଦିନ 24 ଘଣ୍ଟା, କାରଣ ଆମର ଏମ୍ସ ହସ୍ପିଟାଲ, କଣ୍ଟାବାଡ଼ ହସ୍ପିଟାଲ, ସମ୍ ହସ୍ପିଟାଲରୁ ସବୁ ଡେଡ଼୍ ବଡ଼ି ଯାଆନ୍ତି, କୋଭିଡ଼ ପେସେଣ୍ଟ ଡେଡ଼୍ ବଡ଼ି, କୋଭିଡ଼ ଯେଉଁ କୋଭିଡ଼ ପଜିଟିଭ୍ର ଡେଡ଼୍ ବଡ଼ି ଗୁଡ଼ା। ତ ସିଏ ବି ବହୁତ ସିଚୁଏସନ୍ ବି ବହୁତ କ୍ରିଟିକାଲ୍ ଥିଲା, କାହିଁକିନା ଖାଇବାକୁ ଠିକ୍ସେ କିଛି ମିଳୁନଥିଲା। ତାପରେ ଡେଡ଼୍ ବଡ଼ିଟା ଦିନରେ 24 ଘଣ୍ଟା ଆସେ। ତ ଯେତେବେଳେ ତାଙ୍କର କିଏ ଗୋଟେ ଡେଡ଼୍ ହେଇଯାଇଥିବ, ତାକୁ ମାନେ ଏମିତି ନାହିଁ କି 10ଟାରେ ଆସିବ କି 12ଟାରେ ଆସିବ, ସେ 10ଟାରୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେଟାରେ ବି ସେ ଡେଡ଼୍ ବଡ଼ି ଦେଇପାରନ୍ତି। ତ ସେଥିପାଇଁ ଆମକୁ ସବୁ ଟାଇମ୍ରେ ଜୁଇ ପାଖରେ ହିଁ ରହିବାକୁ ପଡ଼େ, ନା ରେଷ୍ଟ ଥିବ ନା ରେଷ୍ଟ ତୁମେ କରି ବି ପାରିବନି। ତାପରେ କିଛି ଟାଇମ୍ ପର୍ଯ୍ୟନ୍ତ ମୁଁ ମେ ବି 4-5 ମାସର ସେ ଯେଉଁ ଲିଷ୍ଟ ଆମେ ନେଇଥିଲୁ ଡେଟ୍ ଯେଉଁ ଗ୍ରେଭୟାର୍ଡ଼ଟା, ତ ମୁଁ ମାସେ ମେ ବି କିଟ୍ ଆଉ ଗ୍ଲୋଭ୍ସ ପିନ୍ଧିକି ଠିକ୍ଠାକ୍ କାମ କରିଛି। ତାପରେ କିଟ୍ସ ମୁଁ କହିଲି ନାଇଁ, ଆଉ କିଟ୍ସ ପିନ୍ଧିକି କାମ, ପିପି କିଟ୍ ପିନ୍ଧିକି କାମ କରିହେବନି, ଗ୍ଲୋଭ୍ସ ଲଗେଇକି କାମ କରିହେବନି, କାହିଁକିନା କାଠଟା ଆମକୁ ଯେହେତୁ ନିଜେ ଜୁଇ ସଜାଡ଼ିବାକୁ ପଡ଼ୁଥିଲା, ଗ୍ଲୋଭ୍ସ ପିନ୍ଧିକି କାଠ ଧରିବା, କାହିଁକିନା ସେ ଚିରି ଯାଉଥିଲା ଗ୍ଲୋଭ୍ସ ଗୁଡ଼ା ଏତେ ୱେଷ୍ଟ ହେଉଥିଲା ନା। ମୁଁ କହିଲି ନାଇଁ, ଠିକ୍ ଅଛି, ଯାହା ହେବ ଠିକ୍ ଅଛି, ଯଦି କୋଭିଡ଼ ହେବ ହେବ। ଆମେ ସେଇଟା ବି ମୁଁ ବି କାଢ଼ି ଦେଇଥିଲି, ମୋର ବି ଯେଉଁମାନେ ଥିଲେ ସେମାନେ ବି କାଢ଼ିଥିଲେ। ଆମେ ପୁରା ଓପନଲି କାମ କରିଥିଲୁ ସେଇ ଡେଡ଼୍ ବଡ଼ି।
ଯେତେବେଳେ ପ୍ରଥମେ ଆପଣଙ୍କୁ ଏଇ ଯୋଉ ଅଫରଟା ଆସିଲା ବିଏମସିରୁ, ଆପଣ ରାଜି ହେଇଥିଲେ? ମନରେ ଆସିନଥିଲା ଯେ ନାଇଁ, ସେମାନଙ୍କୁ ତ ରୋଗ ହେଇଥିବ, ତାଙ୍କ ଭିତରେ ଭୂତାଣୁ ଥିବ?
ନାଇଁ, ଡର ନାହିଁ, କାହିଁକି ନା ତା ପୂର୍ବରୁ ବି ଯେତେବେଳେ କୋଭିଡ଼ର ଏଇ ଏଗ୍ରିମେଣ୍ଟଟା କରିସାରିଲା ପୂର୍ବରୁ, ଯେତେବେଳେ କୋଭିଡ଼ ଥିଲା ବି, ସ୍ୱର୍ଗଦ୍ୱାର ଆମର ବନ୍ଦ ଯାଇଥିଲା, ତା ପୂର୍ବରୁ ବି ଯେଉଁମାନେ ଘରେ ବି କୋଭିଡ଼ ପଜିଟିଭ୍ ଡେଥ୍ କରିଯାଇଛନ୍ତି, ଯେଉଁମାନେ ଡରରେ ମେଡ଼ିକାଲକୁ ଯାଇନାହାନ୍ତି, ତ ତା ପୂର୍ବରୁ ବି ଡେଡ଼୍ ବଡ଼ି ମୁଁ ଆମର ସେ ଲୋକାଲ୍ ଶ୍ମଶାନ ଅଛି ଆମର ଯେଉଁମାନଙ୍କରେ, ତ ସେମାନଙ୍କର କରିଛି। କାହିଁକିନା ତା ପୂର୍ବରୁ ଯେହେତୁ ମୋତେ କାମ କରୁଥିଲି, ମୋତେ କେଉଁଠି ଲାଗେନି କି ଯେ ନାଇଁ, ଡେଡ଼୍ ବଡ଼ିଟା ପୋଡ଼ିଗଲେ କାଳେ ମୋତେ କରୋନା ହେଇଯିବ, ସେ ମାଇଣ୍ଡ କେବେ ବି ଆସିନି। କାହିଁକିନା ମୁଁ ଦେଖିଛି ବି ତା ପୂର୍ବରୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଆଣିବାକୁ ଯାଏ, ତ ଯଦି ବାବାଙ୍କର ଡେଥ୍ ହେଇଯାଇଥିବ, ପୁଅମାନେ ବି ସେ ଡେଡ଼୍ ବଡ଼ି ଛୁଅନ୍ତିନି କି ଘର ଲୋକ ବି ସେଠିକି ଯିବେନି କି କୋଅପରେଟ୍ ବି କରିବେନି। ଯେହେତୁ ଆପଣ ଜାଣିଥିବେ ନା, ଭୁବନେଶ୍ୱରରେ ସବୁବେଳେ ବାପା ମା' ମାନେ ଉପର ଫ୍ଲୋରରେ ଥାଆନ୍ତି ଆଉ ପୁଅ ବୋହୂମାନେ ସବୁବେଳେ ତଳେ ଫ୍ଲୋରରେ ଥାଆନ୍ତି। ଯଦି କିଛି ଅସୁସ୍ଥ ହୁଅନ୍ତୁ କିମ୍ବା ଡେଥ୍ ହେଇଯାଆନ୍ତୁ, ତାଙ୍କୁ ଆମର ସିଡ଼ିରେ ଗୋଟେ ଷ୍ଟ୍ରେଚରରେ ବାପା ମାଆଙ୍କୁ ବୋହିକି ଆଣିବା, ସେଇଟା ବହୁତ କଷ୍ଟ ଥାଏ ସେଇଟା ଆମ ପାଇଁ ତଳକୁ ଆଣିବା ପାଇଁ। ତ ସେ ଡେଡ଼୍ ବଡ଼ିରେ ଯଦି ବି କୁହାଯିବ ବି ତାଙ୍କୁ ଟିକେ ହେଲ୍ପ କର କର, ନାଇଁ ନାଇଁ, ସେ ତାଙ୍କୁ କୋଭିଡ଼ ହେଇଛି, ନ ହେଇଥିଲେ ବି ସେ କହିବେ କାଳେ କୋଭିଡ଼ ହେଇଥିବ, ତ ଆମେ ଛୁଇଁବୁନି। ବହୁତ ମାନେ ପୁରା 90% ଲୋକଙ୍କର ଦେଖିଛି ମେଣ୍ଟାଲିଟି, ସେମାନେ ନିଜ ଫ୍ୟାମିଲି ଲୋକଙ୍କୁ ବି ଛୁଇଁ ନାହାନ୍ତି, କେବଳ କୋଭିଡ଼ ହେଇଯାଇଛି ବୋଲି। ଆଉ ସେଇ ଟାଇମ୍ରେ ମୁଁ ବି କେବଳ ଗ୍ଲୋଭ୍ସଟା ପିନ୍ଧେ, ଆଉ କିଛି ନାହିଁ। ଗ୍ଲୋଭ୍ସଟା ପିନ୍ଧିଲେ ଯେ ତୁମେ ସେଭ୍ ରହିବ, ସେ କିଛି ମିନିଂ ନାହିଁ, କାହିଁକିନା କୀଟାଣୁ ତାର ବେଡ଼୍ରେ ବି ଥିବ, ଯେହେତୁ କୋଭିଡ଼ ହେଇଛି, ତ ତାର ଯେଉଁ ସେଜ ପଟା ଯାହା ବି, କାରଣ ଯେହେତୁ ସେମାନେ ଛୁଅନ୍ତିନି, ଆମକୁ ପୁରା ଟୋଟାଲ୍ ଡେଡ଼୍ ବଡ଼ିର ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସବୁ କାମ କରିବାକୁ ପଡ଼େ। ତ ତା ପୂର୍ବରୁ ମୁଁ କରିଛି, ଯେତେବେଳେ ବିଏମ୍ସିର ମୋତେ ଅଫର୍ ଆସିଥିଲା, ତ ସେତେବେଳେ ବି ମୁଁ ମନା କରିନଥିଲି କି ଯେମିତି କହିଲି କି ଯେ ଭୁବନେଶ୍ୱରରେ କାମ କରିବାକୁ ଏତେ ଲୋକ ନାହାନ୍ତି, ତ ସିଏ ଯଦି ମୋତେ ଡାକିକି, ଗୋଟେ ଛୋଟ ସାଧାରଣ ଲୋକକୁ ଡାକିକି କହିବେ ଆପଣ ଏ କାମ କରନ୍ତୁ, ମୋତେ ବି କେଉଁଠି ନା କେଉଁଠି ଫିଲ୍ ହେଉଥିଲା, ଠିକ୍ ଅଛି, ମୁଁ କିଛି ଇମ୍ପ୍ରୁଭ୍ କରିଛି, ଯେହେତୁ ମୋତେ ସେମାନେ ଦେଉଛନ୍ତି। ମାଇଣ୍ଡରେ ଥିଲା କି କରିପାରିବି ମୁଁ, ନହେଲେ ସିଏ ମୋତେ କାହିଁ ଡାକିଥାନ୍ତେ? ଏବେ ତ ବହୁତ ଲୋକ ଅଛନ୍ତି ବିଏମ୍ସିରେ, ସତ୍ୟନାରାୟଣ ଶ୍ମଶାନ ଅଛି ଆମର, ପଟିଆରେ ବି ଅଛି। ତ ଯଦି ସେ ମୋତେ କହୁଛନ୍ତି ଠିକ୍ ଅଛି, ମୁଁ କରିବି, ତ ସେଇଥିପାଇଁ କରିଥିଲି ଆଉ ସକ୍ସେସ୍ ବି ହେଇଥିଲି। ନା ମୋତେ କୋଭିଡ଼ ହେଇଛି ନା କିଛି ନାହିଁ।
କୋଭିଡ଼ ହେଇନି ଆପଣଙ୍କୁ?
ନା ନା ନା, କୋଭିଡ଼ ହେଇନି। ଯେମିତି କହିଲି କି ଗୋଟେ ଟାଇମ୍ ପର୍ଯ୍ୟନ୍ତ ମୁଁ ନିଜକୁ ହାଇଜେନିକ୍ ରଖିଥିଲି, ତାପରେ ପୁରା ଛାଡ଼ି ଦେଇଥିଲି, କାହିଁକି ନା ପସିବୁଲ୍ ନଥିଲା ହାଇଜେନିକ୍ ରଖିକି ଦିନକୁ 4 5ଟା 6ଟା ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିବା ପସିବୁଲ୍ ନଥିଲା। ତ ତାପରେ ମୁଁ ଛାଡ଼ି ଦେଇଥିଲି। ତାପରେ କିଛି ବି ହେଇନଥିଲା ମୋର, ଭଗବାନଙ୍କ ଦୟାରୁ, ନା କୋଭିଡ଼ ନା କିଛି ନାହିଁ।
କିଛି ହେଇନଥିଲା। ମାନେ ଆପଣ ସେ ଯୋଉ ପିପି କିଟ୍ ପିନ୍ଧୁଥିବେ, ଅଣନିଶ୍ୱାସ ହେଇପଡୁଥିବେ, ଝାଳ
ନିଶ୍ଚିତ ଭାବରେ ଅଣନିଶ୍ୱାସ, ମାନେ ଗରମରେ ଦେହ ହାତ ପୁରା ସିଝିଯାଏ, ଇଆଡ଼େ ନିଆଁ ଉପରେ ସେ ଖରା, ତିନିରେ ପିପି କିଟ୍, ମାନେ ଇଚ୍ଛା ହଉନ, ମାନେ ତୁମେ ମାନେ ଯେତେବେଳେ ଗୋଟେ ମାଇଣ୍ଡକୁ ଆସିଥିଲା ଠିକ୍ ଅଛି କରିପାରିବି, ତାପରେ କେତେଦିନ ପୁଣି ପାରିଥିଲେ ଛାଡ଼ ଛାଡ଼, ଆଉ କିଛି କାମ କରିହେବନି, ଯେ ସହି ହେଉନି। ଇଆଡ଼େ ଯେହେତୁ ସେ ଟାଇମ୍ରେ କୋଭିଡ଼ ଥିଲା, ତ ପାଣି ବି ଆମକୁ ଠିକ୍ସେ ମିଳୁନଥିଲା, ଦୋକାନ ସବୁ ବନ୍ଦ ଥିଲା ନା, ତ ଘରୁ ଯେତିକି ପାଣି ଆମେ ନେଇକି ଯାଇଥିବୁ, ତ ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେ ପାଣି ସରିଯାଏ। ତ ମୁଁ ଲାଷ୍ଟ ହେଇକି ମଶାଣିରେ ଯେଉଁ ପାଣିଟା ଥିଲା ଆମର, ଯେଉଁ ଭରତପୁରରେ ଆମର ମଶାଣିଟା ନେଇଥିଲୁ ଆମେ, ତ ଲାଷ୍ଟକୁ ମଟର ଚଲେଇକି ଆମେ ପାଣି ବି ପିଇଛୁ। ତ ଯେଉଁ ମାନେ ଯେଉଁ ପାଣି ଗୁଡ଼ାକ ଏବେ ଦେଖିଲେ କି କହୁଛି କାଶ ଗୋଟେ ଟାଇମ୍ ଥିଲା କି ଯେଉଁ ପାଣି ମୁଁ ପିଉଛି, ଏବେ ମୁଁ ଭାବୁଛି କି ଯେ ଯଦି ସିଚୁଏସନ୍ ପଡ଼ିଲା ନା, କେଉଁ ପାଣି ମୁଁ ପିଇଛି, ମାନେ ସେତେବେଳେ ଅପସନ୍ ବି ନଥିବ। ସେମିତି ନାହିଁ, ସେ ଟାଇମ୍ ନାହିଁ, ଯେତେବେଳେ ଆମେ ଗୋଟେ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯାଉ, ମୁଁ ଯେମିତି ଏକ୍ଜାମ୍ପଲ୍ ଦେବି, ଆମର ଗୋଟେ ରେତଙ୍ଗ ଷ୍ଟେସନ୍ ଅଛି ଏପଟେ, ଆଉ ଏପଟେ କାଳିଖମା ବ୍ରିଜ୍ ଅଛି। ସେଠି ଯଦି ଡେଡ଼୍ ବଡ଼ି ଗୋଟେ ଆପଣ ଆଣିବାକୁ ଯିବେ, ତ ମୁଁ କେତେଥର ବିଲ ପାଣି ବି ପିଇଛି। ଏଇ ସରକନ୍ତରାରେ ବି ଗୋଟେ ଅଛି। ତ ଏତେ ଖରାରେ ଡେଡ଼୍ ବଡ଼ି ବୋହିବା, ପୁଣି ତାପରେ ଡେଡ଼୍ ବଡ଼ି ଓଜନ ଥିବ, ତାପରେ ଆମ ସାମାନ ଆମେ ନେଇଥିବୁ ଯେଉଁ ଆମର ଯାହା ବି, ତାପରେ ବି ପାଣି ବୋଟଲ ନେଇକି ଯିବା ପସିବୁଲ୍ ନୁହଁ, ପାଣି ସରିଯାଇଥିବ ଆଉ ପାଣି ବି ନିଆଁ ହେଇଯାଇଥିବ ସେ ଟାଇମ୍ରେ। ତାକୁ ଆମେ କହି ଗୋଟେ ଟାଇମ୍ରେ ମୋର ମନ ଅଛି, ଆମେ ବିଲରେ ଯେଉଁ ପାଣି ନଈ ଯାଇଥିଲା, ସେ ନଈର ପୁରା ଦେଖିଲୁ ସଫା ସଫା ପାଣି ଯେଉଁଟା, ସେ ପାଣି ବି ଆମେ ପିଇଛୁ। ତ ସେଇଟା ମ୍ୟାଟର୍ ନୁହେଁ କି ଯେ ଏତେ ପରିଶ୍ରମ କରିବାକୁ ପଡ଼ିଛି ଆମକୁ। ଆଉ ସେଇଟା ରିଅଲ୍ ଜିନିଷ କି ଯେ ସେ ଟାଇମ୍ରେ ତଣ୍ଟି ପୁରା ଶୁଖି ଯାଉଥିବ, ସେଠି ଜଣା ପଡ଼ିବନି କେଉଁଟା ଗରମ ପାଣି। ଏବେ ତ ଆମେ ନର୍ମାଲ୍ ଅଛୁ, ଆମକୁ ପିଓର ୱାଟର୍ ଦରକାର, କିନ୍ତୁ ମୁଁ ବିଲ ପାଣି ବି ପିଇଛି ସେ ଟାଇମ୍ରେ।
ମାନେ ଭୋକ, ପେଟର ଭୋକ ଆଉ ତଣ୍ଟିର ଯୋଉ ଶୋଷ, ଦିଟାକୁ ମେଣ୍ଟେଇବା ପାଇଁ ଟିକେ ପାଣି ପିଇକି କାମ କରୁଛନ୍ତି। ଏନର୍ଜି ମ୍ୟାମ୍ କେମିତି ଆସେ? ମୁଣ୍ଡ ଦେହ ହାତ ବୁଲେଇ ଦିଏନି?
ନାଇଁ, ସେମିତି ସିଚୁଏସନ୍ କେବେ ହେଇନି। କେବଳ ଖରାର ଯେଉଁ କଷ୍ଟଟା ସେଇଟା ଫିଲ୍ ହୁଏ। ତାପରେ ପାଣି ଦରକାର, ନିହାତି ଭାବରେ ପାଣି ଦରକାର, ତ ପାଣି ଆମେ ପିଇଛୁ। ଯଦି ପୋଲିସ ତ କେବେ ପାଣି ନେଇକି ଯାଆନ୍ତିନି, ଯଦି ବି କେଉଁଠି ପସିବୁଲ୍ ଥିବ ଦୋକାନ ବଜାରରେ ତ ପାଣି ପିଉ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ମୁଁ କହୁଛି ଗୋଟେ ଗୋଟେ ଯେଉଁ ପ୍ଲେସ୍ କହିଲି ପର୍ଟିକୁଲାର, ଏଇ ଜାଗା ମାନଙ୍କରେ କେବଳ ଜଙ୍ଗଲ ହିଁ ଥିବ, ଆଉ ଡେଡ଼୍ ବଡ଼ି ତ କେହି ଷ୍ଟେସନ ପାଖରେ କେହି ସୁଇସାଇଡ଼୍ କରିବାକୁ ଯିବେନି, ସେ ଯାଇକି ଷ୍ଟେସନରୁ 3 କିଲୋମିଟର ବାଟରେ ଯାଇକି ସୁଇସାଇଡ଼୍ କରିଥିବେ, ଆଉ ସେ ୱେଟ୍ ହେଇଯାଇଥିବ, ଆଉ ତାପରେ ଆମକୁ ନିହାତି ପାଣି ଦରକାର, ତ ସେଇ ସିଚୁଏସନ୍ରେ ପାଣି ପିଇଛୁ।
ବର୍ତ୍ତମାନର ଯୋଉ ସାହସୀ ମଧୁସ୍ମିତା ଛୁଆବେଳେ କେମିତି ଥିଲେ? ଏମିତି ସବୁ ମାନେ ଡରକୁ ପଛରେ ପକେଇ ସବୁ କାମ କରନ୍ତି?
ଯେହେତୁ ମୁଁ କହିଲି ନା, ଛୋଟବେଳେ ମୋର ଛୋଟବେଳର ଲାଇଫଷ୍ଟାଇଲ୍ ବହୁତ ଅଲଗା ଥିଲା, କି ମୁଁ ରାଜବଂଶୀକୁ ବିଲଙ୍ଗ କରେ। ତ ମୁଁ ମୋ ଟାଇମ୍ରେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ରାଜବଂଶୀର ଯେଉଁ ବି ରାଜକୀୟ ଠାଣି ଯାହା ବି ଏବେ ବି ଅଛି ମେ ବି, ମୁଁ ତ ସେମାନେ ମୋ ସାଙ୍ଗେ ଏତେ କଣ୍ଟାକ୍ଟରେ ନାହାନ୍ତି। ତ ସେତେବେଳେ ମାନେ 38 ଇୟର୍ସ ଏଗୋ ମୁଁ କହୁଛି। ତ ସେତେବେଳେ ରାଜବଂଶର ପୁରା ସିଷ୍ଟମ୍, ତାର କଲଚର୍, ତାର ଟ୍ରାଡ଼ିସନ୍ ପୁରା ଥିଲା। ଆମେ ସେଇ ହିସାବରେ ଚଳୁଛୁ, ଯେମିତି ଗୋଟେ ରାଜକୁମାରୀ ବଞ୍ଚେ, ତ ସେ ଲାଇଫଷ୍ଟାଇଲ୍ ମୁଁ ବଞ୍ଚିଛି। ଯେହେତୁ ମୋତେ 38 ହେଇଗଲାଣି, ତ 38 ଇୟର୍ ବ୍ୟାକ୍ ତ ମୁଁ ବଞ୍ଚିଛି।
କେମିତି ବଞ୍ଚିଛନ୍ତି, କେମିତି ଲାଇଫଷ୍ଟାଇଲ?
କାହିଁକି ଯେମିତିକି ହେଉଛି ଚାକର ବାକର ଥିବା, ବହୁତ ଲୋକ ଥିବେ, ଆଉ ଗଲାବେଳେ ଗୋଟେ ନା ଗୋଟେ ଶଗଡ଼ ଗାଡ଼ି ଟାଇପ୍ର ହେଇଥିବ, ତାପରେ ପରଦା ପକେଇକି ଆମେ ଯାଉ। ତ ମାମା ହେରିକା ସେ ଓଢ଼ଣା ପକେଇକି, ସିଏ ଯେଉଁ ପାଲିଙ୍କି ଯେଉଁଟା କହନ୍ତି ସେଇଟା, ରାଣୀ ଭଳିଆ ସେମାନେ ଯାଆନ୍ତି।
ପୁରା ରାଣୀ ଭଳି।
ମୁଁ ବି କେତେଥର ଯାଇଛି। ଏବେ ତ ଚେଞ୍ଜ ହେଇଗଲାଣି, ସବୁ ଗାଡ଼ି ହେଇଗଲାଣି। ତ ସେଇ ଟାଇମ୍ରେ ଯାଇଛି। ଆଉ ସ୍କୁଲ ଗଲାବେଳେ ପ୍ରପରଲି ସାଙ୍ଗରେ କିଏ ନା ଜଣେ ଥିବେ, କାଳେ କିଏ କ'ଣ ମାରିଦେବ, କିଏ କ'ଣ କରିବ।
ମାନେ bodyguard।
ତ ମୁଁ ବଞ୍ଚିଛି। ହଁ, ନିଶ୍ଚିତ ଭାବରେ ଆମ ଘରେ ଗୋଟେ ଲୋକ ଥିଲେ ସିଏ। ତ ସିଏ ବି ଯାଆନ୍ତି, ଛାଡ଼ିବେ, ପୁଣି ଠିକ୍ 4ଟା ବେଳେ ଯାଇକି ପୁଣି ନେଇକି ଆସିବେ। ତ ସିଏ ଯେଉଁ ସିଷ୍ଟମ୍, ଲୋକମାନଙ୍କର ଯେଉଁ ସମ୍ମାନଟା ଦେବା, ତ ମୁଁ ଦେଖିଛି ସେମାନେ ଯଦି ଗଲାବେଳେ ଯେମିତି ଆପଣ ଆସିଛନ୍ତି, ହଉ ହଉ ଆସନ୍ତୁ, ମାନେ ବହୁତ ଗୋଟେ ଖୁସିରେ ସେମାନେ ଆଗ୍ରହ କରିବା, ସେ ସିଷ୍ଟମ୍ ଥିଲା। ଆଉ ମୋତେ ବି, ମୁଁ ଯେତେ ପର୍ଯ୍ୟନ୍ତ ଥିଲି ସେଠି ଟାଇମ୍ରେ, ତ ମୁଁ ସେ ଜୀବନ ବଞ୍ଚିଛି। କିନ୍ତୁ ଏଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୋତେ ଛୋଟବେଳୁ ଅନ୍ୟକୁ ହେଲ୍ପ କରିବା ନେଚର୍ଟା ମୋର ବହୁତ ଥିଲା। ତ ମୋତେ ସେ ଯେଉଁ ଯିଏ ମୋତେ ଜେମା ଦେଇକି କହିକି କହିବ, ତ ମୋତେ ସେ କହିବ କିଛି ଦେଖିବି ତାଙ୍କ ଘରେ କିଛି ଖାଇନାହାନ୍ତି, ତ ଘରୁ କିଛି ନା ଗୋଟେ କିଛି ଜିନିଷ ନେଇକି ଦେଇଦେଇଥିବି। ଆଉ ଯେଉଁଟାକି ଆମ ଘରର ଲୋକଙ୍କୁ ପସିବଲ୍ ନୁହଁ, କାରଣ ସେମାନେ କେବେ ଚାହାନ୍ତିନି ଯେ ଆମ ଝିଅ ଆମ ଘର ଛଡ଼ା ଆଉ କାହା ଘରକୁ ଯାଉ, ତ ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ କି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତ ସିଏ ସବୁବେଳେ କହେ ଆମ ସିଷ୍ଟମକୁ, ଆମର ଆଜି ବି ସେ ସିଷ୍ଟମ୍ ଅଛି, ନାହିଁ ସେଇଟା ଛାଡ଼ିନି। ମୋ ଭଉଣୀମାନେ ଏବେ ବି କେବଳ ଘର ଭିତରେ ହିଁ ସେମାନେ ସୀମିତ, ବାହାରକୁ ଯିବେନି, କୌଣସି ଫ୍ରେଣ୍ଡ ତୁମ ଘରକୁ ଆସିବେନି। ତ ମୋତେ ସେ ସିଷ୍ଟମ୍ ବହୁତ ଅଣନିଶ୍ୱାସୀ ଲାଗୁଥିଲା। ତ ମୁଁ ସେ ଜିନିଷରୁ ବାହାରିଥିଲି ସବୁବେଳେ। ମୁଁ କିଛି ନା କିଛି ଗୋଟେ ହେଲ୍ପ କରିଦେଇଥିବି, କେଉଁ ସାଙ୍ଗ ଘର ଗୋଟେ ଯାଇକି ଖେଳୁଥିବି, କହିଲେ ଲୁଚିକି ନହେଲେ କେଉଁଠି ବାଲିରେ କେଉଁଠି ଖେଳୁଥିବି। ତ ଏଇ ଯେଉଁ ଗୋଟେ ସେବା କରିବାର, କି ସେତେବେଳେ ତ ସେବା ଜାଣିନଥିଲି, କିନ୍ତୁ ମୁଁ ଚାହିଁଥିଲି ଯେ ଯେଉଁମାନେ ଟିକେ ଅସୁବିଧାରେ ଅଛନ୍ତି, ମୋ ଘରେ ଯଦି ଏତେ ଅଛି ମୁଁ ଟିକେ ନେଇକି ଦେଇଦେବି। ଆଉ ଯେଉଁଥିପାଇଁ କି ବହୁତ ଘରେ ମାଡ଼ ବି ଖାଇଛି, ଗାଳି ବି ଶୁଣିଛି। ତ ବି ଏପର୍ଯ୍ୟନ୍ତ ବି ତାଙ୍କର ସେ ମାଇଣ୍ଡରେ ଅଛି, ନାଇଁ ଝିଅଟା ଆମ ହିସାବରେ ହେଲାନି, ମତଲବ କି ଗୋଟେ ରାଜବଂଶୀ ହିସାବରେ ସେ ଚଳିନି। ମତଲବ ସିଏ ସବୁବେଳେ ତାଙ୍କୁ ଲୋକ ପସନ୍ଦ, ଯେମିତି କହିଲେ ମୋତେ ଲୋକ ପସନ୍ଦ, କାହାର କିଏ କାନ୍ଦିଲେ ମୋତେ ସହି ହୁଏନା ସେଇଟା ଟିକେ। ତ ଘରେ ଠିକ୍ ଅଛି, କିଛି ସମୟ ପରେ ମୋତେ ସେ ଜିନିଷଟାକୁ ସେମାନେ ଆଭଏଡ଼ କରୁଥିଲେ। ଜିନିଷଟା ବହୁତ ବଡ଼ ହେଲା କି ମୁଁ ଯେତେବେଳେ ବଡ଼ ହେଇଥିଲି, ତ ବଡ଼ ହେଲା ପରେ ସେ ଜିନିଷ ତାଙ୍କୁ ଖଟକୁଥିଲା କି ନାଇଁ ଆମ ଝିଅ ଗୋଟେ ବ୍ୟାଡ଼ ୱେରେ ଯାଉଛି, କାହା ସାଙ୍ଗରେ କଥା ହେଉଛି, କିମ୍ବା ତାକୁ ନେଇକି ତାଙ୍କ ଘରେ ସବୁବେଳେ ଯାଉଛି, କିଛି ଦେଇଦେଉଛି ଘରୁ ଜିନିଷ ନେଇକି। ତ ସେଇଟାକୁ ସିଏ ଭାବୁନଥିଲେ କି ଯେ ଆମ ଝିଅର କିଛି ଗୋଟେ ହେଲ୍ପ କରିବା ନେଚର୍ ଅଛି, ଯେହେତୁ ତାଙ୍କ ସେଇଟାକୁ ସେ ଆକ୍ସେପ୍ଟ କରୁନଥିଲେ, ଏବେ ବି କରୁନାହାନ୍ତି।
accept କରି
ତ ସେଥିପାଇଁ ବହୁତ ଗାଳି ଶୁଣିଛି, ବହୁତ ଡିଷ୍ଟର୍ବାନ୍ସ ବି ଘରେ ହେଇଛି। ଆଉ ଲୋକମାନେ ବି କାହା ଘରକୁ ଯଦି ଗୋଟେ କିନ୍ତୁ ଗୋଟେ ଯାଇଥିବି, ସିଏ ଗୋଟେ ଖୁସିରେ କହିଦେଇଥିବେ ଘରେ ଆସିକି ବାବାଙ୍କୁ, ତମ ଝିଅ ଆମ ଘରକୁ ଆଜି ଯାଇଥିଲେ, ସେମିତି କହିଥିବେ। ବାବା ଆସିକି ତ ମୋତେ ଘରେ କହିବେ, ତୋ ଯୋଗୁଁ ମୋତେ ଶୁଣିବାକୁ ପଡ଼ିଲା, ତୁ କାହିଁ ତାଙ୍କ ଘରକୁ ଯାଇଥିଲୁ? ସିଏ ଖୁସିରେ କହିଥିବେ ଯେ ତମ ଝିଅ ଆମ ଘରକୁ ଯାଇଥିଲା କି ଏଇଟା ଦେଇଥିଲା କି ଆମକୁ ହେଲ୍ପ କରିଛନ୍ତି, ସେଇଟା ଘରବାଲାଙ୍କୁ ପସନ୍ଦ ନଥିଲା। ତ ଏଇ କାମ ଯେଉଁ ମୁଁ କରୁଛି ସେଇଟା ମୋର ପୁରା ଡିଫରେଣ୍ଟ, ବହୁତ ୟୁନିକ୍ ଷ୍ଟାଇଲ୍ କାମ। ସେତେବେଳେ ଇମାଜିନ୍ କରିନଥିଲି ଯିଏ ଗୋଟେ ଲୋକ ପିଲା ଯିଏକି ଅନ୍ୟ ଘରକୁ ଯିବାକୁ ମୋତେ ମନା ହେଉଥିଲା, ଡେଡ଼୍ ବଡ଼ି ତ ଆଜିକାଲି ଯୁଗରେ ବହୁତ ଦୂର କଥା। ତ ସିଚୁଏସନ୍ ଏମିତି ଏମିତି ହେଇଗଲା, ତାପରେ ମ୍ୟାରେଜ୍, ତାପରେ ଜବ୍ ଲାଇଫ୍, ତାପରେ ଏ ଲାଇଫ୍, ତ ବହୁତ ମାନେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଯାଉଛି।
ଆପଣଙ୍କର ଛୁଆ ବେଳର ଆଉ ଏବେର ଭିତରେ ନିର୍ଭୀକ କେତେ ଥିଲେ?
ଆଉ ଏବେର ବହୁତ।
ଡରୁଥିଲେ ଯୋଉ ଅସରପା, ଝିଟିପିଟି?
ନାଇଁ, ଡର ନାହିଁ। ନାଇଁ, କିଛି ନାହିଁ। ମୋତେ ଟିକେ କେବଳ ସାପକୁ ଆଜି ବି ଡର, ଅଦରୱାଇଜ ଆଉ କାହାକୁ ସେମିତି କିଛି ଡରେନି।
କିଛି ଡର ନାହିଁ। କିଛି ଡରନ୍ତିନି? ରାତିରେ ଭୂତ ଡରନ୍ତି? ଥିଲା ସେ ଡର?
ହଁ, ଥିଲାବେଳେ ତ ପିଲା ଥିଲେ, ଯେହେତୁ ଆମେ ସ୍କୁଲ ଲାଇଫଟା ଥିଲା, ଯେମିତି ଗୋଟେ ମଶାଣି ଦେଇକି ଆମେ ଆସୁ, ତ ସନ୍ଧ୍ୟାବେଳେ 9ଟା ବେଳେ ବହୁତ ବାଟ ଯାଉ ସ୍କୁଲ ନେଇକି, ସମସ୍ତେ ଡରନ୍ତି, ମୁଁ ବି ଡରେ, ନାହିଁ ମଶାଣିରେ ଯାଇପାରିବିନି, ଡର ମୋତେ ବହୁତ ଥିଲା। ଇନଫ୍ୟାକ୍ଟ ଏଇ କାମ କରିବା ପୂର୍ବରୁ ଡର ଥିଲା। ଯେତେବେଳେ ଆମେ ହଷ୍ଟେଲରେ ରହୁଥିବୁ ତ ସମସ୍ତେ କହନ୍ତି ମେଡ଼ିକାଲରେ ଭୂତ ଥାଏ। ଲାଟ୍ରିନ୍ ବାଥରୁମ୍ ଗଲାବେଳକୁ ସାଙ୍ଗମାନେ କହିବେ ଆମେ ଯାଇଥିଲୁ, ଦେଖିଲେ ଗୋଟେ ଧଳା ଲୁଗା ପିନ୍ଧିକି ବସିଗଲା। ମୁଁ କହିଲି ମୋତେ ତ କେବେ କାହିଁ ଦେଖା ଦେଉନାହାନ୍ତି କି କାଶ ଦେଖା ଦିଅନ୍ତି କି ମୁଁ ଧରେ, କାରଣ ଏବେ ଯେମିତି ପୋଷ୍ଟମର୍ଟମ ଡିପାର୍ଟମେଣ୍ଟରେ କାମ ହେଉଛି, ସେତେବେଳେ ଡେଡ଼୍ ବଡ଼ି ଯେତେବେଳେ ମୁଁ କାଲକାଟାରେ ଥିଲି ବି ପୋଷ୍ଟମର୍ଟମ ଡିପାର୍ଟମେଣ୍ଟରେ ହିଁ କାମ ଥାଏ କି ଡେଲିଭରି ବେଳେ ଡେଥ୍ ହେଇଯାଇଥିବ। ତ ଭୂତ ମୁଁ ଏବେ କିଛି ଦେଖିନି। କିନ୍ତୁ ମେଡ଼ିକାଲରେ ଯେତେବେଳେ କାଲକାଟାରେ ନା ଷ୍ଟାଇଲ୍, ମାନେ ମେଡ଼ିକାଲର ତା'ର ଷ୍ଟାଇଲ୍ ଅଲଗା, ସେମାନେ ପର୍ସନାଲ୍ କ୍ୟାବିନ୍ ତାଙ୍କର, ଏମିତି ନର୍ମାଲ୍ ନାହିଁ। ତୁମେ ପର୍ସନାଲ୍ କ୍ୟାବିନ୍ ଗୋଟେ ପେସେଣ୍ଟକୁ ଆଟେଣ୍ଡ କରୁଥିବ, ତାପକୁ ତୁମକୁ ବାହାରକୁ ଯାଇକି ତୁମ ରେଷ୍ଟ ରୁମ୍କୁ ଯିବାକୁ ପଡ଼ିବ।
ତ ଏଇଟା ହଲ୍ ଭଳିଆ ନଥିବ, ସେ ସିଷ୍ଟମ୍ ସେଠି ନାହିଁ ଯେ ଗୋଟେ ବେଡ଼୍ରେ 10-15 ଜଣ ବେଡ଼୍ ଥିବ, ସେମିତି ଡ୍ୟୁଟିଟା ପଡ଼େନି। ତ ପର୍ସନାଲ୍ ଡ୍ୟୁଟି ପଡ଼େ, ସବୁ ପର୍ସନାଲ୍ କ୍ୟାବିନରେ ଡ୍ୟୁଟିଟା। ତ ବାହାରିକି ଯାଇକି ସେ ଟାଇମ୍ରେ ବହୁତ ଡର ଲାଗୁଥିବ, କାଳେ ଭୂତ ଆସିଯିବ କି ଏଠି ବାଥରୁମ୍ ଅଛି। ସମସ୍ତେ କହନ୍ତି ବାଥରୁମ୍ରେ ଭୂତ ଥାଏ ମେଡ଼ିକାଲରେ। ଆଉ ସାଇଡ଼୍ରେ ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟଟା ଯେତେବେଳେ ଥାଏ, ତ ଇଚ୍ଛା ହୁଏ କାଳେ ସେ ଭୂତ ଆସିଯିବ କି କ'ଣ, ଡର ତ ବହୁତ ଲାଗେ। ତ ସେଥି କହିଲି, ସେ ଏବେ ଯେଉଁ ଲାଇଫ୍ ମୁଁ ବଞ୍ଚୁଛି, ତ 9 ବର୍ଷ, 7-8 ବର୍ଷ ପୂର୍ବରୁ ଲାଇଫ୍ଟା ବହୁତ ଥିଲା, ଡର ବି ଲାଗେ। ଆଉ ନିଜକୁ ଗୋଟେ ଜବ୍ କରିଥିବ, 30-40 ହଜାର ସାଲାରୀ ପାଉଥିବ, ତାହାର ସବୁ ସିଷ୍ଟମ୍ ଅଲଗା। ଏବେ ଆଉ କିଛି ନାହିଁ, ଖାଲି ସକାଳୁ ଉଠିଲେ ସେ ଡେଡ଼୍ ବଡ଼ି ମଶାଣି, ରାତିରେ ବି ସେ ଡେଡ଼୍ ବଡ଼ି ମଶାଣି, ମଶାଣି ଛଡ଼ା ଆଉ କିଛି ନାହିଁ ଏବେ।
ଆଉ କିଛି ଜୀବନରେ ନାହିଁ। ଶବର ରାଣୀ ତ ବହୁତ ବଢ଼ିଆ। ଆପଣ ଯେତେବେଳେ ନର୍ସିଂ କଲେ, ସେତେବେଳେ କେମିତି ଫ୍ୟାମିଲିର ସପୋର୍ଟ ଆପଣଙ୍କ ପାଇଁ?
ନାଇଁ, ସେତେବେଳକୁ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି 19 ହଁ।
ମ୍ୟାରେଜ୍ କରିଦେଇଥିଲେ, ହଁ।
ତ ବାବା ମାମା କହିଲେ ନା, ଯେମିତିକି ଆମର କାଷ୍ଟକୁ ନେଇକି ତାଙ୍କର ଇସ୍ୟୁ, ଧନୀ ଦରିଦ୍ରକୁ ନେଇକି ଇସ୍ୟୁ, ଯେହେତୁ ସେ ରାଜବଂଶୀ, ତ କହିଲେ ନା ଆପଣ ଯେଉଁମାନେ ଅଲମୋଷ୍ଟ ସମସ୍ତେ ଜାଣିଥିବେ ରାଜବଂଶୀ ଯେଉଁ ବି ତାଙ୍କର ନେଚର୍, ଯେଉଁ ବି ତାଙ୍କର ମାଇଣ୍ଡ। ଏବେ ବି ସେ ଯେହେତୁ ସେ ମାଇଣ୍ଡ ଅଛି, ମୁଁ ଲଭ୍ ମ୍ୟାରେଜ୍ କରିଛି, ଆଜି ପର୍ଯ୍ୟନ୍ତ ସେ ମୋତେ ଆକ୍ସେପ୍ଟ କରିନାହାନ୍ତି କି ମୁଁ ତାଙ୍କୁ ମେ ବି 25-26 ବର୍ଷ ହେଲା ଦେଖିନି କି କଥା ତାଙ୍କର ମୋ ସାଙ୍ଗରେ।
25 26 ବର୍ଷ ହବ?
ହଁ, ବହୁତ ବର୍ଷ। ହଁ, ମ୍ୟାରେଜ୍ ମୁଁ 2003 ସମଥିଙ୍ଗ କରିଥିଲି, ତ ଏବେ ପର୍ଯ୍ୟନ୍ତ ମୁଁ ଦେଖିନି ତାଙ୍କୁ କେବେ। ତ ସେ ପର୍ଯ୍ୟନ୍ତ ମୋର କନେକ୍ସନ୍ଟା କଟିକି ଅଛି। ତ ଏବେ ଯେତେବେଳେ ତାପରେ ଆସିକି ମୁଁ ମ୍ୟାରେଜ୍ ପରେ ପାଠ ପଢ଼ିକି ତାପରେ ମୁଁ ଜବ୍ଟା କରିଛି। ତ ସେଥିପାଇଁ ସେ ତାଙ୍କ ଲାଇଫ୍ରେ ଅଛନ୍ତି, ମୁଁ ମୋ ଲାଇଫ୍। ତ ଜବ୍ଟା ମୁଁ ମ୍ୟାରେଜ୍ ପରେ ହିଁ କରିଥିଲି।
ଓକେ, ଆପଣଙ୍କର ଇଏ ତ ବାପଘର କଥା ଗଲା, ଶାଶୁଘର ଲୋକ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି?
ନାଇଁ, ଶାଶୁଘର ଲୋକ ସମସ୍ତେ ଆକ୍ସେପ୍ଟ କରନ୍ତି।
ମାନେ ଆପଣଙ୍କର ଏଇ କାମକୁ ସେମାନେ?
ସମସ୍ତେ କରନ୍ତି, କାହିଁକିନା ଯେହେତୁ ଟ୍ରଷ୍ଟଟା ହେଉଛି ମୋର ହଜବେଣ୍ଡଙ୍କର, ତ ଓବିୟସଲି ସମସ୍ତେ ଖୁସି।
ହଉଥିବେ, ଆମ ବୋହୂ ଏତେ କାମ କରୁଛି।
ନିଶ୍ଚିତ ଭାବରେ ସମସ୍ତେ ଶାଶୁଘର ଲୋକ ସମସ୍ତେ ସପୋର୍ଟ କରନ୍ତି, ଯେହେତୁ ମୋ ହଜବେଣ୍ଡ ଏଇ ଲାଇନ୍ରେ ଅଛନ୍ତି। ମୋର ଜଣେ ଦିଅର ହେବେ, ସିଏ ବି ସିଏ ତାଙ୍କର ଯେଉଁ ଗାଈ ଅଛି ତାଙ୍କର, ସେ ସେବା ସିଏ କରନ୍ତି। ଆଉ ସମସ୍ତେ ଟିକେ ଭଲ ଭଲ ପୋଷ୍ଟରେ ଅଛନ୍ତି ସେବା ଉପରେ, ତ ସେଥିପାଇଁ କିଛି ଅବଜେକ୍ସନ୍ କିଛି ଆସେନି। ସେଥିପାଇଁ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ଶ୍ମଶାନରେ କି ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟରେ ରୁହେ।
ମାନେ କୋଉଠି ନା କୋଉଠି ଆପଣ ଏଇ ଲାଇଫ ହିଁ ଚାହୁଁଥିଲେ ଆଉ ସେଇ ଲାଇଫରେ ହିଁ ଏଇନା ଖୁସିରେ ବଞ୍ଚୁଛନ୍ତି।
ନାଇଁ, ଲାଇଫ୍ ତ ଏ ଚାହୁଁନଥିଲି, କାହିଁକି ନା କହିଲି କି ଯେ ମୁଁ ଗୋଟେ କାମରେ କରିଯାଇଛି, ଯେହେତୁ ଲୋକମାନଙ୍କର ଯେଉଁ ବିହେଭିଅର, ଯେଉଁ ତାଙ୍କର ଦେଖୁଛି କି ସେମାନେ ନିଜ ପରିବାରକୁ ନ ଛୁଇଁବା ହଉ, ମରିଗଲା ପରେ ଯେଉଁ ତାଙ୍କୁ ଗୋଟେ ଯେହେତୁ କହନ୍ତି ନା ସବୁକୁ ସମ୍ମାନ। ଯଦି ଗୋଟେ ବାପା ମରିଯାଉଛି, ପୁଅ ବାହାରେ ଥାଇ ଫୋନ୍ କରିଦେବେ, ମ୍ୟାଡ଼ାମ୍ ଆପଣ ଯିବେ, ଆପଣ ସବୁ ନେଇ ଆସିବେ ଆଉ ଅସ୍ଥିଟା ଆମ ଘରେ ଆସିକି ଦେଇଦେବେ। ସତେ ଯେମିତି ଘରେ ଗୋଟେ କିଛି ଆନିମଲ୍ ମରିଯାଇଛି କି ଗୃହପାଳିତ ପଶୁ ଡେଥ୍ ହେଇଯାଇଛି, ସେମିତି ଟ୍ରିଟମେଣ୍ଟ ତାଙ୍କର ଥାଏ। ତ ସେଇଥିପାଇଁ ମୁଁ ଯେହେତୁ ଇମୋସନାଲର ଏଇ ବଣ୍ଡିଙ୍ଗଟା କାହାର ଦୁଃଖ ଦେଖିପାରେନି କି ମାଇଣ୍ଡକି ଆସେ ଯଦି ଲୋକଟା ମୋର ହେଇଥାନ୍ତା ମୁଁ କ'ଣଟା କରିଥାନ୍ତି। ତ ଏଇ ଜିନିଷ ଯୋଗୁଁ ହିଁ ମୁଁ ବ୍ୟାକ୍ କରିପାରୁନି ଭିତରକୁ। ଆଉ ଯେହେତୁ ଏବେ ବି ତ ଦେଖନ୍ତୁ, ଗୋଟେ ଯେଉଁ ଡେଡ଼୍ ବଡ଼ି ଆସୁଛି, ସେ ପୋକ ସାଲୁବାଲୁ ହେଇଯାଇଥିବେ ଗୋଟେ ଗୋଟେ ଡେଡ଼୍ ବଡ଼ିରେ, ଯେଉଁମାନେ ଜଙ୍ଗଲ ଭିତରେ ସୁଇସାଇଡ଼୍ କରୁଛନ୍ତି କିମ୍ବା ପାଣି ଭିତରେ ଆସୁଛନ୍ତି। ତ ଯେହେତୁ ପୋଲିସ ମାନେ ମୋତେ ସମସ୍ତେ ଜାଣି ସାରିଲେଣି, ତ ସେ ଫୋନ୍ କରିବେ ଆଉ ତାଙ୍କୁ ମନା ବି ତୁମେ କରିପାରିବନି। କେମିତି ସାର୍ ମୁଁ ଯାଇନି? କେତେ ଥର ମୁଁ ଏମିତି ଟ୍ରାଏ କରିଛି, କହୁଛି ଆଜି ଫାର୍ଷ୍ଟ ଟାଇମ୍ କି ଯେ ନାଇଁ ମୁଁ ଯିବିନି, ମୁଁ ଏମିତି ବାହାନା ବନେଇଥିବି, ମୋର ଦେହ ଖରାପ ଅଛି କି ମୁଁ ବାହାରେ ଅଛି। ତ ସେ ଆପଣ ବାହାରେ ଅଛନ୍ତି ତ କେତେ ସମୟ ଆସିବେ, ଆମେ ୱେଟ୍ କରିବୁ, କାରଣ ସେ ଡେଡ଼୍ ବଡ଼ିକୁ କେହି ଉଠେଇବେ କି ଉଠେଇବେ ନାହିଁ, କେହି ଉଠେଇବେ ବି ନାହିଁ।
ଆଉ କିଛି option ହିଁ ନାହିଁ ତାଙ୍କ
ଯଦି ବି କିଏ ଗୋଟେ ଡେଥ୍ କରିଥିବ, ସିଏ ତାଙ୍କର ଆମକୁ ଡ୍ରିଙ୍କ ଦରକାର, ସେ ହେବନି, ସେ ଉଠେଇ ପାରୁନଥିବେ, ଗୋଟେ 10-15 ମିନିଟ୍ ଜାଗାକୁ 20 ଘଣ୍ଟା କରୁଥିବେ। ତ କେଉଁଠି ନା କେଉଁଠି ଯେ ଲାଗେ କି ଯେ ନାଇଁ ଠିକ୍ ଅଛି, ମୋତେ ଯଦି କିଏ ଗୋଟେ ଡିପେଣ୍ଡ କରୁଛନ୍ତି ତାହେଲେ ମୋତେ ଏଇଟା କରିବାର ଅଛି, ମୁଁ କରିବି। ତ ସେଥିପାଇଁ ମୁଁ ଏଠୁ ବ୍ୟାକ୍ କରିପାରୁନି। ନହେଲେ ଏଇ ଯେଉଁ ସମାଜସେବା ଲାଇଫ୍ରେ ଯେଉଁ ବି କଷ୍ଟ ମୁଁ ଡେଲି ଲାଇଫ୍ରେ ଭୋଗୁଛି, ନା ଘରେ ଗୋଟେ ଫଙ୍କସନ୍ କରିପାରୁଛି, ନା ବାହାରକୁ କେଉଁଠି ବୁଲିବାକୁ ଯାଇପାରୁଛି, କାହିଁକି ନା ମାସକରୁ ବୋଧେ ମାସ ଯାକ ମୁଁ ଡେଡ଼୍ ବଡ଼ି କାମ କରୁଛି। ସେଥିରେ ଯଦି ତାପରେ ଯଦି ଡେଡ଼୍ ବଡ଼ି କାମ ନଥିବ ବି, କିଏ ଗୋଟେ ମରିଯାଇଥିବ, ତାଙ୍କର ଅନ୍ତିମ ସଂସ୍କାର କରିବାର ଥିବ, ଲୋକାଲ୍ ଶ୍ମଶାନରେ ତାଙ୍କର କେହି ନଥିବେ, କିମ୍ବା ଆମର ଯେଉଁ ଭୁବନେଶ୍ୱର ମାନଙ୍କରେ ଦେଖିବେ ସବୁ କ୍ୟାବିନରେ ସବୁ ବୁଢ଼ା ବୁଢ଼ୀ ରହନ୍ତି, ନହେଲେ ସବୁ ବେଗାର ଅଛନ୍ତି, ସେମାନଙ୍କର ଡେଡ଼୍ ବଡ଼ି ଥିବ, ତ କିଛି ନା କିଛି ଗୋଟେ ଥିବ।
ତ ବିନା ଛୁଟିରେ ଆପଣଙ୍କର ପୁରା 30 ଦିନ ପର୍ଯ୍ୟନ୍ତ କାମ ଚାଲିଥାଏ?
ହଁ, ମୋର ଛୁଟି ନାହିଁ କେବେ। ପିଲାମାନଙ୍କର ସବୁବେଳେ ସେଥିପାଇଁ ଅବଜେକ୍ସନ୍ ଥାଏ କି ଯେ ତମେ କିଛି ଘରେ ଫେଷ୍ଟିଭାଲ୍ କରୁନ, କିଛି ନାହିଁ।
ମୁଁ ଆପଣ କହିଲେ, ମୁଁ କହିଲି ମୁଁ ଟିକେ ଲେଟ୍ରେ ଯିବି, କାରଣ ମୋର ଗୋଟେ କାମ ଥିଲା, ତ ମୁଁ ସେଠୁ ସାରିକି ଆସିଲି। ସେଥିପାଇଁ କେଉଁଠି ନା ଟାଇମ୍, ଆପଣ ଯଦି 11ଟା ଟାଇମ୍ ଥିବେ, ମୋ ଲାଇଫ୍ରେ ମୋର ଗୋଟେ ରୁଲ୍ ହେଲା, ମୁଁ ବହୁତ ପଙ୍କ୍ଚୁଆଲିଟି। 11ଟା ମାନେ ମୁଁ 11ଟା ବାଜିବାକୁ 10 ମିନିଟ୍ ଥିବ ପହଞ୍ଚିବି। କିନ୍ତୁ ଏଇ ଲାଇଫ୍ରେ ପହଞ୍ଚିଲା ବେଳେ, ଲାଇଫ୍ରେ ଗଲାବେଳେ ଯଦି ଧର ଥିବ, ଠିକ୍ ଅଛି, ମୁଁ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯିବି, ମୋତେ 11ଟାରେ ଅଛି, ତା ପୂର୍ବରୁ ଆସିଯିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁଠି 11ଟାରେ ପହଞ୍ଚିବାର ଥିବ, ମୁଁ ସେଠି 11:30ରେ ପହଞ୍ଚିବି। କାରଣ ଆସିବି ହୁଏନି ସେ ଟାଇମ୍ରେ। ଆସିକି ତୁମକୁ ନିଶ୍ଚୟ ଗାଧୋଇବାକୁ ପଡ଼ିବ, ତାପରେ ଯାହା ବି ଚୁଡ଼ି ଫୁଡ଼ି ଯାହା ବି ଚେଞ୍ଜ କରିବାର ଥିବ, ତୁମ ଆମ୍ବୁଲାନ୍ସ ତୁମକୁ ଧୋଇବାକୁ ପଡ଼ିବ। ତ ଏଇସବୁ ରେଗୁଲାର ଜିନିଷ ବୋଲି ପଙ୍କ୍ଚୁଆଲିଟି ବୋଲି ମୋର ଆଉ ସେ ସିଷ୍ଟମ୍ ଗଲାଣି କିଛି ନା। ଲାଇଫ୍ର ଆଉ କୌଣସି ରୁଲ୍ ରେଗୁଲେସନ୍ ମୋର ଆଉ ନାହିଁ। ପୂଜା କରିବା ହଉ, ମୋତେ ଠାକୁରଙ୍କୁ ବହୁତ, ମାନେ ଠାକୁର ମୋତେ ବହୁତ ପସନ୍ଦ, ମୁଁ ତାଙ୍କୁ ବହୁତ ବିଲିଭ୍ କରେ। ତାଙ୍କୁ ଠିକ୍ ସେ ପୂଜା ନାହିଁ। ସକାଳୁ ଯଦି ଆସିକି ଗୋଟେ ଡେଡ଼୍ ବଡ଼ି ଥିବ, ତୁମେ ଆସିବ, ଗାଧେଇବ, 3ଟା ବେଳକୁ ଠାକୁର ପୂଜା କରିବ। କି କେଉଁଠି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଥିବ, ତ ସେଇଟା ବି ପସିବଲ୍ ନୁହଁ। କି ପିଲାଙ୍କୁ ଗୋଟେ ନେଇକି ବୁଲିବାକୁ ଯିବା, ତ ଲାଇଫ୍ is total change. ଲାଇଫ୍ର ଆଉ କିଛି ଭ୍ୟାଲୁ ନାହିଁ, କେବଳ ଡେଡ଼୍ ବଡ଼ି।
ଲାଇଫଟା ପୁରା ଡେଡିକେଟେଡ୍ ହେଇଗଲାଣି, କେବଳ ମୁଁ ରେଡି ଅଛି, ମୋ କୋଉଠି କ'ଣ ପଡ଼ିଲା ମତେ ଜଣାଅ। ଆପଣ ସାର୍ଙ୍କ ସହିତ ଦୋକାନରେ ବି ହେଲ୍ପ କରନ୍ତି?
ସେଇଟା ଆମର ଟ୍ରଷ୍ଟ ତରଫରୁ ଗୋଟେ ଦୋକାନ ପଡ଼େ। ତ ସବୁ ସିଜନାଲ ଗୋଟେ ରଜ ଟାଇମ୍ ହଉ କିମ୍ବା ସେ ଆମ୍ବ ରାକ୍ଷୀ ହଉ, ଆମର ସେ ଗୋଟେ ଟ୍ରଷ୍ଟ କରନ୍ତି। କାହିଁକି ନା ଆମକୁ ଯେହେତୁ ପଇସାଟା ଇନକମ୍ କରିକି ଲୋକଙ୍କ ପାଇଁ ସେଭ୍ ରଖିବାକୁ ପଡ଼େ। ତ ସେମିତି ନାହିଁ, ଆମର ଏଇଟା ଦୋକାନଟା ଯେଉଁ ଅଛି, ସେଇଟା ଏମିତି ଦୋକାନର ଇନକମ୍ଟା ଆମର ପେଟ ପୋଷିବା ପାଇଁ ନାହିଁ। କାରଣ ଯେହେତୁ ସେ ଟାଇମ୍ରେ ଆମେ ଫ୍ରି ଥାଉ, ହଁ ଗୋଟେ ଠିକ୍ ଅଛି, ଗୋଟେ ଖୁସି ଲାଗେ। ଆମେ ଟ୍ରଷ୍ଟର ସବୁ ଲେଡ଼ିଜ୍ ମିଶିଗଲୁ, ଗୋଟେ ମସ୍ତି। ଆମର ତ ମସ୍ତି ଲାଇଫ୍ କିଛି ନାହିଁ ନା, ତ ଏଇଟା ଆମର ଗୋଟେ ମସ୍ତି ଟାଇପ୍ର ହେଇଯାଏ, କିଛି ଇନକମ୍ ବି ହେଇଯାଏ, ଯେଉଁଟାକି ଆମର ସେଭ୍ ହେଇଯାଏ। କି ଯେ ଲୋକମାନେ, ବହୁତ ଲୋକ ଅଛନ୍ତି ନା ଯେଉଁମାନଙ୍କର ଅନଆଇଡେଣ୍ଟି ଡେଡ଼୍ ବଡ଼ି ଅଛନ୍ତି, ତାଙ୍କ ଡେଡ଼୍ ବଡ଼ି ପାଇଁ ପୋଡ଼ିବା ପାଇଁ ଯେଉଁ ପଇସାଟା ଦରକାର, ସେଇଟା କିଏ ଦେବ? ଆମେ ନିଜେ କରୁଛୁ, ଆମକୁ ତ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନି। ତ ସବୁବେଳେ ଲୋକଙ୍କୁ କେତେ ମାଗିବ? କହିଲି ଯେମିତିକି ଯଦି ଗୋଟେ ମାସରେ 30ଟା ଡେଡ଼୍ ବଡ଼ି ଆସିବ ପୋଡ଼ିବା ପାଇଁ, ତ ଲୋକଙ୍କୁ ମାଗିଲେ ନିଜକୁ ଗୋଟେ ଖରାପ ଲାଗିବ କି ଯେଉଁମାନେ ବି ଟ୍ରଷ୍ଟରେ ହେଲ୍ପ କରୁଛନ୍ତି ସେମାନେ କେତେ ପଇସା ଦେବେ? ଗୋଟେ ଡେଡ଼୍ ବଡ଼ି ପୋଡ଼ିବାକୁ ଯାହାହେଲେ ବି 3-4 ହଜାର ଟଙ୍କା ଖର୍ଚ୍ଚ, ଯେହେତୁ କାଠ ଫାଠ ସବୁ ହେଇକି ଖର୍ଚ୍ଚ ହେଉଛି। ପୁଣି ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଯିବ ମଶାଣିକି, ତାଙ୍କ ଘରଠୁ ଆଣିବ, ତାଙ୍କୁ ଅସ୍ଥି ନେଇକି ଦେବ, ଯାହା ବି ଗଙ୍ଗା ପାଣି, ପଇଡ଼, କାଠ, ଆମର ସଞ୍ଜ ବଳିତା, ଯାହା ବି ସବୁ, ଯାହାହେଲେ 2-3 ହଜାର ଟଙ୍କା ଖର୍ଚ୍ଚ ଗୋଟେ ଡେଡ଼୍ ବଡ଼ିରେ।
ଆଚ୍ଛା, ଆପଣ ପୁରା ମାନେ ଯୋଉ ବିଧି ଆମର ଯୋଉ ସଂସ୍କାର ପାଇଁ ଅଛି, ତାକୁ ବି ଫଲୋ
ହଁ, ନିଶ୍ଚିତ ଭାବରେ ମୁଁ କରେ। ଯେମିତିକି କହିଲି କି ଗୋଟେ ଡେଡ଼୍ ବଡ଼ି ଆଣିଥିବ, ତାଙ୍କ ସିଏ ଖାଲି କହିଦେବେ କି ଯେ ଆପଣ ମ୍ୟାଡ଼ାମ୍ ଯିବେ ଆଉ ଗୋଟେ ଡେଡ଼୍ ବଡ଼ି ଅଛି, ତାକୁ ଆଣିବେ, ଆପଣ ପୋଡ଼ିକି ଆମକୁ ଅସ୍ଥି ଦେଇଦେବେ। ଆପଣ କେଉଁଠି ଅଛନ୍ତି? ଆମେ ବାହାରେ ଅଛୁ, ଗଲାବେଳକୁ ଲେଟ୍ ହେବ। ବାସ୍, ତାଙ୍କ କାମ ହେଲା ସେତିକି। ତମେ ଯିବ, ତାଙ୍କୁ ହଳଦୀ ପାଣିରେ ଧୋଇବ, ଯଦି ସାଧବା ହେଇଥାଏ ଗୋଟେ ସିନ୍ଦୁର ଫିନ୍ଦୁର ତାଙ୍କୁ ଲଗାନ୍ତି। ଯଦି ଜେଣ୍ଟସ୍ ହେଇଥିବେ, ତାଙ୍କୁ ଗାଧେଇକି ଆଟଲିଷ୍ଟ ହଳଦୀ ପାଣିରେ ଗାଧେଇକି ଯେଉଁ ଧଳା ଲୁଗା ଗୋଟେ ପିନ୍ଧାନ୍ତି, ସେଇଟାକୁ ପିନ୍ଧିବାକୁ ପଡ଼ିବ। ତାଙ୍କୁ ଆଣିବ, ପୁଣି ଶ୍ମଶାନ ନେଇକି ଯିବ, ତାଙ୍କୁ ଜୁଆଇ ସଜେଇବ। ଆମର କୋକେଇ ଗୋଟେ ହୁଏ ବାଉଁଶରେ ବନ୍ଧା ହେଇକି କୋକେଇ।
କରନ୍ତି?
ହଁ, କୋକେଇ ମ୍ୟାଡ଼ାମ୍ ମୁଁ ଦେଖିବି, ମୁଁ ଆପଣଙ୍କୁ ଦେବି ଭିଡ଼ିଓ କେତେ। ତ କୋକେଇ ଗୁଡ଼ା ନିଜେ ମୁଁ ବାନ୍ଧେ, ଯେଉଁ ଛଅଟା ଇଏ କରିକି, ତାପରେ ପାଳ ଦଉଡ଼ି ସେଇଟା ବି ହୁଏ। ତ ପୁରା ରୁଲ୍ ରେଗୁଲେସନ୍ ଅନୁସାରେ ମୁଁ ଅନ୍ତିମ ସଂସ୍କାର, ଯେହେତୁ ମାଇଣ୍ଡରେ ଅଛି କି ଯଦି ମୋତେ ସ୍କୋପ୍ ମିଳୁଛି ଯେ ମୁଁ ଡେଡ଼୍ ଅନ୍ତିମ ସଂସ୍କାର କରିବି ପୁରା, ତ ଆଜ୍ ଏ ଫ୍ୟାମିଲି ମୋତେ କରିବାର ଅଛି, ଗୋଟେ ପୁଅ ହେଇକି କରିବାର ଅଛି। ତ ମୁଁ ସେଇ ରୁଲ୍ ରେଗୁଲେସନ୍ କେତେ ବ୍ୟାକ୍ କରେନି, ସବୁବେଳେ ସିଷ୍ଟମ୍ ଅନୁସାରେ ହିଁ କରେ।
ସେମିତି ଆପଣଙ୍କ ଟିମ୍ ପୁରା କୋକେଇ ଧରିକି ଶ୍ମଶାନ ପର୍ଯ୍ୟନ୍ତ?
କୋକେଇ ଯିବେ। ଆମର 4 ଜଣ ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ସେମାନେ ଅଲମୋଷ୍ଟ ଟାଇମ୍ ମୋତେ ହେଲ୍ପ କରନ୍ତି। ତ ସେମାନେ ଆମେ ସମସ୍ତେ କରିବୁ, କୋକେଇ ଧରିବୁ, ପୁଣି ଚାରିପଟେ ତାକୁ ବୁଲା ହେବ। ତ ପୁରା ରୁଲ୍ ରେଗୁଲେସନ୍ ଅନୁସାରେ।
ଆପଣ ଆମ୍ବୁଲାନ୍ସ ଚଲେଇବା କେମିତି ଶିଖିଲେ?
ଆମ୍ବୁଲାନ୍ସ ଏଇ ହଜବାଣ୍ଡକୁ ଶିଖିଲେ। ମୁଁ କହିଲି ମୋତେ ମୁଁ ଯେହେତୁ ଭାବିଲି କି ଯେ ମୋତେ କାମ ତ କରିବାର ଅଛି ସବୁ, ଧୀରେ ଧୀରେ ଯେତେବେଳେ ଟ୍ରଷ୍ଟଟା ମୋ ଉପରେ ଡିପେଣ୍ଡ କରୁଛି, ତ ଭାବିଲି ଯେତେବେଳେ ଏମିତି ପ୍ରୋବ୍ଲେମ୍ ହେବ ଗୋଟେ ଗୋଟେ ଟାଇମ୍ରେ, ଯେଉଁଗୁଡ଼ାକ ସବୁ ଓଡ଼ିଶା ବାହାରେ ଯେଉଁ ଥିବେ, ମତଲବ କି ଟ୍ରେନ୍ରେ ଆସିଥିବେ, ମାନେ ସୁଇସାଇଡ଼୍ କରିଥିବେ କିମ୍ବା ହଷ୍ଟେଲରେ ରହୁଥିବେ, ସେମାନେ ଡେଥ୍ ହେଇଯାଇଥିବେ, ତ ସେମାନେ ଓଡ଼ିଶା ବାହାରେ ବି ବିଲଙ୍ଗ କରୁଛନ୍ତି, ଓଡ଼ିଶା, ଗୁଆହାଟୀ, ଆସାମ, ୱେଷ୍ଟବେଙ୍ଗଲ ସବୁ ଆସିଥିବେ, ଯେଉଁମାନଙ୍କର ଗୋଟେ ID proof ଥିବ କି ଯେ ଏଇ ଲୋକଟା ଆମର ଏଇ, ମାନେ ସବୁ ଲୋକ ତ ଅନଆଇଡେଣ୍ଟି ହେଉନାହାନ୍ତି, କେତେ ଗୁଡ଼େ ID proof ତାଙ୍କର ଥାଉଛି ପକେଟରେ, ତାକୁ ଆମେ ବାହାର କରିକି ତାଙ୍କ ଫ୍ୟାମିଲିକୁ କଣ୍ଟାକ୍ଟ କରୁ। ତ ଟ୍ରାଏ କରୁ ଗୋଟେ ଡେଡ଼୍ ବଡ଼ିକି ତାଙ୍କ ଫ୍ୟାମିଲିକି ହ୍ୟାଣ୍ଡ ଓଭର କରିବା ପାଇଁ। ଯେତେବେଳେ ଆମେ ଡେଡ଼୍ ବଡ଼ି ଆଣୁ, ତ ପ୍ରପର୍ ସିକ୍ୱେନ୍ସ ହୁଏ ତାର ପୁରା ଖଣ୍ଡ ବିଖଣ୍ଡ ଯାଇଥିବ, ତାକୁ ପ୍ରପର୍ ସିକ୍ୱେନ୍ସ ହୁଏ, ଯାହାଫଳରେ କି ଇନଭେଷ୍ଟିଗେସନ୍ କରାଯାଏ, ତାର ଫଟୋ ଉଠାଯାଏ, କେଉଁ କଲର୍ ଡ୍ରେସ୍ ପିନ୍ଧିଛି, ତାର କ'ଣ ସାଇନ୍ ଅଛି, ତା ପ୍ରପର୍ ଫଟୋ ଉଠାଯାଏ। ତାପରେ ଆମେ ଚେଷ୍ଟା କରୁ ଯଦି କିଛି ଆଧାର କାର୍ଡ଼ କିମ୍ବା କିଛି ପ୍ରୁଫ୍ ଥିବ କିମ୍ବା ଟିକେଟ୍ ଥିବ, ତ ତା ଫ୍ୟାମିଲି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ବହୁତ ଟ୍ରାଏ କରୁ। ଯଦି ନହେଲା, ତାହେଲେ ତ ସେ BMC ଆମେ ତାଙ୍କୁ ଇଏ କରିଦିଏ। ତ ଯେହେତୁ ସେଇଟା କରୁ, ବହୁତ ଡେଡ଼୍ ବଡ଼ି ଅଛି, ଆମେ ଯେହେତୁ କଣ୍ଟାକ୍ଟ କରିକି ତାଙ୍କ ଫ୍ୟାମିଲିକୁ ଜଣାଉ, କିଛି ତ ଗୋଟେ ଫୋନ୍ ନମ୍ବର ବି ଯଦି ଥିବ। ତ ସେମିତି ବହୁତ ଟାଇମ୍ରେ ଓଡ଼ିଶା ବାହାରକୁ ବି ଡେଡ଼୍ ବଡ଼ି ଯାଏ, ଯେଉଁଟାକି ଆମ୍ବୁଲାନ୍ସ ଚଲେଇକି ମୋ ହଜବେଣ୍ଡ ଯାଆନ୍ତି। ସେ ଆମ୍ବୁଲାନ୍ସ ଯଦି ୱେଷ୍ଟବେଙ୍ଗଲ କି ଆସାମ ଯଦି ଯିବେ, ଆସିବାକୁ 2-3 ଦିନ ଲାଗିବ। ତ ସେଇ ଭିତରେ ଡେଡ଼୍ ବଡ଼ି ଅଟକାନ୍ତି ନା, ମୋତେ ବି ସେଇଟା ଏକା କାମ କରିବାକୁ ପଡ଼େ।
ଆଚ୍ଛା ଆଚ୍ଛା।
ତ ମୋ ହଜବେଣ୍ଡ ତ ପଳେଇଲେ ସେଠିକି, ତ ମୋତେ ପୁଣି କରିବାକୁ ପଡ଼େ ନା। ମୁଁ ଯଦି ଆମ୍ବୁଲାନ୍ସଟା ଗୋଟେ କାହାକୁ ମାଗିବି ଦେବି, ସିଏ ମୋତେ କହିବ ମୋତେ ଏତିକି ପଇସା। ମୋ ଆମ୍ବୁଲାନ୍ସରେ ମୁଁ ମାଗଣା କରିପାରିବି ଅଳ୍ପ ପଇସାରେ। ଆପଣଙ୍କଠୁ ଯଦି ଆମ୍ବୁଲାନ୍ସଟା ଆଣିବି, ଆପଣ କହିବେ ମୋ ଆମ୍ବୁଲାନ୍ସ ରେଣ୍ଟ ମୋତେ ଦରକାର। ତ ଓବିୟସଲି ସେ କାହିଁକି ଆମକୁ ମାଗଣା ଦେବେ? ମୋତେ କ'ଣ କରିବାକୁ ପଡ଼େ ନା, ମୁଁ କେବଳ ଆମ୍ବୁଲାନ୍ସଟା ଆଣେ, ମୁଁ ମୋ ଷ୍ଟାଫ୍ଙ୍କୁ ଡାକେ। ତ ମୋତେ ବହୁତ ଟାଇମ୍ରେ କି ମେ ବି ମୋତେ ଲାଗେ କି ଡ୍ରାଇଭର ନେଇକି ଗୋଟେ ତାକୁ 500 ଟଙ୍କା କାହିଁକି ଦେବି, ମୁଁ ଯଦି ଗାଡ଼ିଟା ନିଜେ ଚଲେଇ ପାରିବି, ମୋତେ ସେ 500 ଟଙ୍କା ରହିଯିବ। ତ ଓବିୟସଲି ପୋଲିସ ସେଇଟା ଡିମାଣ୍ଡ କରନ୍ତି, ସେ ପଇସାଟା ଦିଅନ୍ତି, ଫିର୍ ବି ମୋତେ ଦେବାକୁ ପଡ଼େ ନା। ତ ସେଥିପାଇଁ କିଏ କହୁଥିବ ନା ନାଇଁ, ଆମର ଆମ୍ବୁଲାନ୍ସ ଅଛି ଯେ ଡ୍ରାଇଭର ନାହାନ୍ତି। ତ ଏତିକ ସବୁ ପାଲା ବେଳକୁ କେଉଁଠି ମାଇଣ୍ଡ ଡିଷ୍ଟର୍ବ ହୁଏ ଯେ ଜଲ୍ଦି ଜଲ୍ଦି କେମିତି ଯାଇକି ଡେଡ଼୍ ବଡ଼ି ଆଣିବି।
ନିଜେ ଶିଖିଯିବାଟା ହିଁ
ମୋତେ ନିଜେ ଆଉ ଡାଇରେକ୍ଟ ମୁଁ ଆମ୍ବୁଲାନ୍ସ ହିଁ ଶିଖିଛି, କେଉଁଠି ଯାଇକି।
ସ୍କୁଟି ସାଇକେଲ ଶିଖିନାହାନ୍ତି?
ନାଇଁ, ସ୍କୁଟି ଶିଖିଛି, କିନ୍ତୁ ଆମ୍ବୁଲାନ୍ସ ତାଙ୍କ ଗାଡ଼ି ଚଲେଇବା ପୂର୍ବରୁ ଗୋଟେ ସଂସ୍ଥା ସବୁ ଗାଡ଼ି ଚଲେଇବାକୁ ଶିଖିବାକୁ ପଡ଼େ। ତ ମୁଁ କହିଲି ମୁଁ ମୋ ଆମ୍ବୁଲାନ୍ସଟା ମୁଁ ଆମ୍ବୁଲାନ୍ସରେ ହିଁ ଶିଖିକି ଆମ୍ବୁଲାନ୍ସଟା ଶିଖିଛି। ମାନେ ଏମିତି କାର୍ ଚଲେଇବା, କେଉଁଠିକି ଯାଇକି ଶିଖିବ, ସେମିତି କିଛି ନାହିଁ। ତ ମୁଁ ଆମ୍ବୁଲାନ୍ସ ଶିଖିକି ଆମ୍ବୁଲାନ୍ସ ହିଁ ଚଲେଇଛି।
ଆମ୍ବୁଲାନ୍ସରେ ହିଁ ଶିଖିଛନ୍ତି। ଯେହେତୁ ଘରେ ଥିଲା ଆମ୍ବୁଲାନ୍ସ, ସାର୍ ଶିଖେଇଛନ୍ତି ଆପଣଙ୍କୁ?
ହଁ, ସେ ହିଁ ତ ସବୁ କାମ ସେ ହିଁ ତ ଶିଖେଇଛି।
ଶିଖେଇଛନ୍ତି, ବହୁତ ବଢ଼ିଆ। ଏଇ ଯେଉଁ ସୋସାଇଟିରେ ଆପଣ କାମ କରୁଛନ୍ତି, ଭଲ ତ ଅନେକ ଲୋକ ପାଉଛନ୍ତି, କ୍ରିଟିସାଇଜ କେତେ ଜଣ କରୁଛନ୍ତି?
କ୍ରିଟିସାଇଜ 90% ଆସୁଛି।
90%?
90% ନହେଲେ ମେ ବି ଏବେ ହେଇଗଲାଣି ଟିକେ କମିଗଲାଣି, ତଥାପି 50-60% ତ ଅଛି।
ଡେଭଲପ।
କାହିଁକିନା ଯେହେତୁ ମୁଁ ରୁରାଲ୍ ଏରିଆକୁ ବିଲଙ୍ଗ କରେ, ତ ଆମ ଗାଁରେ ଯେହେତୁ ମୋତେ ସବୁବେଳେ ମିଡ଼ିଆ ଲାଇନ୍ରେ କି ଆପଣ ଟିଭି ଚ୍ୟାନେଲ୍ ହଉ କି ପେପରରେ ହଉ, ଅଲମୋଷ୍ଟ ଟାଇମ୍ଟା ମୋ ନ୍ୟୁଜ୍ଟା ଥାଏ। ଯେହେତୁ ସେମାନେ ଦେଖନ୍ତି, ଗୋଟେ ଟାଇପ୍ର ଆସେ କି ଆଚ୍ଛା, ସିଏ ମଧୁସ୍ମିତା କ'ଣ କରୁଛି? କିଛି ନାହିଁ, ପାଠ ସାଠ ପଢ଼ିକି ତ ଡେଡ଼୍ ବଡ଼ି ତ ଉଭଉଛି, ଆଉ ମଣିଷ ପୋଡ଼ୁଛି ତ ଆଉ କ'ଣ କରିବ? ମାନେ ତାଙ୍କର ଯେଉଁ ଗୋଟେ ମାଇଣ୍ଡ ଲାଙ୍ଗୁଏଜ୍ କି ତାଙ୍କର ମାନେ ଏତେ ଇରିଟେଟ୍ ଲାଗେ ସେ ଜିନିଷ ଶୁଣିବା ପାଇଁ କି ଯେ ଗୋଟେ ଭଲ ଜିନିଷ ମୁଁ କରୁଛି। କାହିଁକିନା ସମସ୍ତଙ୍କର ଲାଇଫ୍ରେ ଗୋଟେ ସତ୍ୟ ହେଉଛି ମରିବା। କିଏ କେଉଁ ଅବସ୍ଥାରେ, ମୁଁ ଦେଖୁଛି ଯେ କିଏ କେଉଁ ଅବସ୍ଥାରେ ମରୁଛି କିଛି ନାହିଁ। ଜଣେ ଜଣେ କୋଟିପତି ବି ମାନେ ମରୁଛନ୍ତି ଯେ ତାଙ୍କର ଡେଡ଼୍ ବଡ଼ି ଘର ଲୋକ ବି ପାଉନାହାନ୍ତି। ତ ଏସବୁ ଜିନିଷ ଯେଉଁ ଘୃଣା କରନ୍ତି ଯେ ଡେଡ଼୍ ବଡ଼ି ପୋଡ଼ୁଛି, ଇଏ କରୁଛି, ସିଏ କରୁଛି, ସେ ବ୍ଲଡ଼ରେ ଘାଣ୍ଟି ହେଉଛି, ଏସବୁ ଜିନିଷ ତ ଶୁଣିବା ପାଇଁ କେଉଁଠି ନା କେଉଁଠି ଟିକେ କଷ୍ଟ ଲାଗେ କି ଯେ ଯଦି ସେ ସିଚୁଏସନ୍ରେ ଯଦି ନିଜେ ରହିବ ତ କ'ଣ କରିବ? ତ ଏଇ ଜିନିଷଟାକୁ ଏତେ ଘୃଣା କାହିଁକି? ମରିବାଟା ତ ସମସ୍ତେ ନିଶ୍ଚିତ ମରିବେ। ଆପଣ ଇମାଜିନ୍ କରିବେନି, ଗୋଟେ ଗୋଟେ ଲୋକ ଯେଉଁମାନଙ୍କର ଟିକେ ବି ହ୍ୟୁମାନିଟି ଥିବ, ସେମାନେ ଡେଡ଼୍ ବଡ଼ିଟା ଘରେ ଏମିତି ଭୁବନେଶ୍ୱର ଜାଗାରେ ରଖିକି ସେମାନେ ବସିକି କାନ୍ଦୁଥିବେ, କ'ଣ କରିବୁ ଆମେ କିଛି ଜାଣିନୁ। ରୁରାଲ୍ ଏରିଆରେ ସବୁ ଜାଣିଛନ୍ତି, ପୋକେଇ କେଉଁଠୁ ଆସିବ, ଆମ୍ବୁଲାନ୍ସରେ କେମିତି ନେବ, ଆମେ କେମିତି କ'ଣ କରିବୁ, ସେମାନେ ପୁରା ବିଚଳିତ ହେଇଯାଆନ୍ତି।
କେହି ଜଣେ ସାହାରା ଦରକାର।
କିଏ ଜଣେ ସାହାରା ଦରକାର। ତ ସେଠି ଯଦି ମୁଁ ଯାଇକି ତାଙ୍କୁ ହେଲ୍ପ କରିକି, ଗୋଟେ ଲୋକ ଡେଥ୍ କରିକି ଗଲା ପରେ ତାଙ୍କ ଘରେ ଯେଉଁ ମେଣ୍ଟାଲ ସିଚୁଏସନ୍ ଯାହା ବି ଥିବ, କେତେ କଷ୍ଟ ହେଉଥିବ, ସେ କାନ୍ଦି ପାରୁନଥିବେ, କିଛି କରିପାରୁନଥିବେ। ତ ସେଇ ଟାଇମ୍ରେ ଯଦି ମୁଁ ଯାଇକି କିଛି ଗୋଟେ ହେଲ୍ପ କରୁଛି, ମୋତେ କେଉଁଠି ଲାଗେନି କି ଯେ ମୁଁ ଗୋଟେ ଖରାପ କାମ କରୁଛି। ମେ ବି ମୁଁ ଜବ୍ ରିଜାଇନ୍ ଦେଇଛି, ଫିର୍ ବି ମୋତେ ଗୋଟେ ଖୁସି ଲାଗେ ଯେ ଠିକ୍ ଅଛି, ମୁଁ ଅନ୍ୟ ଲୋକ ହେଲ୍ପ ତ କରିପାରିଲି, ଆଉ ଯେଉଁଟାକି ଗୋଟେ ଭଲ ପିଓର କାମ। ଗୋଟେ ଡେଡ଼୍ ବଡ଼ି ବୁଝନ୍ତିନି।
ତାକୁ ସମସ୍ତେ ବୁଝନ୍ତି।
ବେଳେବେଳେ ତ ଏମିତି ହୁଏ, ଗୋଟେ ଗୋଟେ ଲୋକ ଥାଆନ୍ତି, ମଶାଣିରେ ଯଦି ଯାଇଥିବି, କିଛି ଗୋଟେ ବ୍ରାହ୍ମଣୀ ଲୋକ ଥାଆନ୍ତି, ସେମାନେ କହିବେ ନା ନାଇଁ, ତମେ ଝିଅ ପିଲାଟା ଆମ ମଶାଣିକି ଆସି ଆମ ଡେଡ଼୍ ବଡ଼ି ଛୁଇଁବନି। କିନ୍ତୁ ତା ପୂର୍ବରୁ ସବୁ କାମ କରୁଥିବି, ତାଙ୍କୁ ଆଣିବି, ତାଙ୍କୁ ଆମ୍ବୁଲାନ୍ସରେ ନେଇଥିବି, ସବୁ କରିଥିବି, କିନ୍ତୁ ଜୁଇ ଉପରକୁ ସେ ମୋତେ ଆଲାଉ କରନ୍ତିନି। ବହୁତ ଥର ବ୍ୟାକ୍ କରିଛି। ତ କେତେବେଳେ ମନରେ କଷ୍ଟ ଲାଗେନି, ଠିକ୍ ଅଛି, ତାଙ୍କ ମେଣ୍ଟାଲିଟି ଯଦି ଅଛି ନାରୀମାନେ ମଶାଣିରେ ଛୁଇଁବେନି, ଦେନ୍ ଓକେ, ଠିକ୍ ଅଛି, ମୋତେ ବ୍ୟାକ୍ କରିବାର ଅଛି, ମୁଁ ପଳେଇ ଆସେ। ତ ଏମିତି ବି ମାଇଣ୍ଡରେ ଲୋକ ଅଛନ୍ତି।
ଯୋଉଠି ରହୁଛନ୍ତି, ସାହି ପଡ଼ିଶା, ସାଙ୍ଗସାଥି, ବେଳେବେଳେ ସାଙ୍ଗସାଥି ବି କମି କମି ଆସିବଣି।
ନାଇଁ, ମୋ ଲାଇଫରେ ସାଙ୍ଗ ମୋର କେହି ନାହାନ୍ତି। ମୋର ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୋର ଗୋଟେ ସାଙ୍ଗ ଥିଲା, ସିଏ ବି ମୋତେ ଏବେ ଇଗ୍ନୋର କରୁଛି, କାହିଁକି ନା ମୁଁ ଯେହେତୁ ଏ କାମ କରୁଛି। ତାକୁ ଯେତେବେଳେ ମୁଁ ଟ୍ରାଏ କରିଥିଲି ଯେ ସୋସିଆଲ ମିଡ଼ିଆ ସବୁ ବିଷୟରେ ମୋତେ କଥା ହେବାର ଅଛି, ମୋର ବେଷ୍ଟ ଫ୍ରେଣ୍ଡ ଥିଲା ସିଏ, ତ ସିଏ କହିଲା ନା, ମୋର ତୋ ସାଙ୍ଗରେ କଥା ହେବାର କିଛି ଇଣ୍ଟରେଷ୍ଟ ନାହିଁ। ତ ସେଇଟା ଟିକେ ମୋତେ କେଉଁଠି ନା କେଉଁଠି ଦୁଃଖ ଲାଗିଥିଲା କି ଗୋଟେ ସାଙ୍ଗ ପୁରା ଡାଇରେକ୍ଟ ସେ ମୁହଁରେ ମନା କରୁଛି, ମୁଁ ତୋ ସାଙ୍ଗେ କିଛି କଥା ହେବିନି। ତ ଏବେ ଲାଇଫ୍ରେ ଗୋଟେ ଭଲ ସାଙ୍ଗ ଅଛି ମୋର, ତ ସେ ବି ଗୋଟେ ସାଙ୍ଗ ଅଛି। ତ ଏମିତି ଫ୍ରେଣ୍ଡ ସର୍କଲ୍ ମୋର ଷ୍ଟାର୍ଟିଂରୁ ଯେଉଁ ପରିବେଶରେ ରହିଛି, ଫ୍ରେଣ୍ଡ ତ କେବେ ବନେଇନି ବନେଇବାରେ, କାହିଁକିନା ମୁଁ ଯଦି କାହା ଘରକୁ ଯାଇପାରିବିନି, କାହା ଘରକୁ ଡାକିପାରିବିନି, ମୋତେ ଲାଗେ କି ସାଙ୍ଗ ଠିକ୍ ଅଛି, ସ୍କୁଲ ପର୍ଯ୍ୟନ୍ତ ଲିମିଟ୍ ଥାଉ, ଘରକୁ ଆସିଲେ ତୁମେ ତୁମର ଏକା ବଞ୍ଚ। ମୋତେ ରିଲେସନଟା, ଯେଉଁ ରିଲେସନଟା ମୁଁ କ୍ରିଏଟ୍ କରିବି, ମୋତେ ସେଇଟା ନିଭେଇବାର ଅଛି ସାରା ଜୀବନ। ଯଦି ନିଭେଇ ନ ପାରିବି, ମୋତେ ସେ ରିଲେସନ୍ କଣ୍ଟିନ୍ୟୁ ନ କରିପାରିବି, କାହିଁକି କରିବି? ମୋତେ କାହାକୁ ଗୋଟେ ଫ୍ରେଣ୍ଡ କରିବାର ଅଛି। ମୁଁ ମନରେ ଜାଣିବି କି ଯିଏ ବି ମୋ କଣ୍ଟାକ୍ଟରେ ଆସୁ, ମୋ ଲାଇଫ୍ରେ ଗୋଟେ ରୁଲ୍ ହେଲା କି ମୁଁ ମରିଲା ପର୍ଯ୍ୟନ୍ତ ସେଇଟାକୁ ୱିଦାଉଟ୍ ସେଲ୍ଫିସନେସ୍ ହେଇକି ମୁଁ ତାକୁ ସେ ରିସ୍ତାଟାକୁ କଣ୍ଟିନ୍ୟୁ କରିବି। ତ ଏମିତି ନାହିଁ କି ସାଙ୍ଗମାନେ ଆସିବେ, ପଛ ବ୍ୟାକ୍ ଆଗରେ ଭଲ କହୁଥିବେ, ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ କଥା କହୁଥିବେ। ତ ସେମିତି ଫ୍ରେଣ୍ଡ ମୋର କିଛି ଦରକାର ନାହିଁ।
ତ ସାହି ପଡ଼ିଶା କେମିତି କ'ଣ ଆପଣ ଦେଖନ୍ତି?
ସାହି ପଡ଼ିଶା ତ କାହିଁକିନା ମୁଁ ଏତେ କନେକ୍ଟେଡ଼ ନୁହଁ ସାହି ପଡ଼ିଶା ସାଙ୍ଗରେ। ଯେମିତି କହିଲେ କି ଯେ ମୁଁ ସବୁବେଳେ ମୋ ଲାଇଫ୍ରେ ହିଁ ବିଜି ଥାଏ, ସେ ସିଚୁଏସନ୍ ହେଇଯାଇଛି। ମାନେ ପିଲାବେଳୁ କୁଆଡ଼େ ନ ଯିବା, କ'ଣ ହେଲା କିଛି ନାହିଁ, ତ ମାଇଣ୍ଡରେ ଗୋଟେ ଅଛି ରିଲେସନ୍ କରିବି କାହିଁକି, ଏତେ ପାଲା। ଏବେ ବି ସେଇ ସିଚୁଏସନ୍, କାହିଁକିନା ସାହି ପଡ଼ିଶା ଯଦି ଧର ଗୋଟେ ଏକୋଇଶିଆ ହେଲା, କାହା ଘରକୁ ମୁଁ ଇନଫ୍ୟାକ୍ଟ ଗଲି, ତ ଯଦି ତାଙ୍କ ଛୁଆ କାନ୍ଦିଲା, ବ୍ୟାକ୍ ସାଇଡ଼୍ରେ ଏମିତି ଶୁଣିଛି, ଆରେ ସେ ମଧୁସ୍ମିତା ଆସିଥିଲା, ତାକୁ ଟିକେ ମାନେ ଝାଡ଼ି ଦିଅ, କାଳେ ଛୁଆ ପଡ଼ିଯାଇଥିବ କି। ତ ଏ ସିଚୁଏସନ୍ଟା ମୁଁ ପ୍ରାୟ ଯେହେତୁ ଶୁଣୁଛି, ତ ମୋତେ କାହା ଘରକୁ ଗଲେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ, ସେମାନେ ଗୋଟେ ଇଏ ଥାଏ ନା, ଇଏ ସବୁବେଳେ ଡେଡ଼୍ ବଡ଼ି କାମ କରୁଛି, ତା ପାଖରେ ଭୂତ ଅଛନ୍ତି କି ଗୋଟେ ମାନେ ଯେଉଁ ଛାଇ ପଡ଼େ, ଯେଉଁ କହନ୍ତି ଛୁଆଁ ଛାଇ ପଡ଼େ କି ଖରାପ ଛାଇ ପଡ଼େ, ଛୋଟ ପିଲା ଦେଖିଲେ କାନ୍ଦନ୍ତି, ସେ କେଉଁ ରିଜନ୍ରୁ କାନ୍ଦୁଥିବେ, ପୁଣି ଦୋଷଟା ମୋର ହେବ। ତ ସେଥିପାଇଁ ମୁଁ ଏତେ କାହା ଘରକୁ ଯାଏନି, ଏତେ କନେକ୍ଟେଡ଼ ନାହିଁ। ଏମିତିରେ ବି ସମସ୍ତଙ୍କୁ ମୁଁ ସମ୍ମାନ ଦିଏ, କିନ୍ତୁ ବେଷ୍ଟ ଫ୍ରେଣ୍ଡ କ୍ଲୋଜ୍ ଏମିତି ମୋ ଲାଇଫ୍ରେ କେହି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଏତେ ଯେଉଁ ସାହସର ବୀରର ସହ ଆପଣ ବାହାରେ ଯାଇ କାମ କରୁଛନ୍ତି, ସେଇ ମଣିଷଟା କେବେ ଭାଙ୍ଗିକି ଏଇ କଥା ଶୁଣିକି ଆସି ଘରେ କାନ୍ଦିଛନ୍ତି, କଷ୍ଟ ହେଇଛି?
ନାଇଁ, କେବେ କାନ୍ଦିନି। କେବଳ ମୋତେ କଷ୍ଟ ହୁଏ ଫ୍ୟାମିଲିକୁ ନେଇକି କି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଏତେ ଭଲ କାମ କରୁଛି, ମାନେ ଯେଉଁ ଯାହାଫଳରେ କି ମୋ କର୍ମ ଯୋଗୁଁ ମୁଁ ଓଡ଼ିଶା, ଓଡ଼ିଶା ବାହାରେ ସବୁଠି ଯାଇକି ଆସି ସାରିଲିଣି, କିନ୍ତୁ ଘର ଲୋକଙ୍କୁ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ମୁଁ ମାନେ ବୁଝେଇ ପାରିଲିନି କି ଯେ ନାଇଁ ମୁଁ କ'ଣ କରୁଛି। ତ ସେଇଟା ଟିକେ କଷ୍ଟ ଲାଗେ। ଅଦରୱାଇଜ୍ ବାହାର ଲୋକଙ୍କର ହଉ, ପବ୍ଲିକର ହଉ, ତାଙ୍କର ଓପିନିଅନ୍, ତାଙ୍କର କମେଣ୍ଟ ମୋତେ ଏତେ ମାଇନେ ରଖେନି, କାହିଁକିନା ସେମାନେ ଗୋଟେ ଟାଇମ୍ରେ ଯଦି ଭଲ କଥା କହିବେ, ଆଉ ଗୋଟେ ଟାଇମ୍ରେ ସେମାନେ ମିଛ କଥା ବି କହିପାରିବେ। ତ ମୋତେ ସେ ଜିନିଷ କେବେ ଫରକ, ଲୋକଙ୍କର ପ୍ରଶଂସା ମୋତେ କେବେ ମାନେ କିଛି କୁହେନି, ମାନେ ମୋତେ ଲାଗେନି କି ଯେ ତାଙ୍କ ନିନ୍ଦାଟା ଯେମିତି ମିଛ, ତାଙ୍କ ପ୍ରଶଂସାଟା ସେମିତି ମିଛ। ପିଓର ହାର୍ଟର ଗୋଟେ ପ୍ରଶଂସା ଆଜି ପର୍ଯ୍ୟନ୍ତ କାହାଠୁ ଶୁଣିବା ମୁଁ ତ କେବେ ମୋ ଲାଇଫ୍ରେ ପାଇନି। ସେଟା ଗୋଟେ ଟାଇମ୍ରେ ଯଦି କହିବେ ନାଇଁ ନାଇଁ ସେ ଝିଅଟା ଖରାପ, ତାପରେ ସେ ସାମ୍ନାକୁ ଆସିଲେ କହିବ ତାହା ହଉ ତୁମେ ଭଲ କାମ କରୁଛ, ତୁମକୁ ପ୍ରମାଣ। ତେଣୁ ବ୍ୟାକ୍ ସାଇଡ଼୍ରେ କହୁଥିବେ କ'ଣଟା ସେ ଗୋଟେ କାମ କରୁଛି। କିନ୍ତୁ ବହୁତ ଥର ହେଇଛି, କାହିଁକିନା ଆୱାର୍ଡ଼ ପ୍ରୋଗ୍ରାମରେ ଯେହେତୁ ଆମର ଲୋକାଲ୍ ଏରିଆ, ଆୱାର୍ଡ଼ ପ୍ରୋଗ୍ରାମକୁ ଗୋଟେ ଯଦି କିଛି ଥିବ, ନାଇଁ ନାଇଁ ଆମେ ମଧୁସ୍ମିତାକୁ ଡାକିବା, ନାଇଁ ସିଏ କ'ଣ କରୁଛି, ଗୋଟେ ଡେଡ଼୍ ବଡ଼ି କାମ ତ କରୁଛି, ତାକୁ କ'ଣ ଡାକିବା। କିନ୍ତୁ ସେ ଟାଇମ୍ରେ ଯଦି ଚେଞ୍ଜ ହେଇ ହେଇ ଯଦି ସେଇ ଟାଇମ୍ରେ ସେଇ ସିଚୁଏସନ୍ରେ ଯଦି ସେଇଠିକି ଯାଇଥିବି, ସେଇ ଲୋକଟା ହିଁ ମୋତେ ମୁଣ୍ଡିଆ ମାରିଥିବ, ଯାହା ମ୍ୟାଡ଼ାମ୍ ଆପଣ ଭଲ କାମ କରୁଛନ୍ତି। ତ ଏଇ ଲାଇଫ୍ରେ ମୁଁ ସବୁଦିନ ଶୁଣୁଛି। ତ ସେଥିପାଇଁ କହିଲି କି ନା ଲୋକଙ୍କର କମେଣ୍ଟ ଆଉ ଲୋକଙ୍କର ଭଲ ପାଇବା ଯାହା ବି ହଉ, ମୁଁ କେବଳ ଚାହିଁଛି ଯେ ମୁଁ ଯେଉଁ କର୍ମଟା କରୁଛି, ମୋ କର୍ମ ମୋତେ ଭଲ ହେଇକି ମୋ କର୍ମ ଫେରି ଆସୁ, ଯେଉଁଟା ଭଗବାନ ମୋତେ ଦିଅନ୍ତୁ। କାହିଁକିନା ଗୋଟେ ରିଲେ ଅଛି, ଆମେ ଯାହା କରିବା ଆମ ଫଳ ଆମକୁ ଭଗବାନ ଦେବେ, ଲୋକ ତ ଦେବେନି। ତ ମୋତେ ତାଙ୍କୁ ଇମ୍ପ୍ରେସ୍ କରିବାର କ'ଣ ଅଛି? ମୁଁ ତାଙ୍କୁ ଇମ୍ପ୍ରେସ୍ କରିବି। ତ କରିପାରିବି ଯେ ମୋତେ ଯେଉଁ କାମରେ ପଶେଇଛ ଠିକ୍ ଅଛି, ମୋତେ ସେଇ କାମ କରିବାକୁ ଶକ୍ତି ଦିଅ, ଆଉ ବାକି ଯିଏ ଯାହା କହୁଛି ତା ମାଇଣ୍ଡ ସେ କହୁ।
ସେମିତି ଚାଲିଛି ଆଉ। ଆଚ୍ଛା, କିଛି ଗୋଟେ ଇମୋସନାଲ ମୁମେଣ୍ଟ ହେଇଛି, କିଛି ଶବ ଦେଖିଲେ କି ଘର ଲୋକ ଯଦି ଇଗ୍ନୋର କରୁଥିବେ ଗୋଟେ ଶବକୁ, ତ ଦେଖିକି କେବେ କାନ୍ଦିଛନ୍ତି କି ମନ ଦୁଃଖ ହେଇଛି?
ନାଇଁ, କାନ୍ଦିବା ମନ ଦୁଃଖ ଷ୍ଟାର୍ଟିଂରୁ ହୁଏ।
ହୁଏ?
ହଁ, ଯେତେବେଳେ ନିଜ ଲୋକମାନଙ୍କୁ ଦେଖେ ମରିବାର, କାରଣ ବହୁତ ମାନେ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ରହୁଛି ମୁଁ, ତ ମୋତେ ଅଲମୋଷ୍ଟ ଟାଇମ୍ ଆମର ଗାଁ ଲୋକମାନେ, ଯେଉଁମାନଙ୍କୁ ମୁଁ ପାଠ ପଢ଼େଇଥିଲି, ଗୋଟେ ଡେଡ଼୍ ବଡ଼ି ଥିଲା, ଗୋଟେ ପାଠ ପଢ଼େଇଥିଲି, ସେ ସୁଇସାଇଡ଼୍ କରିଦେଇଥିଲା, ଯେଉଁମାନଙ୍କୁ କେବେ ମୁଁ କିଛି ମାମୁଁ ମାଇଁକି କିଛି କିଛି କହିଥିବି, ତ ସେମାନେ ଭଲେ ମୋ ସାଙ୍ଗରେ କନେକ୍ଟେଡ଼ ନ ହଉ, କିନ୍ତୁ ତାଙ୍କ ପୋଷ୍ଟମର୍ଟମ୍ ଯେତେବେଳେ କଲାବେଳେ ମୁଁ ରୁହେ, ତ କେଉଁଠି ନା କେଉଁଠି ଲାଗେ କି ଯେ ଜୀବନରେ ଏମାନେ ମୋତେ କେବେ ଭଲ ହିଁ କହିନାହାନ୍ତି, କିନ୍ତୁ ଆଜି ତାଙ୍କରି କାମ ହିଁ ମୁଁ କରୁଛି, ଡେଡ଼୍ ବଡ଼ି ଉଠାଉଛି କିମ୍ବା ପୋଷ୍ଟମର୍ଟମରେ ହେଲ୍ପ ହଉ, ଯାହା ବି ହଉ। ତ ସେ ଜିନିଷଟା ସେ ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟକୁ ଯାଇକି ଯେତେବେଳେ ଡେଡ଼୍ ବଡ଼ିଟା ଆଣିକି ଯେତେବେଳେ ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟକୁ ଯାଏ, ତ ସେଠି ଦେଖିଲେ ମୁହଁ ଜରି ଖୋଲିଲା ବେଳକୁ ଦେଖିଥିବେ ଏଇ ତ ଆମ ଗାଁର। ତ ସେଠି କେଉଁଠି ନା କେଉଁଠି ଲାଗେ କି ଯେ ବଞ୍ଚିଥିଲା ବେଳେ ଆଙ୍କୁ ଦେଖିପାରିଲେନି, କିନ୍ତୁ ମରିଲା ବେଳେ ମୁଁ ତାଙ୍କୁ ହିଁ ତାଙ୍କ ବଡ଼ିକୁ ଦେଖୁଛି। ତ ସେଇଠି ନା କେଉଁଠି ଗୋଟେ କାନ୍ଦ ଲାଗେ, ଟିକେ ଇମୋସନାଲ୍ ଫିଲିଂ ହୁଏ। ଆଉ ଯେତେବେଳେ ନିଜ ରିଲେଟିଭ୍ ଭଉଣୀ ହଉ, ଗୋଟେ ଭାଇ ହଉ, ଏମାନଙ୍କୁ ସବୁ ଡେଡ଼୍ ବଡ଼ି ନିଜେ ହାତରେ ମୁଁ ଅନ୍ତିମ ସଂସ୍କାର କରିଛି, ସେମିତି ସିଚୁଏସନ୍ ଆସିଛି, ତ ସେଇଠି ନା କେଉଁଠି ଗୋଟେ କାନ୍ଦ ଲାଗେ, କାହିଁକିନା ସେମାନେ ତ ଆଜି ମୋତେ କ୍ଷମା କରିନାହାନ୍ତି ମୋର, ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି ଆଉ ଉପରେ ସେଇ କାମ କରୁଛି, କିନ୍ତୁ ଦେଖନ୍ତୁ ତାଙ୍କ ବଡ଼ିକି ଅନ୍ତିମ ସଂସ୍କାର ମୁଁ ହିଁ କରୁଛି। ତ ସେତେବେଳେ ଟିକେ କାନ୍ଦ ଲାଗେ ନିଶ୍ଚିତ, ଭଲ ଲାଗେନି।
ଇଏ ବୋଧେ ଭଗବାନଙ୍କର କିଛି ଗୋଟେ ପ୍ଲାନ୍ କହିପାରିବା ଆମେ। ସେଇ ଯେଉଁ ଭାଇ ଭଉଣୀମାନଙ୍କୁ ଆପଣ କରିଛନ୍ତି, ଆପଣ କହୁଛନ୍ତି ଅନ୍ତିମ ସଂସ୍କାର କରୁଛନ୍ତି, ଆଗରୁ ଜାଣନ୍ତି ଯେ ମୋ ଭାଇ ଭଉଣୀ ଆସୁଛି ନା ସଡନ୍ ଦେଖନ୍ତି ଯେ?
ନା, ଯେହେତୁ ମାନେ ଦେଖନ୍ତୁ, ଗୋଟେ ସିଷ୍ଟମ୍ ଅଛି ଭୁବନେଶ୍ୱରରେ, ତମେ ଯଦି କିଛି ଜାଣିନଥିବ ତମେ କିଛି କରିପାରିବନି। ଯେଉଁ କହନ୍ତି କି ନା, ତମର ଗୋଟେ ଭୁବନେଶ୍ୱର କି କେଉଁ ଡିପାର୍ଟମେଣ୍ଟରେ ଚିହ୍ନା ଥିବ, ତମକୁ ସବୁ ଜିନିଷଟା ଇଜି ହେଇଯାଏ। ଯେହେତୁ ସେମାନଙ୍କର ଅପସନ୍ କିଛି ନଥିବ। ମୁଁ ଯେମିତି କହିଲି କି ମାନେ ମରିବାଟା ଗୋଟେ ନିହାତି ସତ୍ୟ। ଯେତେବେଳେ ତମର ଲୋକ ମରୁଛନ୍ତି, ସେତେବେଳେ ତମକୁ ଖୋଜା ପଡ଼ୁଛି ଯେ ମଧୁସ୍ମିତା କେଉଁଠି ଅଛି। ସେମାନେ ମୋତେ କଣ୍ଟାକ୍ଟ କରନ୍ତି, ଆଜି ଏଇ ଅପା ଏମିତି ଯାଇଛି, ସେ ସାପ କାମୁଡ଼ି ଦେଇଛି, ତାର ଡେଥ୍ ସାର୍ଟିଫିକେଟ୍ ବାହାରିବ। ମୁଁ ଗୋଟେ ଭଉଣୀର ଏବେ କରିଥିଲି। ତ ମୁଁ ତାଙ୍କୁ ରାଗିବାର କହିବାର ଉଦ୍ଦେଶ୍ୟ କିଛି ନାହିଁ, କିନ୍ତୁ ମୁଁ ସିଚୁଏସନ୍ଟା କହୁଛି କି ସେଇ ଟାଇମ୍ରେ ସେ ମୋତେ ବାହାରିଥିଲେ, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ସେ ମୋତେ ଖୋଜି ନାହାନ୍ତି। କିନ୍ତୁ ଯେତେବେଳେ ସେ ସିଚୁଏସନ୍ଟା ହେଲା, ସେ ମୋତେ ଫୋନ୍ କରିଥିଲେ କି ଆମର ଏମିତି ଡେଡ଼୍ ବଡ଼ି ଯାଉଛି ଅପାର, ତୁ ତାକୁ ଦେଖିଦେବୁ କି କ'ଣ ହେଲ୍ପ କରିଦେବୁ, ଯେଉଁଟାକି ଟିକେ ଆମକୁ ଆସାନ ହେବ। କାରଣ ତାଙ୍କର ଯେହେତୁ ସେ ଛୋଟ ବୟସରେ ମରିଥିଲେ, ଛୋଟ ପୁଅ ତାଙ୍କର ଥିଲା। ତ ମୁଁ ସେଠି ଆଉ ତାଙ୍କୁ ମନା କଲିନି। ମୋତେ ତ କାହାକୁ ବାହାର ଲୋକଙ୍କୁ ମନା କରିନି, ତ ନିଜ ଲୋକଙ୍କୁ କାହିଁ ମନା କରିବିନି? ତ ମୁଁ କହିଲି ଠିକ୍ ଅଛି, ତମେ ଖାଲି କ୍ୟାପିଟାଲ ହସ୍ପିଟାଲ ନେଇ ଆସ, ବାକି ଆଉ ଯାହା ଜିନିଷ ମୁଁ କରିଦେବି। ତ ସେଇଠୁ ଆରମ୍ଭ କରିକି ପୋଷ୍ଟମର୍ଟମଠୁ ଆରମ୍ଭ କରିକି ତାଙ୍କର ଡେଡ଼୍ ବଡ଼ି ପୁରୀ ଯାଇକି ତାଙ୍କୁ ପୋଡ଼ାପୋଡ଼ି କରିସାରିକି ସ୍ୱର୍ଗଦ୍ୱାରରେ ପୁଣି ଅସ୍ଥି ଦେଇକି ତାଙ୍କ ଘରେ ପୁଣି ଆସିଲି। ଆଉ ସେଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମ ଘରକୁ ମୁଁ ଯାଇଥିଲି କେବଳ ଏଇ ଡେଡ଼୍ ବଡ଼ି ଯୋଗୁଁ। ତା ପୂର୍ବରୁ ମୁଁ ଯେତେବେଳେ 18-19 ବର୍ଷରୁ ମ୍ୟାରେଜ୍ କରିକି ଆସିଲି, ତାପରଠୁ ଆଜି ପର୍ଯ୍ୟନ୍ତ 25 ବର୍ଷ ମୁଁ ଯାଇନି, ଘର ଦେଖିନି। କିନ୍ତୁ ସେ ଡେଡ଼୍ ବଡ଼ି ଯୋଗୁଁ ଯେତେବେଳେ ଅସ୍ଥିଟା ନେଇକି ଯାଇଥିଲି, ତ ଘର ଦେଖିଥିଲି। ସେଠି ବାବାଙ୍କୁ ବି ଦେଖିଥିଲି, ଫ୍ୟାମିଲିର ସମସ୍ତଙ୍କୁ ଦେଖିଥିଲି, ସମସ୍ତେ ସାଇଲେଣ୍ଟ ଥିଲେ। ତ ମୁଁ କାହାକୁ କିଛି କହିନି, ମୋତେ ବି କେହି କିଛି କହିନାହାନ୍ତି। ମାନେ କଲି ତାଙ୍କର, ଫିର୍ ବି ଆଜି ପର୍ଯ୍ୟନ୍ତ ବି ନାହିଁ ସେ ଜିନିଷକୁ ଆମେ ଭୁଲିଯିବା କି ଆମେ ତାଙ୍କୁ ଆସୁଆଡ଼ କରିବା, ଘରକୁ ଡାକିବା, ସେ ଜିନିଷ ତ ହେଲାନି।
ଫ୍ୟାମିଲିର ସେ ଯୋଉ ରାଜକୀୟ ଭାବଟା ମେ ବି ସେଇ ସବୁ ଜିନିଷ କରିବାକୁ
ହଁ, କରିବା। ମୁଁ କହୁଛି ଯେ ଇଏ ମାନେ ସେ ଜିନିଷଟା ଠିକ୍ ଅଛି, ଗୋଟେ ଟାଇମ୍ ପର୍ଯ୍ୟନ୍ତ ତମର ରାଗ ଅଛି, କିଛି ଅଛି, ବଟ୍ ଠିକ୍ ଓକେ, ବଟ୍ ଜିନିଷଟା ହେଲା କି ସେ ଟାଇମ୍ରେ ତ ନିହାତି ଦରକାର ନା ସେ ଜିନିଷ। ଯଦି ମୁଁ କରିନଥାନ୍ତି, କେହି ତ ଗୋଟେ କରିବେ। ତ ମୁଁ ଆଜି ପର୍ଯ୍ୟନ୍ତ ବି ସେ ଜିନିଷ ମୋର କନଫ୍ୟୁଜ୍ ହେଲି, ଏଥିରେ ଘୃଣା କରିବାର କ'ଣ ଅଛି?
ହଁ, ଆପଣଙ୍କ ବଂଶର ବି ରାଜା ହରିଶ୍ଚନ୍ଦ୍ର ଯିଏ ଯାଇକି ଶ୍ମଶାନରେ ବି ପୋଡ଼ିଥିଲେ।
ହଁ, ଯେମିତିକି ହଁ, ସେ ରାଜା ହରିଶ୍ଚନ୍ଦ୍ର, ସେଥିପାଇଁ ଯେଉଁ ଆମର CM sir ଯେଉଁ ନବୀନ ପଟ୍ଟନାୟକ ଥିଲେ ସାର୍ ଥିଲେ, ସେ ବି ହରିଶ୍ଚନ୍ଦ୍ର ଉପାଧି ମୋତେ ଦେଇଥିଲେ। ସେ ଆୱାର୍ଡ଼ରେ ପୁରସ୍କୃତ ହେଇଥିଲି ମୁଁ ତ ସେଇ ରାଜା ହରିଶ୍ଚନ୍ଦ୍ର ଭାବେ। ତ ସେ ଜିନିଷଟାକୁ ସେମାନେ ରିଅଲାଇଜ୍ କରିବେ, କରିବା ଦରକାର ସମସ୍ତେ। ଇନଫ୍ୟାକ୍ଟ ସୋସାଇଟି ବି, ପରିବାର ହଉ, ଘର ଲୋକ ହଉ, ଲୋକମାନେ ବି, ଖାଲି ଫ୍ୟାମିଲି ତ ନୁହଁ, ଘର ଲୋକମାନେ ବି ସବୁ କରିବାର, ସାହି ପଡ଼ିଶା ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଏତେ ସବୁ କଥା କହୁଛନ୍ତି। କିନ୍ତୁ କେତେ କେତେ ସବୁ ଜିନିଷ ହେଉଛି। ଆଜି ଗୋଟେ ମର୍ଡ଼ର କେସ୍ ହେଲା, ଆପଣ ଜାଣିଥିବେ ମଧୁସ୍ମିତା ମ୍ୟାଡ଼ାମ୍ ଯେଉଁ ଡେଥ୍ କରିଯାଇଥିଲେ, ଆମର ନ୍ୟୁଜ୍ ଚ୍ୟାନେଲରେ ସୁଇସାଇଡ଼୍ କରିଥିଲେ ଏବେ, ଆପଣ ଜାଣିଥିବେ, ତାଙ୍କ ଡେଡ଼୍ ବଡ଼ି ବି ଉଠେଇଛି। ତ ସେ ଯେଉଁ ଜିନିଷ ଆପଣ ଯଦି ଘୃଣା କରୁଛନ୍ତି, ତ ସେ ଜିନିଷକୁ ଯେତେବେଳେ ସିଚୁଏସନ୍ ହେଉଛି, ଯେଉଁ ସିଚୁଏସନ୍ରେ ତାଙ୍କର ଖଣ୍ଡ ବିଖଣ୍ଡ ଶରୀର ଆମେ ଆଣିଥିଲୁ, କେବେ ତ ଗୋଟେ ଥିଲେ, ସିଏ ମୋର ପ୍ରାୟ ଟାଇମ୍ ଇଣ୍ଟରଭ୍ୟୁ ନିଅନ୍ତି, କେବେ ଇମାଜିନ୍ ବି କରିନି ତାଙ୍କ ଡେଡ଼୍ ବଡ଼ି ଏତେ କମ୍ ବୟସରେ ମୁଁ ତାଙ୍କୁ ଆଣିବି ବୋଲି। ତ ସେମିତି ସିଚୁଏସନ୍ ବେଳେବେଳେ ହେଉଛି ଯେଉଁଟାକି ନିହାତି ସତ୍ୟ, ସେଠୁ ଆମେ ବ୍ୟାକ୍ କରିପାରିବାନି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଘୃଣାଟା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ।
କିନ୍ତୁ ଆଶା କରିବୁ ଯେ ସମୟ ଅନୁସାରେ ସମସ୍ତେ ବଦଳିକି ଆପଣଙ୍କୁ ଗ୍ରହଣ କରିବେ। ଯେମିତି କହିଲେ ନା, ସେ ଯେଉଁ 90 ପରସେଣ୍ଟେଜଟା କମିକି ଆଜି 50-60ରେ ପହଞ୍ଚିଲାଣି, ହୁଏତ ସେଟା କେବେ ଜିରୋ ବି ହେଇଯାଇପାରେ, ସମୟକୁ ନିହାତି ଅପେକ୍ଷା କରିବା। ଏତେ ବର୍ଷର ଆପଣଙ୍କର ଏଇ ଜର୍ଣ୍ଣି ରହିଲାଣି, 7-8 ବର୍ଷର, ସବୁଠୁ ଟଫ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କେଉଁଟା ହେଇଛି?
ଟଫ୍ ଚ୍ୟାଲେଞ୍ଜ ଯେମିତି କହିଲି ଗୋଟେ ବାହାନଗା, ଗୋଟେ କୋରୋନା, ତାକୁ ଛାଡ଼ିଦେଲେ ତ ଆଉ ଗୋଟେ ଟଫ୍ ଚ୍ୟାଲେଞ୍ଜ ଥିଲା ଆମର ଗୋଟେ 40-50 ଫୁଟ କୂଅ ଭିତରୁ ଗୋଟେ ଡେଡ଼୍ ବଡ଼ି ଆଣିବା ଆମ ପାଇଁ ଥିଲା ବହୁତ ଚ୍ୟାଲେଞ୍ଜ। କାହିଁକିନା ସେ ଯେହେତୁ ଘରେ ଏକୁଟିଆ ରହୁଥିଲେ, ତ ତାଙ୍କର ପିଲା ଛୁଆ କେହି ନଥିଲେ, ସବୁ ବାହାରେ ରହୁଥିଲେ। ସିଏ ବୃଦ୍ଧ ବୟସ ଜଣଙ୍କର, କ'ଣ ତାଙ୍କର ଗୋଟେ ମଟର ଖରାପ ହେଇଥିଲା, ତ ସିଏ ପାଣି ଆଣିବାକୁ କୂଅକୁ ଯାଇଥିଲେ। ତ ସେ କୂଅ ଭିତରେ ଯାଉ ଯାଉ କେମିତି ସେ ଅଚାନକ ପଡ଼ିଯାଇଥିଲେ, ତ ତାଙ୍କର ସେ କୂଅ ଭିତରେ ତାଙ୍କର ଡେଡ଼୍ ବଡ଼ି ଥିଲା। ଆଉ ଗୋଟେ ଲୋକ ବୋଧେ ସିଏ ଯେମିତି ଆମର ଫୁଲିକି ପୁରା 5-6 କୁଇଣ୍ଟାଲ ହେଲା ଭଳିଆ ହେଇଥିଲେ, ମାନେ କୂଅ ଭିତରେ ଯେତିକି ଏରିଆ ଥିଲା ସେ କୂଅ ସେତିକି ଏରିଆ ଭିତରେ ହେଇକି ଭାସୁଥିଲେ। ତମେ ତାକୁ ଆଣି ବି ପାରିବନି। ମାନେ ମଣିଷଟା ହେଇ ହେଇ କେତେ ଗୋଟେ କୁଇଣ୍ଟାଲ କି 50 କିଲୋ ହେଇଥିବ, ବୃଦ୍ଧ ଯେହେତୁ ଏତେ ତ ହେଇନଥିବେ, କିନ୍ତୁ ସେ ଫୁଲିକି ଏମିତି ହେଇଥିଲେ କି ଯେମିତି ଗୋଟେ କୂଅର ପୁରା ତାର ଯେତିକି ସ୍କୋୟାର ସେ ପୁରା କଭରେଜ କରିକି ରହୁଥିଲେ, ଏତେ ଫୁଲି ଯାଇଥିଲେ ସେ। ଆଉ ଚାରିଆଡ଼େ ଖାଲି ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଧଳା ପୋକ। ତ ସେଇଟା ଆମକୁ ବହୁତ ଟଫ୍ ଚ୍ୟାଲେଞ୍ଜ ଥିଲା, କାହିଁକିନା ଆମକୁ ଫାୟାର ବ୍ରିଗେଡ଼ ବାଲା ବି ଆସିଥିଲେ, ସେମାନେ ବି ହେଲ୍ପ କରିଥିଲେ। ସେ ଡେଡ଼୍ ବଡ଼ିଟା ଆମେ ଆଣିପାରିନଥିଲୁ, କାହିଁକିନା ଯାଇକି ଦଉଡ଼ି ତ ବାନ୍ଧିଲେ ସେଟାକୁ ଉପରକୁ ଟେକା ହେବ, ତ ସେ ଭିତରକୁ ଯାଇକି ଯେଉଁ ବି ଲୋକଟା ତଳେ ରହିବ ସେ କେମିତି ମୁହଁ ପୋତିକିନି କାମ କରିପାରିବନି। ଯଦି ଆମେ ଟେକିଲା ବେଳକୁ ତୁମେ ତାକୁ ପଛପଟୁ ସପୋର୍ଟ ଦେବ, ବାନ୍ଧିବ, ଡେଡ଼୍ ବଡ଼ିଟା ତଳକୁ ଯାଇକି ବାନ୍ଧିବାକୁ ପଡ଼ିବ। 20-30 ଫୁଟ କି 50 ଫୁଟ ମୋତେ ଲାଗୁଥିଲା ବହୁତ ତଳେ ଥିଲା ସେ ପାଣି, ଖରା ଦିନଟା।
ସେଇଟା ବହୁତ କଷ୍ଟ ହେଇଥିଲା ଆମକୁ। ଫାୟାର ବାଲା ବି ଆସିଥିଲେ, ଫାୟାର ବ୍ରିଗେଡ଼ ବାଲା ଆମକୁ ହେଲ୍ପ କରିଥିଲେ। ବହୁତ କଷ୍ଟରେ ସେ ଡେଡ଼୍ ବଡ଼ି ଆମେ ଆଣିଥିଲୁ। ସେଇଟା ଟପ୍ ଥିଲା ଏଠି।
ଯୋଉ ପୋକ ସାଲୁ ସାଲୁ ଡେଡ୍ ବଡି ଆପଣ ଉଠେଇକି?
ସେଟା ସେ ପୋକ ସାଲୁ ଡେଡ଼୍ ବଡ଼ିଟା ଯେମିତିକି କହିଲି, ପାଣି ଭିତରେ ଯେଉଁମାନେ ଆସୁଥିବେ ତାଙ୍କ ଦେହ ସାରା ପୋକ ହେଇଥିବ। ତୁମେ ପାଣି ଭିତରେ ପଶିବ ମାନେ କିଟ୍ ପିନ୍ଧ, ଯାହା ବି ପିନ୍ଧ, ତୁମକୁ କିଛି କାମ ଦେବନି ସେ ପାଣି। ତୁମେ ଏତିକି ପାଣିରେ ବସିବ ତ ତୁମକୁ ପୋକ ଗୁଡ଼ା ତୁମ ପାଖକୁ ସେ ଆସୁଥିବେ। ତୁମେ ତାକୁ ମାନେ କିଛି କରିପାରିବନି, ନା ହାଇଜିନ୍ ମେଣ୍ଟେନ୍ କରିପାରିବ, ନା ତୁମେ କହିପାରିବ ନାଇଁ ମୁଁ ବ୍ୟାକ୍ କରିକି ପଳେଇବି। ତୁମେ ଡେଡ଼୍ ବଡ଼ି ସାଙ୍ଗେ ସାଙ୍ଗେ ସେ ପୋକ ମୁହଁ ମୁହଁ ସବୁ ଚାଲିକି ପଳାଉଥିବେ ସେ। ତ କେବଳ କହିଲି ନା, ଭଗବାନ ହିଁ ସାହା। ନହେଲେ ଯେଉଁ ତାପରେ ପାଣିରେ ଭାସିଲେ ଡେଡ଼୍ ବଡ଼ିର ଯେଉଁ ସ୍ମେଲ୍, ତାର ଅଜୀବ ସ୍ମେଲ୍ ତାର, ମାନେ ସେ ସ୍ମେଲ୍ରେ, ପଚା ସ୍ମେଲ୍ରେ ସାଇ ମାନେ 3 କିଲୋମିଟର ଦୂରରେ କେହି ରହିପାରିବେନି, ଜଣାପଡ଼ିଯିବ। ତ ଏତେ ସିଚୁଏସନ୍ ଖରାପ, ପାଣିରେ ବି ଆଣିଛେ ଡେଡ଼୍ ବଡ଼ି, କିନ୍ତୁ ସିଏ ଗୋଟେ ପସିବୁଲ୍, ଏତିକି ଆସିବ ପାଣି ମାରିଲେ ତୁମେ ଧୀରେ ଧୀରେ ତାକୁ ଆଣିକି ପୁରା ସାଇଲେଣ୍ଟର ସହ ଆଣିକି ଇଏ କରିଦେବ, ସିଏ ଗୋଟେ ହେଇଯିବ। କିନ୍ତୁ କୂଅ ଭିତରୁ ଆଣିବାଟା ସେଇଟା ପସିବୁଲ୍ ନୁହଁ। ପୁଣି ଏତେ ୱେଟ୍ ଡେଡ଼୍ ବଡ଼ି, ତୁମେ କୂଅକୁ ଇଏ କରିବ, ବାନ୍ଧିବ ତାକୁ, ଦଉଡ଼ିଟା ବାନ୍ଧିବ। ସେ ଦଉଡ଼ି ବାନ୍ଧିଲେ, କାହିଁକି ନା ଦଉଡ଼ି ଯଦି ବାନ୍ଧିବ ଡେଡ଼୍ ବଡ଼ିର ଯେହେତୁ ପୋଚା ହେଇଯାଇଛି ସିଏ, ତ ଦଉଡ଼ି ବାନ୍ଧି ପାରିବନି। କାହିଁକିନା ଯଦି ଚିହ୍ନ ରହିଯିବ, ଜଣାପଡ଼ିବନି ପୋଷ୍ଟମର୍ଟମ୍ ଯେ ମର୍ଡ଼ରଟା କେମିତି ହେଇଛି, ମରିଯାଇଛି କି ମର୍ଡ଼ର ହେଇଛି କିମ୍ବା ସୁଇସାଇଡ଼୍ କରିଛି, ସେ ଚିହ୍ନ ରହିଯିବ ନା, ଦାଗ ରହିଯିବ। ତ ଯେଉଁ ସେଫ୍ ଅନୁସାରେ ତୁମେ ତାଙ୍କୁ ଆଣିବ ଡେଡ଼୍ ବଡ଼ିକୁ ସମ୍ମାନ ଦେଇକି, ସେତେବେଳକୁ ତୁମେ ମରିଯାଇଥିବ ଇନଫେକ୍ସନ୍ ହେଇକି। ତ ସେଇଟା ବି ବହୁତ ଟପ୍ ଲେଭେଲ୍ ଥିଲା ମୋ ପାଇଁ।
ଇଏ ଗୋଟେ ସୋସାଇଟିର ଗୋଟେ ବଡ଼ ପ୍ରଥା ରହିଛି ଯେ ଝିଅମାନେ କେବେ ଶ୍ମଶାନକୁ ଯାଇପାରିବେନି, କି ଝିଅମାନେ ଯଦି ଗୋଟେ ଝିଅ ଚାହୁଁଥିବ କି ମୁଁ ମୋ ବାପାଙ୍କର ମୁଖାଗ୍ନି ଦିଏ, ତାକୁ ସୋସାଇଟି ମାନେ ଆଲାଉ କରୁନି। ଏସବୁ ଜିନିଷର ଏଇ ପ୍ରଥା ଭାଙ୍ଗିବାର ଆବଶ୍ୟକତା ରହିଛି ନା ନାହିଁ?
ପ୍ରଥାଟା ନିଶ୍ଚିତ ଭାବରେ ଭାବିବାର ଆବଶ୍ୟକତା ଅଛି, କାହିଁକିନା ଝିଅ ପିଲାମାନଙ୍କୁ ମଶାଣି ଏଇଥିପାଇଁ ମନା କରାଯାଇଥିଲା, ଯେହେତୁ ଝିଅମାନଙ୍କର ହାର୍ଟ ବହୁତ କମଜୋର ଥାଏ। ତ ଯେତେବେଳେ ପୂର୍ବପୁରୁଷମାନେ ସେଇଟା ବନେଇଥିଲେ କି ଯେ ଝିଅ ପିଲାମାନେ ଯଦି ତାଙ୍କର ରିଲେଟିଭ୍ର କାହାର ଗୋଟେ ଡେଡ଼୍ ବଡ଼ି ମଶାନକୁ ଯିବେ, ସେମାନେ କାନ୍ଦିବେ ସେଠି, ତ ନିଜେ ନିଜେ ନିଜକୁ କଣ୍ଟ୍ରୋଲ୍ କରିପାରିବେନି। ତ ଝିଅ ପିଲାମାନେ ସେମାନଙ୍କୁ ଅଛି ନା ମାଇଣ୍ଡରେ, ଝିଅ ପିଲାମାନେ ବହୁତ ୱିକ୍, ତ ସେଇଟାକୁ ସେ ଟଲରେଟ୍ କରିପାରିବେନି। ଆଉ ଏମିତି ଯେ କିଛି ନଥିଲା ଯେ ଝିଅ ପିଲା ମଶାଣିରେ ଯାଇକି ମୁଖାଗ୍ନି ଦେଲେ ପାଇବେନି, ସେମିତି କିଛି ନଥିଲା ସେଇଟା। ତ ସେଇଟାକୁ ଲୋକମାନେ କନଭର୍ଟ କରି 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 ଟୋଟାଲ୍ ମନା, ଅନ୍ଧବିଶ୍ୱାସରେ କରିସାରିଲେଣି ଯେ ଝିଅ ପିଲାକୁ ମଶାଣି ଯିବା ମନା। ତ ଆଜିକାଲି ତ ଝିଅ ପିଲା ଯାଇକି ଚନ୍ଦ୍ରପୃଷ୍ଠରୁ ଆସିଲେଣି। ତ ମୋତେ ଲାଗେନି କି ଯେ ଝିଅ ପିଲା ଯାଇକି ଗୋଟେ ବାପାଙ୍କର, ଯାହାର ଝିଅ ଅଛନ୍ତି, କେବଳ ପୁଅ ନାହାନ୍ତି, ତ ଓବିୟସଲି ତାଙ୍କର ବାପା ମାଆଙ୍କୁ ସେମାନେ ମୁଖାଗ୍ନି ତାଙ୍କର ହକ୍ ଅଛି। ଝିଅ ପିଲାମାନେ ଯେହେତୁ ଝିଅ ତ ସୌଭାଗ୍ୟରୁ ହିଁ ଜନ୍ମ ହୋଇଥାଏ, ତ ସେମିତି ନାହିଁ, ଝିଅ ପିଲା ଦେଇପାରିବ। ଏଇ ପ୍ରଥାଟାକୁ ଭାଙ୍ଗିବା ଉଚିତ ନୁହେଁ। ଅଲମୋଷ୍ଟ ବହୁତ ମାନେ 50% ଭାଙ୍ଗି ସାରିଲାଣି, ଯେହେତୁ ଝିଅ ପିଲାମାନେ ଆପଣ ଦେଖିଥିବେ ବହୁତ ଝିଅ ପିଲା ବି ମୁଖାଗ୍ନି ଏବେ ଦେଲେଣି। ତ ଓବିୟସଲି ସେ ଧୀରେ ଧୀରେ ଆଉ କେତେ ଦିନ ଗଲେ ସେ ଟୋଟାଲ୍ ଭାଙ୍ଗିଯିବ, ବନ୍ଦ ହେଇଯିବ।
ଆଉ ଯେମିତି କହିଲେ କି ଗୋଟେ ଅନ୍ଧବିଶ୍ୱାସ, ଗୋଟେ ପରମ୍ପରା କି ଗୋଟେ ଆମର ଗୋଟେ କ'ଣ ବିଶ୍ୱାସ ନୁହେଁ, ଇଏ ଗୋଟେ ଅନ୍ଧବିଶ୍ୱାସ। ତେଣୁ ଅନ୍ଧବିଶ୍ୱାସରୁ ଦୂରକୁ ଯିବାର ଆବଶ୍ୟକତା ରହିଛି। ଆପଣ ଷ୍ଟାର୍ଟିଂରେ 2 ଜଣ ହିଁ କରୁଥିଲେ କାମ, କିନ୍ତୁ ତାପରେ ପରେ ଆପଣଙ୍କର ଯେଉଁ ଟିମ୍ ଏକ୍ସପାଣ୍ଡ କଲେ, ଆପଣ କେମିତି ମାନେ ସିଲେକ୍ଟ କରି ମେମ୍ବର ଆଣନ୍ତି କି ସେମାନଙ୍କୁ ରଖି ସାରିଲା ପରେ ସେମାନଙ୍କୁ କିଛି ଟ୍ରେନିଂ ଦିଅନ୍ତି? କାହିଁକି ନା ଏ କାମ ଏତେ ଇଜି ନୁହଁ।
ନାଇଁ, ମୁଁ ଟ୍ରେନିଂ ଦେଇନି, କାରଣ ଯେଉଁମାନେ ବି ମୋ ପାଖରେ ଏବେ ଅଛନ୍ତି, ଡେଡ଼୍ ବଡ଼ି କାମ କରୁଛନ୍ତି, ସେମାନେ ବହୁତ ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଥିଲା ଆଗରୁ, ମୁଁ କେବଳ ଚିହ୍ନି ପାରୁନଥିଲି। କାହିଁକିନା ସେମାନେ ଯେମିତି କହିଲି ମୋ ଟ୍ରଷ୍ଟରେ 40-50 ଜଣ ମେମ୍ବର ଅଛନ୍ତି, ତ ସେମାନେ ମୋ ହିସାବରେ ବି ମେମ୍ବର ଥିଲେ କି ଆମର ଡେଡ଼୍ ବଡ଼ି କାମକୁ ଛାଡ଼ିଦେଲେ ତ ଆହୁରି ଗୋଟେ ହୁଏ ଯେଉଁ ବୋଲବମର ହୁଏ, ଏବେ ଚାଲିଛି ବୋଲବମର, ଲିଙ୍ଗରାଜଙ୍କର ଜାଗରକୁ ସେବା ଯୋଗାଇ ଦେବା ହଉ, ଆଉ ରୁକୁଣା ରଥରେ ଯେଉଁ ଆମ୍ବୁଲାନ୍ସର ଫାଷ୍ଟ ଏଡ଼୍ ବକ୍ସଟା କରିବା। ତ ଏମାନେ ଅଦରୱାଇଜ୍ ଆଉ ଯେଉଁ ଆମର ଯେଉଁ ବାହାଘରରେ ଯେଉଁ ବଳକା ଖାଦ୍ୟଟା ବଳିଯାଏ, ସେଗୁଡ଼ାକ ଆଣିକି ବସ୍ତିବାଲାଙ୍କୁ ବାଣ୍ଟିବା। କି 3-4 ମାସ ଥରେ ଅନାଥ ଆଶ୍ରମରେ ଯାଇକି ଗୋଟେ ଗୋଟେ ଅନାଥ ଆଶ୍ରମରେ ଆମେ ନିଜକୁ ଗୋଟେ ଖୁସି ଅନୁସାରେ ତାଙ୍କୁ ଖାଇବାକୁ ଦେଉ ରାନ୍ଧିକି। ତ ଆଉ ଅଲଗା କାମ ସେମାନେ ହିଁ କରନ୍ତି। ତ ଏମିତି ଗୋଟେ ଯେମିତି କହିଲି ଫାଷ୍ଟ ଟାଇମ୍ ହେଉଛି, ଦିନେ ମୁଁ କହିଲି କି ଯେ ଏମିତି ମାଇଣ୍ଡରେ ଆସିଲା ଆମେ ଦିନେ 4 ଜଣ ଯାଇକି କାମ କରିବା। ତ ସେ ଫାଷ୍ଟ ଟାଇମ୍ ହେଲେ ବି ଅଲମୋଷ୍ଟ ହେଲେ କି ସେମାନେ ସମସ୍ତେ କରିଥିଲେ କାମ। ତ ସେଇଥିପାଇଁ ମୁଁ ଭାବିଲି କି ଯେ ମୋ ପାଖରେ ଯଦି ଏତେ ଭଲ ଭଲ ଗୋଲ୍ଡେନ୍ ଲୋକ ଅଛନ୍ତି, ତ ମୁଁ ଆଉ ଅନ୍ୟମାନଙ୍କୁ କାହିଁକି ଯାଏ? କାହିଁକିନା ମୋତେ ବି ଟିକେ ରେଷ୍ଟ ଦରକାର। କଣ୍ଟିନ୍ୟୁଅସଲି ଏତେ କାମ କରି କରି ସେଇଟା ଗୋଟେ ଟାଇମ୍ରେ ଇରିଟେଟ୍ ଲାଗେ, ଆଜି ବଡ଼ି ନ ଆସୁ କି କାଲି ନ ଆସନ୍ତା ଯଦି ମୁଁ ଟିକେ ଘରେ ରେଷ୍ଟ କରନ୍ତି କି କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତି। ତ ମୋତେ ସେ ଜିନିଷଟା ଟିକେ ମୋତେ ଖୁସି ଲାଗୁଥିଲା କି ଯେ ଯଦି କେହି ଗୋଟେ କରିବେ, ଆଟଲିଷ୍ଟ ମୁଁ ତ ଗୋଟେ ଦିନ ରେଷ୍ଟ ନେଇପାରିବି। ତ ସେଇ ହିସାବରେ ମୁଁ ତାଙ୍କୁ ମାଇଣ୍ଡରେ ସେମିତି ନଥିଲା, ଏମିତି ଜଷ୍ଟ କହିଥିଲି ଚାଲ ସମସ୍ତେ ସାଙ୍ଗ ହେଇକି ଯିବା, କାମ କରିବା। ଆମକୁ କେବଳ ଗୋଟେ ଫନ୍ ଟାଇପ୍ରେ ଆମେ ଯାଇଥିଲୁ।
ତ ଗୋଟେ ଡେଡ଼୍ ବଡ଼ି ମାନେ ଆଣିଥିଲୁ, ତାକୁ ଅନ୍ତିମ ସଂସ୍କାର କରିଥିଲୁ। ଯେତେବେଳେ ଦେଖିଲି ତାଙ୍କ ପରଫର୍ମାନ୍ସଟା ଭଲ ନା, ସେମାନେ ଡରୁନାହାନ୍ତି ତ କିଛି କରୁନାହାନ୍ତି, ତ ସେଥିପାଇଁ କହିଲେ, ତ ତମେ ତ କରିପାରୁଛ, ତାପରେ କେବଳ ଏଇ କାମରେ ମୋର କାହିଁକି ଲିମିଟ୍ କରୁଛ? ତ ମୋ ସାଙ୍ଗରେ ଡେଡ଼୍ ବଡ଼ି ଆମକୁ ଯାଅ। ମୋର ସ୍ମିତା ଅଛନ୍ତି, ସିଏ ବି ଭଲ କାମ କରନ୍ତି। ତାଙ୍କର ବି ଦେଖନ୍ତୁ, ଏଇ କାମରେ ସେଇମାନେ କରିପାରିବେ ଯେଉଁମାନଙ୍କର ଘୃଣା ନଥିବ, ଡର ନଥିବ। ତ ମୋର ସବୁ ଚାରିଜଣ ଯେଉଁମାନେ ବି ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ମୁଁ କେଉଁଠି ଦେଖିଲିନି ଯେ ସେମାନେ ଘୃଣା କରୁଛି କି ଡର ଲାଗୁଛି, କିଛି ନାହିଁ। କେବଳ ହଁ, ନିଶ୍ଚିତ ଭାବରେ ଡେଡ଼୍ ବଡ଼ି ଉଠେଇବା କି ତାଙ୍କର ଗୋଟେ ଯେଉଁ ପୋଜିସନ୍ ଅଛି, ଯେଉଁ ସିଷ୍ଟମ୍ ଅଛି କି ଆମେ ଡେଡ଼୍ ବଡ଼ି କେଉଁ ହିସାବରେ କେମିତି ଆଣିବୁ, ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। କାହିଁକିନା ଗୋଟେ ଗୋଟେ ଡେଡ଼୍ ବଡ଼ି ଦେଖିବେ ଆପଣ, ପୁରା ଷ୍ଟେସନରୁ ତଳୁ ଗୋଟେ ପୁରା ଷ୍ଟ୍ରେଟ୍ ଥିବ ଏମିତି, ମାନେ ଯେଉଁ ରେଲୱେ ଟ୍ରାକ୍ଟା ବହୁତ ମାନେ 5 ଫୁଟ 10 ଫୁଟ ଉପରେ ଥିବ, ଆଉ ସେଠି ପାହାଚ ତ ନଥିବ, ପୁରା ପୁରା ଷ୍ଟ୍ରେଟ୍ ଗଡ଼ାଣି ଥିବ। ସେ ଟାଇମ୍ରେ ଆମେ ଡେଡ଼୍ ବଡ଼ିଟାକୁ କେମିତି କଣ୍ଟ୍ରୋଲ୍ କରିକି ଆଣିବା, ତ ଗୋଟେ ଡେଡ଼୍ ବଡ଼ିକି କେମିତି ପୁରେଇଲେ ଜରିରେ ପୁରା ସେଭ୍ରେ ସେ ଭର୍ତ୍ତି ହେଇଯିବ ଡେଡ଼୍ ବଡ଼ିଟା। ତ ଯେହେତୁ ସେମାନେ ସେଇଟା ନୂଆ ନୂଆ ସେଇଟା ଜାଣିନଥିଲେ, ସେମିତି ଟିକେ ପ୍ରୋବ୍ଲେମ୍ ହୁଏ।
କିଛି ଶିଖାନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ। ଏଇଟାକୁ ଏମିତି ଗଲେ ସେ ଏମିତି ପଶିଯିବ। ତ ଡେଡ଼୍ ବଡ଼ିଟା, ଗୋଟେ ଡେଡ଼୍ ବଡ଼ି ଅଛି, ତାକୁ ଆମେ ଜରିରେ କେମିତି ପୁରେଇବା, ତ ତାର ବି ସିଷ୍ଟମ୍ ଅଛି ଯେ ପୁରେଇବା କେମିତି। ତ ସେଇଟା ଟିକେ ଟିକେ ଶିଖିବାକୁ ପଡ଼େ। ନହେଲେ ଯେହେତୁ ତାଙ୍କର ଡର ନଥିଲା, ତ ସେମାନେ ବହୁତ ମାନେ ଇଜିରେ ସେମାନେ ଏଣ୍ଟ୍ରି କରିଥିଲେ, କାମ କରିପାରିଥିଲେ।
ଆଚ୍ଛା, କେତେବେଳେ ଯେତେବେଳେ ଆପଣଙ୍କର ଛୁଆମାନେ ବଡ଼ ହେଲେ, ଆପଣଙ୍କ ଲାଇଫ୍ ବଢ଼ିଲା, ସେତେବେଳେ ସାର୍ କେବେ କହିନାହାନ୍ତି ଯେ ନାଇଁ, ତୁ ଆଉ କରନି, ତୁ ତୋର ତୋ କାମରେ ରହ, ବ୍ୟସ୍ତ ରହ?
ନା, ସେମାନେ କରିନାହାନ୍ତି। କାହିଁକିନା ମୁଁ ଏବେ ପୁରା ଟ୍ରଷ୍ଟଟା ପୁରା ଡିପେଣ୍ଡ ମୋ ଉପରେ କରେ। କାହିଁକିନା ସାର୍ କ'ଣ ତାଙ୍କ ମୁଣ୍ଡରେ ଟେନସନ୍ ଥାଏ ବହୁତ, ଆମ୍ବୁଲାନ୍ସ କ'ଣ ହେବ, ଇଆଡ଼େ ଯିବ, ଘର କଥା ବୁଝିବେ, ଏସବୁ ଜିନିଷ। ତ ମୋତେ ଏଇଟା ଯେହେତୁ ଚଲେଇବାକୁ ପଡ଼ୁଛି, ସିଏ କେବେ ମାନେ ମୋ ବିନା ସେ କୌଣସି ଜିନିଷ କରିପାରିବେନି। ତ କେବେ ରେଷ୍ଟ ଯଦି କେବେ କହିବି ନାହିଁ ମୁଁ ଆଜି ଯିବିନି, ଯେ କହିବେ ଏଇଟା କ'ଣ ମୁଁ ଗୋଟେ କେଉଁଠି ଖେଳିବାକୁ ଥୋଡ଼ି ଯାଉଛି, ନୂଆ ଲୋକ କାହାକୁ ନେଇକି ଯିବି, କିଏ କରିପାରିବ ନ କରିପାରିବ। ଯେହେତୁ ଟ୍ରଷ୍ଟଟା ଆମ ଉପରେ ଡିପେଣ୍ଡ କରେ, ନୂଆ ପିଲାଟେ ନେଇକି ଯାଇଥିବି, ସିଏ ଏତେ ବାଟ ଚାଲି ପାରୁନଥିବ, ତ ସେଠି କ'ଣ କରିବି, ସେଠି ଆଉ କାହାକୁ ଡାକିବି? ତ ଯେତେବେଳେ ପର୍ଯ୍ୟନ୍ତ ମୁଁ କରିଛି, ସେତେବେଳେ ତାଙ୍କର ଗୋଟେ ସାହସ ଥାଏ କି ନାଇଁ, ମୋ ସ୍ତ୍ରୀ ଅଛି, ମୁଁ କରିପାରିବ। ବାହାର ଲୋକଙ୍କୁ ନେଇକି ଗଲେ ସିଏ ହାଲିଆ ହେଇଯାଉଥିବେ, ଯେ ତାଙ୍କୁ କିଛି କହିପାରୁନଥିବେ କି ଠିକ୍ ସେ କାମଟା ଜାଣିନଥିବେ, ଯଦି ଇରିଟେଟ୍ ହେବେ। କାରଣ ଏ ଜିନିଷଟା ବହୁତ ଇରିଟେସନ୍ ହୁଏ, ମାନେ ମତଲବ କି ଖରା ହେଉଥିବ, ଡେଡ଼୍ ବଡ଼ିର ବ୍ଲଡ଼ ଫ୍ଲଡ଼ ସବୁଆଡ଼େ ହାତ ଗୋଡ଼ ପଡ଼ୁଥିବ, ତ ମାଇଣ୍ଡଟା ଡିଷ୍ଟର୍ବ ହୁଏ। କିନ୍ତୁ ଟ୍ରେନ୍ ଆସିବ, ଜଲ୍ଦି ଜଲ୍ଦି ନେଇକି ପଳେଇବା, ଟ୍ରେନ୍ଟା ଆସିଯିବ। ଧର ଗୋଟେ ରାସ୍ତାରେ ଆମେ ଯାଉଛୁ, ଆମକୁ ରାସ୍ତାରେ ସେଫ୍ ଜିନିଷ ନାହିଁ, ତ ସେଠୁ ଆମକୁ ୱିଦାଉଟ୍ ଗୋଟେ ମିନିଟ୍ କି 5 ମିନିଟ୍ ଭିତରେ ସେ ରୋଡ଼ଟା ଆମକୁ କ୍ରସ୍ କରିବାର ଅଛି। ତ ଡେଡ଼୍ ବଡ଼ି ଧରିକି ରୋଡ଼ କ୍ରସ୍ କରିବା ତ ଏତେ ଇଜି ନୁହଁ, ପୁଣି that two ସେ ଯେଉଁ ଆମର ଟ୍ରେନ୍ ଟ୍ରାକ୍ରେ।
ଟ୍ରାକ୍ରେ, ହଁ।
କାରଣ ପ୍ଲେନ୍ ରୋଡ଼ ନୁହଁ ନା, ତାର ବାଜୁଥିବ, ଗୋଡ଼ିଟା ଖାଲି ବସିଥିବ, ପୁଣି ଉପରେ ଆମେ ଦୁଇଟା ଷ୍ଟ୍ରେଚର୍ ନେଇକି କେମିତି ଯିବୁ? ଆଉ ବହୁତ କଷ୍ଟ। ତ ସେଥିପାଇଁ ସେ ଟିକେ ନର୍ଭସ୍ ହେଇଯାଆନ୍ତି ଯଦି ମୁଁ ନଥିବି। ହଁ, ନୂଆ ପିଲାଙ୍କୁ ନେଇକି ଯିବା, ତ ସେଥିପାଇଁ ସେ କେବେ ମନା କରିନାହାନ୍ତି।
ମାନେ ଯୋଉ ଜୀବନ ସାଥୀ, ତାର ଗୋଟେ ପ୍ରକୃତ ମାନେ ସଂଜ୍ଞା ଆମେ ଆପଣଙ୍କ ପାଖରେ ପାଇବୁ, ଦୁହେଁ ଦୁହିଁଙ୍କ ପାଇଁ ସାଥୀ ଆପଣ।
ହଁ, ନିଶ୍ଚିତ ଭାବରେ। କାହିଁକିନା ଯେହେତୁ ସିଏ ମୋ ଠାରୁ ବି ବହୁତ କାମରେ ଏକ୍ସପର୍ଟ ପୁରା। ଯେମିତି ପାଣି ଭିତରକୁ ଯିବା, ମୁଁ ତ ପାଣି ଭିତରକୁ ଅଳ୍ପ ପାଣି ହେଲେ ପଶିବି, କାରଣ ମୋତେ ଯେହେତୁ ସୁଇମିଂ ଆସେନି। ବହୁତ ପାଣିରେ ଯେଉଁଗୁଡ଼ାକ ଏବେ ବନ୍ୟା ଟାଇମ୍ରେ ବହୁତ ଡେଡ଼୍ ବଡ଼ି ଆସିବେ ଭାସିକି, ଆଉ ସେ ଯେଉଁ ଭଉଁରୀ କାଟୁଥିବ, ପାଣିର ଭଉଁରୀ ଗୋଟେ କାଟେ, ତ ସେ ଟାଇମ୍ରେ ହଜବେଣ୍ଡ ଯାଆନ୍ତି। ତ ସେ କାମ ମୁଁ କରିବିନି। ତାଙ୍କର ମାନେ ଭଲ ଟ୍ୟାଲେଣ୍ଟ ହେଲାକୁ ମାନେ ଡେଡ଼୍ ବଡ଼ି ଗୋଟେ ଆଣିବାର ପରଫେକ୍ଟ ଲୋକ ହେଉଛନ୍ତି ମୋ ହଜବେଣ୍ଡ। ତାଙ୍କୁ ଯେତେ ପ୍ରଶଂସା କରିବ ଏଇଟା କମ୍ ହେବ, କାହିଁକିନା ସିଏ ଗୋଟେ ଏମିତି ଲୋକ ନା ତାଙ୍କ ପାଖରେ ଘୃଣା ଅଛି। ମୁଁ ତ ଅଲମୋଷ୍ଟ ଟାଇମ୍ ଟିକେ ହାଇଜିନିକ୍ ମେଣ୍ଟେନ୍ କରେ, ଯେହେତୁ ସିଚୁଏସନ୍ଟା ମୋର ସେମିତିରେ ପଢ଼ିଛି ମୁଁ। କିନ୍ତୁ ସିଏ କହିବେ ନାଇଁ ନାଇଁ, ଆଗ ଡେଡ଼୍ ବଡ଼ିଟା ଯାହା ହଉ, ପୋକ ଫୋକ ପଶୁ, ବ୍ଲଡ଼ ହଉ, ଯାହା ହଉ, ମୁଁ ଡେଡ଼୍ ବଡ଼ିଟାକୁ ଆଗ ନେଇକି ପଳେଇବି। କିନ୍ତୁ ମୁଁ ତାଙ୍କୁ ପ୍ରୋଟେକ୍ଟ କରୁଥିବି, ନାଇଁ ଏଠିକି କୁଦନି, ସେଠି ହେଲେ ସେମିତି ହେଇପାରିବ, ତୁମେ କାହିଁ ସେଥିରେ ହାତରେ ଘାଣ୍ଟିବ? ଆମେ ଜରିଟେ ଲଗେଇକି ତ ହାତ, ଯଦି ହାତଟା ପୁରା ପୋଚା ହେଇଯାଇଛି, ତ ସେଠି ବ୍ଲଡ଼ ଚାହୁଁଛନ୍ତି, ଆମେ ଗ୍ଲୋଭ୍ସ ପିନ୍ଧିକି ଗ୍ଲୋଭ୍ସ ଉପରେ ଗୋଟେ ଜରିଟେ ପକେଇବି ସେ ହାତଟାକୁ ଧରିପାରିବା। ଯେହେତୁ ହାତ ସ୍ଲିପ୍ କରୁଥିବ ନଥିବ, ତ ଆମେ ଡାଇରେକ୍ଟ ହାତ ୟୁଜ୍ କରିବା କିଛି ଦରକାର ନାହିଁ।
ସାର୍ କିନ୍ତୁ ସେଗୁଡ଼ା ସବୁ
ସିଏ କିନ୍ତୁ ସେଗୁଡ଼ାକ ମାନିବେନି। ଡେଡ଼୍ ବଡ଼ି ତ ଡେଡ଼୍ ବଡ଼ି ହେବ। ତାଙ୍କର ଗୋଟେ କଥା ନାହିଁ, ଭଗବାନଙ୍କର ଗୋଟେ ସେଇଟା ଗିଫ୍ଟ ନା କ'ଣ, ସେ ଡେଡ଼୍ ବଡ଼ିକି କେବେ ଘୃଣା କରନ୍ତିନି। ମତଲବ କି ମୁଁ ଯେମିତି କହିବି ନାଇଁ, ବ୍ଲଡ଼ଟା ଆମକୁ ଯେତେ ନ ପଡ଼ିବ ଆମ ଉପରେ ଭଲ, କି ପୋକଟା ଯଦି ଆମ ଉପରକୁ ନ ଚାଲି ଆସୁଛି ମେ ବି ବେଟର୍। ତ ସେଇଟା ତାଙ୍କର ସେ ଇସ୍ୟୁ ନାହିଁ। ସେ କୁଦିଦେବେ ବ୍ଲଡ଼କୁ, କୁଦିକି ସେ ଘାଣ୍ଟି ହେଉଥିବେ, ଯେମିତି କାଦୁଅରେ ଘାଣ୍ଟି ହେଉଛନ୍ତି ସେ ବ୍ଲଡ଼ ଉପରେ। ଗୋଟେ ଗୋଟେ ଡେଡ଼୍ ବଡ଼ି ଥିବ ଯେଉଁମାନେ ମର୍ଡ଼ର କେସ୍ ହେଇଥିବ, ଚାରିଆଡ଼େ ବ୍ଲଡ଼ ପଡ଼ିଥିବ। ତ ଆମେ ଦେଖିବା ଆମର ବ୍ଲଡ଼ ପରେ ବି ଗୋଟେ ହ୍ୱାଇଟ୍ ଅଂଶ ବ୍ଲଡ଼ରୁ ବାହାରେ। ଯଦି ମୁଣ୍ଡ ହେଇଥିବ, ମୁଣ୍ଡର ଦହିଟା ଧୀରେ ଧୀରେ ପଡ଼ିକି ଚାରିଆଡ଼େ ଜମା ହେଇଥିବ, ସେଇଟା ପୁରା କାଦୁଅ ଭଳିଆ ହେଇଥିବ। ତ ଆମକୁ କ'ଣ ଦରକାର ନିହାତି ସେଇଟା କୁଦିବା? ଆମେ ବି ମେଣ୍ଟେନ୍ କରିପାରିବା। କିନ୍ତୁ ମୋ ହଜବେଣ୍ଡ ସିଏ କହିବେ କୁଦିକି ଆଗ ମୋତେ ଡେଡ଼୍ ବଡ଼ିଟା ପ୍ୟାକିଂ କରିବାର ଅଛି।
ସେ ଜିନିଷ ସେ କେବେ ସେ ମାନିବେନି। ତ ମୋତେ ସେ ଜିନିଷରେ ପ୍ରୋଟେକ୍ଟ କରିଲି ବୋଲି ଆଜି ପର୍ଯ୍ୟନ୍ତ ବ୍ୟାକ୍ କରିନି। ଆଜି ପର୍ଯ୍ୟନ୍ତ ବି ପ୍ରୋଟେକ୍ଟ ତାଙ୍କୁ କରୁଛି କି ଯେ ଆଉ ଯେଉଁମାନେ ବି ଷ୍ଟାଫ୍ ଥିବେ, ସେମାନେ ବି, ମାନେ ସ୍ମିତା ବି ଗୋଟେ ଲୋକ ପିଲା ଅଛନ୍ତି, ସେ ସ୍ମିତା ମହାନ୍ତି ବୋଲି, ସିଏ ବି ମାନେ ମୋ ହଜବେଣ୍ଡଙ୍କ ଭଳିଆ ସିଏ ଡେଡ଼୍ ବଡ଼ି, ମାନେ ତାଙ୍କର ବି କିଛି ବାଛ ବିଚାର ନାହିଁ। ସିଏ ବି ପୁରା ଡେଡ଼୍ ବଡ଼ିକି ପୁରା ପୁରା ଯେମିତି ଗୋଟେ ଛୋଟ ଛୁଆ କାନ୍ଦିଲା ଭଳିଆ କାନ୍ଦିଦେବେ ଏମିତି ପ୍ୟାକିଂ କରିକି, ଯେଉଁ ଜିନିଷଟା ମୋ ଦ୍ୱାରା ହୁଏ ନା। ମୁଁ ଟିକେ ହାଇଜିନ୍ ମେଣ୍ଟେନ୍ କରିବାକୁ ଭଲ ପାଏ, କରିବି କାମ, କିନ୍ତୁ ହାଇଜେନିକ୍ ଉପରେ ହିଁ କରେ। ଯେତିକି ପାରେ ସେତିକି ହାଇଜେନିକ୍ ମେଣ୍ଟେନ୍ କରେ। କିନ୍ତୁ ସେମାନେ କରନ୍ତିନି। ସେମାନେ କହନ୍ତି, ଆମେ ଆସିଛୁ ମାନେ କାମ କରିଦେଇକି ପଳେଇବୁ।
ଏଇ ଯେଉଁ 7-8 ବର୍ଷର ଯାତ୍ରା ଭିତରେ ନିଜ ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଆସିଛି?
ମୁଁ ତ ଟୋଟାଲ୍ ଚେଞ୍ଜ ହେଇଯାଇଛି। ମତଲବ କି ପରିବର୍ତ୍ତନ ମାନେ କି ଦେଖନ୍ତୁ, ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରିବା ଆଜ୍ ଏ ଓମେନ୍ କି ଯେତେବେଳେ ମୋର ସାଲେରୀ ଥିଲା, ହଁ, ଯେତେବେଳେ ମୁଁ କାମ କରୁଥିଲି, ତ I have a car କରିବା, କାର୍ ନେଇକି ମାନେ କେଉଁଠି ଗୋଟେ ଖାଇବାକୁ ଯିବା କିମ୍ବା ନିଜକୁ ମେଣ୍ଟେନ୍ କରିବା, ପାର୍ଲର ଯିବା କି ଗୋଟେ ଫଙ୍କସନ୍ ହେଲେ 3 ଦିନ ପୂର୍ବରୁ ତାକୁ ମେହେନ୍ଦି ଫେହେନ୍ଦି କରି, ହାତ ଫାତ ଗୋଡ଼ ଚୁଟି ଗୁଡ଼ା ସାଇଜ୍ ଫାଇଜ୍ କରି, ତାଙ୍କର ତାର ଯେଉଁ ଗୋଟେ ଝିଅ ପିଲାର ଯେଉଁ ବି ସଜବାଜଟା ଥାଏ, ଆଉ ସେଇଟା ମୋତେ ବହୁତ ପସନ୍ଦ। ତ ଆଜିକାର ଏ ଲାଇଫ୍ ଡେଟ୍ରେ ସେଇ ଜିନିଷଟା ମୋର ଆଉ ନାହିଁ। କାହିଁକିନା ମୁଁ ପାର୍ଲର ଯିବି ଯଦି, ବେକାର ମୁଁ ଭାବୁଥିବି ଯେ କାହିଁ ବେକାର ମୁଁ ମସାଜ କରିବି। ସେ ପାର୍ଲର ବାଲାକୁ ବି ମୁଁ କହିବି, ତୁମେ ଯାହା ମନ ଶାନ୍ତି ପାଇଁ ଗୋଟେ କରିକି ଛାଡ଼ିଦିଅ। କାହିଁକିନା ମୋତେ ତ ପୁଣି ସେଠିକି ପୁଣି ମଶାଣିକି ଯିବାକୁ ଅଛି, ପୁଣି ତ ସେଇ ଖରାରେ କାମ କରିବି, ପୁଣି ତ ସେଇ ଡେଡ଼୍ ବଡ଼ି ଧରିବି, କ'ଣ ଦରକାର ଏତେ? କିନ୍ତୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ, ହଁ, ମୁଁ ପାର୍ଲର ଯାଇଛି, ସେଇ ହିସାବରେ ଯାଏ। ତ ସେକେଣ୍ଡ ଜିନିଷ ହେଲା ନନଭେଜ୍ ଟୋଟାଲ୍ ମୋର ବନ୍ଦ ହେଇଯାଇଛି ଏଇ କାମ କରି କରି। ତ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ, ନିଜକୁ ମାନେ ମେଣ୍ଟେନ୍ କରିବା ନାହିଁ। ଆଜି ବି ଆଜିକା ଡେଟ୍ରେ ପୁରା ହେଲ୍ ଟୁ ହେଭେନ୍ର ଚେଞ୍ଜ ହେଇଯାଇଛି। କାହିଁକିନା ଏବେ ବି ଆପଣ ଯଦି କେଉଁଠି ଯିବେ, ମୁଁ ଗୋଟେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ବି ଯାଇପାରିବି। କାହିଁକିନା ମୋତେ ଲାଗେନି କି ଯେ ମୁଁ ଗୋଟେ ସଜବାଜ ହେଇକି କେଉଁଠିକି ଯିବି, ମୋତେ ଭଲ ଲାଗିବ। କ'ଣ ଦରକାର, ସେଇଟା ମାଇଣ୍ଡରେ ହିଁ ଆସେନି। ମୋତେ ସବୁବେଳେ ଲୋକ ସେଇ ଦୃଷ୍ଟିରେ ଦେଖନ୍ତି, ଗୋଟେ ମାସ୍କ, ଗୋଟେ କିଟ୍ ଆଉ ସେ ଚୁଟି ଏମିତି ଖୋସା ହେଇଥିବ, ତାପରେ ଆମ୍ବୁଲାନ୍ସ ନେଇକି ମୁଁ ମୋର ଯାଉଥିବି କି ଡେଡ଼୍ ବଡ଼ିରେ ତ ଅଲମୋଷ୍ଟ ଲୋକ 24 ଘଣ୍ଟା ଦେଖୁଛନ୍ତି। ପୁଣି ସେଠି ଯଦି ଆଉ ଗୋଟେ କେଉଁଠିକି ଯିବି, କାହିଁ ବେକାର ଗୋଟେ ପେଣ୍ଟିଂ ହେଇକି ସଜବାଜ ହେଇକି ୱେଷ୍ଟ କରିକି ପାଉଡ଼ର କ୍ରିମ୍ ଯିବି, ଚାଲ ସେମିତି ଯାଇକି ପଳେଇ ଆସିବି। ତ ଆଜିକି ଏ ଜିନିଷ ସିଚୁଏସନ୍ ମୋର ଚେଞ୍ଜ ହେଇଗଲାଣି।
ଏଇ ପୁରା ମାନେ ମନରୁ ପୁରା ପଳେଇଲାଣି ସେ ଜିନିଷ ସବୁ।
ପୁରା ଚେଞ୍ଜ।
ବହୁତ ବଢ଼ିଆ। ସୋସାଇଟିର ଅନେକ ଷ୍ଟେରିଓଟାଇପ୍ ଅଛି, ଯୋଉଟା କି ଆମକୁ ଝିଅମାନଙ୍କୁ ଭିତରେ ବାନ୍ଧି ରଖିବା ପାଇଁ ବାଧ୍ୟ କରେ। ଆମେ ଯଦି ଘରକୁ ସଂସ୍କାର ମାନେ ଆମର ସମାଜକୁ ଯଦି ଆମେ ଦେଖୁଛେ, ତ କୋଉଠି ନା କୋଉଠି ଆମେ ଆଗକୁ ଯାଇପାରୁନା। ତ ଯେଉଁମାନେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟେରିଓଟାଇପ୍କୁ ଓଭରକମ୍ କରିକି ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ସୋସିଆଲ ସର୍ଭିସ୍ ଯେଉଁମାନେ କରୁଛନ୍ତି, ତ କିଛି ନାହିଁ, ଆପଣ ଖୁସିରେ କରିପାରିବେ। କିନ୍ତୁ ଆଜିକାଲି ଦେଖନ୍ତୁ, ଯେଉଁ ଚାରିଆଡ଼େ ସବୁ ହେଉଛି ଯେ ଫ୍ରଡ଼୍ କରିବା ହେଉ କିମ୍ବା ଆମର କେତିକି ଦିଅନ୍ତୁ ଆମେ କରିବୁ, ନହେଲେ ନାହିଁ କରିବୁନି। ତ ସମାଜର ତ ଝିଅ ପିଲାଙ୍କର ଉପରେ ତ ସବୁବେଳେ ଗୋଟେ ଥାଏ କି ଯେ ତୁମେ ଭଲ କାମ କଲେ ବି ବ୍ଲେମ୍ ହେବ, ଖରାପ କାମ କଲେ ବି ତୁମେ ବ୍ଲେମ୍ ହେବ। ତୁମେ ମାନେ ନାରୀର ଗୋଟେ ଲାଇଫ୍ ଅଛି, ସେ କୌଣସି କାମରେ ସାଟିସ୍ଫାକ୍ସନ୍ ମାନେ ସମାଜ ତାକୁ ଦିଏନି। ତୁମେ ଗୋଟେ ଭଲ କାମ କର, ସେ କ'ଣ ବହୁତ କମ୍ ଲୋକ ଥାଆନ୍ତି କି ଯାହା ଗୋଟେ ଭଲ କାମ କରୁଛି ତ ତାକୁ ପ୍ରଶଂସା କରିବେ। ଯଦି ବି ଖରାପ କାମ କରୁନଥିବ ବି, ହଁ, ସିଏ କ'ଣ କରିବ କହୁଛି, କ'ଣ ଗୋଟେ ଥିବ ନା। ତ କିଛି ନାହିଁ, ତୁମେ ତୁମର ମୁଁ କହିବା କୌଣସି ଜିନିଷକୁ ଆଭଏଡ଼ ସବୁ ଜିନିଷକୁ କରିବା ଦରକାର। ଆମର ଯେମିତି କହିଲି କି ନିନ୍ଦା ହେଉ କିମ୍ବା ପ୍ରଶଂସା ହେଉ, ସେଥିରେ ଆମେ ଭାଙ୍ଗିଯିବା କଥା ନୁହଁ। ତମେ ଭାବ, ତୁମକୁ ଯେମିତି ନିନ୍ଦାଟା ତୁମ ପାଇଁ ମିଛ, ପ୍ରଶଂସାଟା ବି ତୁମ ପାଇଁ ମିଛ। ସେଥିରେ ଗୋଟେ ସ୍ୱର୍ଗ ସୁଖ ଲାଭ କରିବା, ନିଜକୁ ଗର୍ବ ଅନୁଭବର କିଛି ଫିଲ୍ ନାହିଁ, କିଛି ନାହିଁ ଗୋଟେ ସେମିତି। ତ ସେଇ ହିସାବରେ ନିଜେ ନିଜର କର୍ମ କର, ଯେତିକି କରିପାରିବ ବାକି ସେତିକି କର। ମୁଁ ଯେତିକି କରିପାରୁଛି ସେତିକି ଯେମିତି କରୁଛି। ମୋତେ କାହାକୁ ସୋ ଅଫ୍ କରିବାର ନାହିଁ। ମୁଁ ଗୋଟେ ମୁଣ୍ଡଟେ ହାତରେ ଧରିଲି, ଗୋଟେ କଟା ମୁଣ୍ଡଟେ ସବୁବେଳେ ହାତରେ ଥାଏ ମୋର, କଟା ମୁଣ୍ଡ, କଟା ହାତ, ଇଏ ସବୁ ମୋତେ କରିବାକୁ ପଡ଼ିବ ସେ ଜିନିଷଟା। ମୁଁ ସୋବାଜି କରୁନି, ବାକି ମୁଁ ଦେଖେଇ ପାରୁନି, ମାନେ କାହାକୁ ବି ଦେଖେଇ ପାରୁନି ଏମିତି ନା ଫେସବୁକ୍ରେ, ୟୁଟ୍ୟୁବ୍ରେ ଅପଲୋଡ଼ କରିପାରୁନି, କିନ୍ତୁ ମୋତେ ସେ ଜିନିଷ କରିବାକୁ ପଡ଼ୁଛି। ଯଦି ତୁମେ ଭଲ କହୁଛ ଦେନ୍ ଓକେ, ଖରାପ କହୁଛ ଦେନ୍ ଓକେ, କିନ୍ତୁ କଷ୍ଟଟା ମୁଁ ଫିଲ୍ କରୁଛି, ମୋତେ ଶାନ୍ତି ଲାଗୁଛି। ମୁଁ କରିବି ଗୋଟେ ଗୋଟେ ଡେଡ଼୍ ବଡ଼ି ନଥାନ୍ତି କେହି, ଯେତେ କେତେ ପ୍ରାଉଡ଼୍ ଫିଲ୍ ହୁଏ ଯେ ତାର ସବୁ ଟୋଟାଲ୍ ତୁମେ କାମ କରିକି ତାକୁ ଅସ୍ଥି ନେଇକି ବିସର୍ଜନ କରିବ। ତ ସେମିତି କାମ କରିବା କଥା, ନିଜ ସେଲ୍ଫିସ୍ ମାନେ ସୋ ଅଫ୍ ନ କରିକି, ଯେତେ ସୋ ଅଫ୍ ତୁମେ କମ୍ କରିବ ସେତେ ମେ ବି ବେଟର୍।
ବେଟର୍। କିନ୍ତୁ ଯଦି ଇଚ୍ଛା ଅଛି ତ ନିନ୍ଦା ପ୍ରଶଂସା ଏଗୁଡ଼ା ସବୁ ପଛରେ।
ପଛରେ ନିଜ ଦେଖନ୍ତୁ, ଆପଣ ଯେଉଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଲୋକମାନେ ସେଇ ହିସାବରେ ନିଜକୁ ମେଣ୍ଟେନ୍ କରୁନାହାନ୍ତି। ଆପଣ ଦେଖିବେ ସୋସିଆଲ ମିଡ଼ିଆ ହଉ, ଯାହା ବି ହଉ, ନିଜର ପ୍ରଶଂସା ପାଇବା ପାଇଁ ଯେଉଁ ଭଳିଆ ନାରୀମାନେ ହଉ, ଝିଅ ପିଲାମାନେ ଯେଉଁ ଭଳିଆ ତାଙ୍କର ଲିମିଟ୍ କ୍ରସ୍ କରୁଛନ୍ତି, ତ ସେଇଟା ସେମାନଙ୍କର ନିଜର ମେଣ୍ଟାଲିଟି, ସେମାନେ କ'ଣ କରୁଛନ୍ତି ସେଇଟା ତ ମାନେ କହିଲେ ତ ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ଫିର୍ ବି ଆମର ଗୋଟେ ମାଇଣ୍ଡରେ ରହିବା କଥା କି ଯଦି ମୁଁ ଏଇ ଜିନିଷଟା କରିବି, ମୋତେ କାମ କରିବାର ଅଛି, ମୁଁ ପାଠ ପଢ଼ିକି କାମ କରିପାରିବି, ମୋତେ ନିଜକୁ ଭଲରେ ମେଣ୍ଟେନ୍ କରିବାର ଅଛି, ମୁଁ ଭଲ ପାଠ ପଢ଼ିବି, ଭଲ ଜବ୍ କରିବି, କିଛି ତ ମୁଁ ନିଜ ଉପରେ କରିପାରିବି। କାହିଁକିନା ମୋତେ କମ୍ପ୍ରମାଇଜ୍ କେଉଁଠି କରିବାର ନାହିଁ। ପାଠ ପଢ଼ିଲେ ବି ମୁଁ ନିଜକୁ ଭଲ ପାଠ ପଢ଼ିଲି, ଭଲ ସାଲେରୀ ପାଇଲି, ଭଲ କଲି, ମୋତେ ଏସବୁ ଜିନିଷ କରିବାର ନାହିଁ। ଯେଉଁମାନେ ବି କରୁଛନ୍ତି, ବାପା ମା ତାଙ୍କର ଭିଡ଼ିଓ ଦେଖୁଛନ୍ତି। ମୋର ମାନେ ସବୁବେଳେ ମାଇଣ୍ଡରେ ଆସେ, ଏଇ ଯେଉଁ ଭିଡ଼ିଓ କରିକି ଲାଭ କ'ଣ? ଯଦି ବି ପଇସା ବି ଇନକମ୍ କରୁଛ, ଲାଇକ୍ କେତେ ବ୍ୟାଡ଼୍ କମେଣ୍ଟ ସବୁ ଆସୁଛି, ଯାହା ବି ସେମାନେ କରୁଛନ୍ତି ବୋଲି ପାରୁଛନ୍ତି। ଆପଣ ଦେଖିଥିବେ, ଯେଉଁମାନେ ବି ଶାଢ଼ୀ ପିନ୍ଧିକି ନର୍ମାଲ୍ ବି ଡ୍ୟାନ୍ସ କରୁଥିବେ କ'ଣ, ତାଙ୍କର ବି ଲୋକ କମେଣ୍ଟ ଦେଉଛନ୍ତି।
କମେଣ୍ଟ ଦେଉଛନ୍ତି, ହଁ।
କିନ୍ତୁ ସେଥିପାଇଁ କହିଲା, ନାରୀମାନଙ୍କର କୌଣସି ଜିନିଷରେ କିଛି ଗୋଟେ ସେଭ୍ ନାହିଁ କି ଯେ ନାଇଁ, ଭଲ କାମ କଲେ ଭଲ ହେବ, ଖରାପ। ଲୋକ ତ କମେଣ୍ଟ ତାଙ୍କର ଇଚ୍ଛା, ସିଏ ତାଙ୍କର ଦେବେ। କେବଳ କେତେ ଜଣ ଲୋକଙ୍କ, ନାରୀମାନଙ୍କ ପାଇଁ ସୋସାଇଟିଟା ଖରାପ ହେଇଯାଉଛି, ନହେଲେ ସମସ୍ତେ ତ ଖରାପ ନାହାନ୍ତି ସମାଜରେ। କିନ୍ତୁ କମେଣ୍ଟ ତ ସମସ୍ତେ ଶୁଣୁଛନ୍ତି।
ଶୁଣୁଛନ୍ତି।
ତମେ ଦେଖ, ସେ ଯେଉଁ ଗୋଟେ ଟାଇପ୍ର ସେମାନେ ଭଲ କମେଣ୍ଟ ଦେଇଥିବେ, ଖରାପ କମେଣ୍ଟ ଦେଇଥିବେ, ଆଉ ଦୁଇଟା ଭିଡ଼ିଓ ଦେଲା ବେଳକୁ ସେମାନେ ଭଲ କମେଣ୍ଟ ଦେଇଦେଇଥିବେ। ତ ଆମକୁ ସେଥିରେ କ'ଣ କରିବାର ଅଛି? ତ ଆମେ ଯଦି ପୁରା ୱିଦାଉଟ୍ ସେଲ୍ଫିସ୍ କିଛି କାମ କରିବା, ତ ଆମକୁ ଇମ୍ପ୍ରେସ୍ ଭଗବାନଙ୍କୁ କରିବାର ଅଛି, ଯେହେତୁ କର୍ମଫଳ ସିଏ ଦେଉଛନ୍ତି। ଲୋକମାନଙ୍କର କ'ଣ ଅଛି? ମୋତେ କାମ କରିବାର ଅଛି, ମୁଁ କରୁଛି। ଯଦି ମୁଁ ଆଜି ଗୋଟେ କାହାର ହେଲ୍ପ କଲି, ମୋ ଫଳଟା ସେଠି ସେଭ୍ ହେଇକି ରହିଲା ଆଉ ସେଇଟା ରିଟର୍ଣ୍ଣ ମୋ ପାଖକୁ ଆସିବ। ଆପଣ କହିବେ, ନାଇଁ ନାଇଁ, ତୁ ଭଲ କାମ କଲୁନି, ମୋତେ ସେଥିରୁ କ'ଣଟା ମିଳିବ? କିଛି ତ ମିଳିବନି। ମୁଁ ଆପଣଙ୍କୁ କାହିଁକି ଇମ୍ପ୍ରେସ୍ କରିବି? ଇମ୍ପ୍ରେସ୍ କରିବାର ଅଛି ତାଙ୍କୁ କରିବା କଥା, ସମସ୍ତେ କରିବା କଥା ତାଙ୍କୁ।
ବହୁତ ବଢ଼ିଆ। ଯଦି ଇମ୍ପ୍ରେସ୍ କରିବାର ଅଛି ଭଗବାନ କରନ୍ତୁ, ଯଦି ସାଟିସ୍ଫାଏ କରିବାର ଅଛି ନିଜ ଆତ୍ମାକୁ ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର କଥା ଶୁଣିଲେ ଏବଂ ବହୁତ କଥା ସକିଂ ଲାଗିଲା, ମାନେ ବିଶ୍ୱାସ କରି ହେଉନି ଯେ ଜଣେ ନାରୀ ସେ ଏଇସବୁ କାମ କରୁଥିବେ ବୋଲି।
ଆତ୍ମାକୁ କରନ୍ତୁ, ସିଓର।
ବହୁତ ମଜା ଲାଗିଲା ଆପଣଙ୍କ ସହିତ କଥା ହେଇକି। ଲାଷ୍ଟରେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ କରିବା, ରେଡ଼ି ତ? ଆପଣଙ୍କୁ ଦୁଇଟା ଅପସନ୍ ଦେବି, ତା ଭିତରୁ ଆପଣ ଗୋଟିଏ ଅପସନ୍ ଚୁଜ୍ କରିବେ। ଫ୍ୟାମିଲି ନା social service?
Social service.
Social service. Respect ନା ରେକଗ୍ନାଇଜେସନ୍?
ରେସ୍ପେକ୍ଟ।
ରେସ୍ପେକ୍ଟ। ସମାଜର ପ୍ରଥା ନା ଅନ୍ତର ଆତ୍ମାକୁ ଶାନ୍ତି?
ଓବିୟସଲି ଅନ୍ତର ଆତ୍ମାକୁ ଶାନ୍ତି।
କମ୍ଫର୍ଟ ଜୋନ୍ ନା challenge zone?
Challenge zone.
Challenge zone. ସାହସ ନା ଅନୁକମ୍ପା?
ସାହସ।
ସାହସ। ବା, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି, ପଡ଼କାଷ୍ଟ କରି, କାହିଁକିନା ଜଣେ ଯେଉଁ ସାହସୀ ନାରୀ, ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟର କଥା କୁହାଯାଉଛି, ସେଇଠି ହିଁ ଆମେ ଆପଣଙ୍କୁ ପାଇଛୁ। ଆପଣଙ୍କ ସହିତ ଯେଉଁ ଗୋଟେ କୁପ୍ରଥା ଜଡ଼ି ହେଇକି ରହିଛି ଆମ ସମାଜ ସହିତ, ସେ ଜିନିଷକୁ ଆପଣ ଓଭରକମ୍ କରିଛନ୍ତି। ଆପଣ ନିଜର ଭୟ, ଡର ତାକୁ ପଛରେ ପକାଇ କାମ କରୁଛନ୍ତି ଏବଂ ସୋସିଆଲ ସର୍ଭିସ୍ କରୁଛନ୍ତି। ତା ସହିତ ଘୃଣାକୁ ମଧ୍ୟ ଆପଣ କେଉଁଠି ଫୋପାଡ଼ି ଦେଇଛନ୍ତି, ସେ ଆପଣଙ୍କ ଜୀବନରୁ ବହୁ ଉର୍ଦ୍ଧ୍ୱକୁ ପଳାଇ ଯାଇଛି। ଆପଣଙ୍କ ସହିତ କଥା ହେଇକି ମୁଁ ମଧ୍ୟ ବହୁତ କିଛି କଥା ଶିଖିଲି। Thank you very much ଆମକୁ ଟାଇମ୍ ଦେଇଥିବାରୁ।
Thank you, ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶବର ରାଣୀ ମଧୁସ୍ମିତା ପୃଷ୍ଟି। ଅନେକ ଥର ତାଙ୍କ କଥା ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖିଥିବେ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ ମଧ୍ୟ ପଢ଼ିଥିବେ, କିନ୍ତୁ ଆଜି ତାଙ୍କ ବିଷୟରେ ଆମେ ଆଉ କିଛି ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲୁ। କେତେ ସଂଘର୍ଷମୟ ତାଙ୍କ ଜୀବନ, ଜୀବନରେ ଆଉ ତାଙ୍କର ବୋଲି କିଛି ନାହିଁ, ସବୁ ସେ ଅନ୍ୟମାନଙ୍କ ପାଇଁ ଡେଡିକେଟ୍ କରିଦେଇଛନ୍ତି। ଏବଂ ଯଦି ଆପଣଙ୍କର ମଧ୍ୟ କେତେବେଳେ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ତାହେଲେ ପ୍ରଦୀପ ସେବା ଟ୍ରଷ୍ଟକୁ ମଧ୍ୟ ଆପଣ ସେଥିପାଇଁ ଶବ ଉଦ୍ଧାର କରିବା ପାଇଁ ବା ଶେଷ କୃତ୍ୟ ସମ୍ପନ୍ନ କରିବା ପାଇଁ ଆପଣ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରିବେ। ଆଶା କରିବୁ ଆଜିର ପଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି, ଧନ୍ୟବାଦ।